Hello everyone, welcome back to Odisha Prep. So ଏଇଟା ଆମର ୱିକଲି କରେଣ୍ଟ ଆଫେୟାର୍ସ ସିରିଜ୍, ଯେଉଁଥିରେ ଆମେ ଫୋର୍ଥ ୱିକ୍ ଫେବୃଆରୀ 2025ର ଯାହା ବି ନ୍ୟୁଜ୍ ବନିଥିଲା, ଚାହେ ସେଇଟା ତୁମ ନ୍ୟାସନାଲ୍ ହଉ କିମ୍ବା ଇଣ୍ଟରନ୍ୟାସନାଲ୍ ହଉ କିମ୍ବା ଷ୍ଟେଟ୍ ବେସିସ୍ରେ ଆମେ ଯଦି ଦେଖିବା, ଯେଉଁ ନ୍ୟୁଜ୍ ବି ବନିଥିଲା ସେଇଟାକୁ ଆମେ କଭର୍ କରିବା। ପ୍ରିଭିୟସ୍ ୱିକ୍ର ଭିଡ଼ିଓରେ ତୁମେମାନେ ରେସ୍ପନ୍ସ କରିଥିଲ ମୋତେ ଆନ୍ସର୍ ଦେଇକି, ଯେଉଁ ଆନ୍ସର୍ ଗୁଡ଼ାକ ମୁଁ ତୁମକୁ ପଚାରିଥିଲି। So thank you for that. And ଏମିତି ହିଁ ଆମେ ପାର୍ଟିସିପେଟିଭ୍ ୱେରେ ପଢ଼ିଲେ ଆମର ଏକ୍ଜାମ୍ ପାଇଁ ଆମକୁ ବହୁତ ଭଲରେ ମନେ ରହିଯିବ ଆଣ୍ଡ ଆମ ଏକ୍ଜାମ୍ରେ ଆମକୁ ମାର୍କ ବି ଦେବ। ସୋ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପର୍ଟିକୁଲାରଲି ଏ ଯେଉଁ ୱିକ୍ ଅଛି, ସେ ୱିକ୍ରେ କ'ଣ କ'ଣ current affairs, places in news ଆମେ ଜାଣିଛେ। ଆମେ ପ୍ଲେସ୍ ଇନ୍ ନ୍ୟୁଜ୍ ଯେଉଁଟା ଅଛି ସେଇଟା ପଢ଼େ ଜୋଗ୍ରାଫି ପର୍ସପେକ୍ଟିଭ୍ ଭ୍ୟୁରୁ, ପଲିଟି ପଢ଼େ, ଇକୋନୋମିକ୍ ପଢ଼େ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପଢ଼େ, ଠିକ୍ ଅଛି। ସୋ ଏଥିପାଇଁ ତୁମକୁ ପର୍ଟିକୁଲାରଲି ନୋଟ୍ ବନେଇବାକୁ ପଡ଼ିବନି, ରାଇଟ୍? ତୁମେମାନେ କ'ଣ କରିପାରିବ, ଓଡ଼ିଶା ପ୍ରେପ୍ର ଯେଉଁ ଆପ୍ ଅଛି ତାକୁ ଆମେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବା। ସେଥିରୁ ୱିକଲି କରେଣ୍ଟ ଆଫେୟାର୍ସ ଯେଉଁ ସିରିଜ୍ ଅଛି ସେଥିରୁ ତୁମେମାନେ PDF download କରିପାରିବ ଆଣ୍ଡ ସେ PDFରୁ ତୁମେ ରିଭାଇଜ୍ କରିପାରିବ, ଠିକ୍ ଅଛି। ଆଣ୍ଡ ଫର୍ଦର ମୋର୍, ତୁମର ଏକ୍ଜାମ୍କୁ ଆମେ ଇଜି କରିବା ପାଇଁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଠିକ୍ ଅଛି, ତ ଟେଲିଗ୍ରାମ ଚ୍ୟାନେଲ୍ରେ ଆମେ ଏଇ ୱିକ୍ର ଯାହା ବି କରେଣ୍ଟ ଆଫେୟାର୍ସ ଅଛି ତାକୁ କୁଇଜ୍ ଫର୍ମାଟ୍ରେ, ଠିକ୍ ଅଛି, ତାକୁ ପକାଉଛୁ, ସୋ that ତୁମକୁ ଲାଗିବ କି ତୁମେ ବସିକି ଏକ୍ଜାମ୍ ଦେଉଛ। ତୁମେ ଯାହା ପଢ଼ିଛ, ତୁମର କେତେ ରିଟେନ୍ କରିଛ ତୁମ ମେମୋରିରେ, ସେଇଟା ତୁମର ସେଇଠି ଟେଷ୍ଟ ହେଇଯିବ। ସୋ ମେକ୍ ସିଓର କି ତୁମେମାନେ ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିବ, ଠିକ୍ ଅଛି। 4000 ଏବଭ୍ ଆମର କ'ଣ ଅଛନ୍ତି ସେଠି ଷ୍ଟୁଡେଣ୍ଟସ୍ ଅଛନ୍ତି ଆଣ୍ଡ ସେଇଟା ଗୋଟେ ଓପନ୍ ଗ୍ରୁପ୍, ସେଠି ତୁମେମାନେ ଡିସ୍କସନ୍ କରିପାରିବ exam related things also. So start କରିବା ଆମର ଭିଡ଼ିଓ। ଫାର୍ଷ୍ଟ ହେଲା places in news. Where was the 32nd session of Indian Art History Congress was held? ଠିକ୍ ଅଛି, କ୍ୱେଶ୍ଚିନ୍ ଆଜ୍ it is ତୁମକୁ କ'ଣ ଦେଖିବାକୁ ମିଳିବ, ଏକ୍ଜାମ୍ରେ ଦେଖିବାକୁ ମିଳିବ। ଆଣ୍ଡ ଆର ଆନ୍ସର୍ ହେଲା କ'ଣ? That is Noida. Noida କେଉଁଠି ଅଛି? ଉତ୍ତରପ୍ରଦେଶ, ରାଇଟ୍? ତ ତୁମକୁ କେଉଁଠି 32nd session for Indian Art History Congress କେଉଁଠି ଦେଖିବାକୁ ମିଳିଥିଲା? ସେଇଟା ନୋଇଡ଼ାରେ ଆମକୁ ଦେଖିବାକୁ ମିଳିଥିଲା। ଆର ଥିମ୍ ଗୋଟେ ଥିଲା, ଆମେ ଜାଣିଛେ ଯେତକ ବି ଆମର କ'ଣ ଅଛି, ଡେଜ୍ ଅଛି, ଠିକ୍ ଅଛି, କିମ୍ବା ଇଭେଣ୍ଟ ଅଛି। ତ ଏମାନଙ୍କର ଫାର୍ଷ୍ଟ ଜିନିଷ ହେଲା ଡେର ତ ତୁମକୁ ପଚାରିବ, ପର୍ଟିକୁଲାରଲି ଡେଟ୍ ଉପରେ କ୍ୱେଶ୍ଚିନ୍ ପଚାରିବ, କେଉଁ ଡେଟ୍ରେ ସେ ଦିନଟା ପଡ଼ିଥିଲା, ଆଣ୍ଡ ଇଭେଣ୍ଟରେ ତୁମକୁ ପ୍ଲେସ୍ ପଚାରିବ। ତାକୁ ଛାଡ଼ିକି ଆଉ ଗୋଟେ ଜିନିଷ ବି ତୁମକୁ ଏକ୍ଜାମ୍ରେ ପଚାରେ, that is your theme, କି ଏଇ ଯେଉଁ ଇଭେଣ୍ଟ ହେଇଥିଲା ତାର ଥିମ୍ କ'ଣ ଥିଲା, ତାର ମୋଟୋ କ'ଣ ଥିଲା। ପର୍ଟିକୁଲାରଲି ଆମର ଏଇ ଯେଉଁ ଦେଖୁଛ ଇଣ୍ଡିଆନ୍ ଆର୍ଟ ହିଷ୍ଟ୍ରି କଂଗ୍ରେସ ଯେଉଁଟା ହେଇଥିଲା ନୋଇଡ଼ାରେ, ତାର ଥିମ୍ କ'ଣ ଥିଲା ନା rendering Indian epic in art and culture, focusing on Mahabharata and Ramayana. So if I am not wrong, Mahabharata was written by Vedavyas, right? And Ramayana was written by Valmiki. Valmiki Ramayana ଆମେ ଛୋଟବେଳୁ ପଢ଼ିଛେ ନା ନାହିଁ? ତ ଏଇଟା ବି ବେଳେବେଳେ କୋଶ୍ଚିନ୍ରେ ତୁମକୁ ପଚାରି ଦିଏ କେଉଁଠି ନା SSC ଏକ୍ଜାମିନେସନରେ you have seen this question asked, right? ତ ଆର ଥିମ୍ଟା ମନେ ରଖିବ, rendering India's epic in art and culture. Then next question ଆମର ବନିଛି କ'ଣ? Kilauea volcano is located in which country? ଦେଖ, ଯେତେବେଳେ ଭଲକାନୋ ଇରପ୍ସନ୍ ହୁଏ, particularly if have read current affairs previously, ତୁମେମାନେ ଜାଣିଥିବ ଇଣ୍ଡୋନେସିଆ, ରାଇଟ୍? ଇଣ୍ଡୋନେସିଆ ଗୋଟେ ଏମିତି ଦେଶ ସେ ଯେଉଁଟାକି ନ୍ୟୁଜ୍ରେ ପର୍ଟିକୁଲାରଲି କ'ଣ ପାଇଥାଏ ନା ତାର ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଆଫେୟାର ଏଗୁଡ଼ା ପାଇଁ ନ୍ୟୁଜ୍ରେ ନଥାଏ, ତାର ଯେଉଁ ଭଲକାନୋ ଅଛି, ଠିକ୍ ଅଛି, ଭଲକାନୋ ପାଇଁ ସେ ନ୍ୟୁଜ୍ରେ ଥାଏ, ବୁଝିଲା ନା ନାହିଁ? ତ ସେଇ ହିସାବରେ କିଲାଉଇ ଭଲକାନୋ ଯେଉଁଟା ଅଛି ଏଇଟା କେଉଁ କଣ୍ଟ୍ରିରେ ଆମର ପ୍ରେଜେନ୍ସ ଅଛି? That is in United States, ୟୁଏସ୍ଏରେ presence ଅଛି। ତ ଏଇଟା ନ୍ୟୁଜ୍ରେ କ'ଣ ପାଇଁ ବନିଛି ଆମେ ଦେଖିବା। ଦେଖ, ଫାର୍ଷ୍ଟ ହେଲା ଏଇଟା ଆମର କହିଛି ଗୋଟେ shield volcano. So what do you mean by shield volcano? Volcano are different type of volcano there. କେଉଁ କେଉଁ ଭଲକାନୋ ଆମର ଅଛି ପ୍ରେଜେଣ୍ଟଲି ଯଦି ଦେଖିବା, ଏଇ ଯେଉଁଟା ଅଛି କ'ଣ କିଲାଉ ଭଲକାନୋ ଯେଉଁଟା ଅଛି, ତ ଏଇଟା ହେଲା ଆମର ଗୋଟେ ସିଲ୍ଡ ଭଲକାନୋ। ସିଲ୍ଡ ହେଲା କ'ଣ? କେଉଁମାନେ ତୁମେ ଆଭେଞ୍ଜର୍ସ ଦେଖିଛ, ଆଭେଞ୍ଜର୍ସରେ କ୍ୟାପ୍ଟେନ୍ ଆମେରିକା ଦେଖିଛ, କ୍ୟାପ୍ଟେନ୍ ଆମେରିକାରେ ଗୋଟେ ସିଲ୍ଡ ଥିଲା, ଏଇଭଳିଆ ଥିବ, ସେଟା ଧରିକି ହାତରେ କ'ଣ କରୁଥିବ, ଫାଇଟ୍ କରୁଥିବ। ତ ସେଇଟା ହେଲା କ'ଣ ତୁମର ସିଲ୍ଡ। ତ ଗୋଟେ ଭଲକାନୋ ଯେତେବେଳେ ସିଲ୍ଡ ଭଳିଆ ବନିଥିବ, ମାନେ ଏଇଭଳିଆ ବନିଥିବ, ତ ତାକୁ ଆମେ ସିଲ୍ଡ ଭଲକାନୋ ବୋଲି କହିବା ପର୍ଟିକୁଲାରଲି। ଏତିକି ଜିନିଷ। ତ ଏଠି ସିଲ୍ଡ ଭଲକାନୋ ବନିଲା କେମିତି? ଆମର ଯେଉଁ ଅଛି ମାଉଣ୍ଟେନ୍ ଫର୍ମେସନ୍ ହେଉଛି ବା ଆମର ଏ ଯେଉଁ କ'ଣ ରହିଲା ଆଇଲ୍ୟାଣ୍ଡ ଫର୍ମେସନ୍ ହେଉଛି ଭଲକାନୋ ଦ୍ୱାରା, ସେଇଟା କେମିତି ହେଉଛି ନା ଆମର ଯେଉଁ ଲାଭା ଅଛି, ଲାଭା ଉପରକୁ ଆସିସାରିଲା ପରେ ସେ କ'ଣ ହେବ? କୁଲ୍ ଡାଉନ୍ ହେବ। କୁଲ୍ ଡାଉନ୍ ହେଇସାରିଲା ପରେ ଆମକୁ ଦେଖିବାକୁ ମିଳିବ ମାଉଣ୍ଟେନ୍। ତ ଲାଭା ବି ଆମର ଭ୍ୟାରିୟସ୍ ଟାଇପ୍ର ଅଛି, ଯେଉଁଟାକି ଆମେ ଡିସ୍କସନ୍ କରିଥିଲେ କେଉଁଠି ଜୋଗ୍ରାଫି କ୍ଲାସେସ୍ରେ। ତ ଲାଭା ଆମର କ'ଣ ଅଛି ନା ଗୋଟେ ଭିସ୍କସ୍ ଅଛି ଆଉ ଗୋଟେ ନନ୍ ଭିସ୍କସ୍ ଅଛି। ଭିସ୍କସ୍ ଯେଉଁଟା ନା ସେଇଟା ହେଲା ରିଜିଡ୍। ରିଜିଡ୍ ମାନେ ହେଲା କ'ଣ? ସିଏ ଷ୍ଟେ ହେଇକି ରହିଯିବ, ଲେୟାର ବାଇ ଲେୟାର ଫର୍ମେସନ୍ ହେଇଯିବ।
ନନ୍ ଭିସ୍କସ୍ ଯେଉଁଟା, ସେଇଟା ହେଲା କ'ଣ? ପର୍ଟିକୁଲାରଲି ତୁମେମାନେ କହିପାରିବ, ଶୁଦ୍ଧ ଓଡ଼ିଆରେ କହିଲେ ସେଇଟା ପାଣିଆ ଲାଗେ। ତ ପାଣି ମାନେ କ'ଣ? ତ ସେ ବୋହିଯିବ, ଏମିତି ଫ୍ଲୋ ହେଇଯିବ, ଠିକ୍ ଅଛି? That Wood flow, ଠିକ୍ ଅଛି? ତ ଏଇ ଯେଉଁ ନନ୍ ଭିସ୍କସ୍ ଅଛି, ଆକୁ ବି ଆମେ କ'ଣ କହିଥାଏ ନା ବାସାଲ୍ଟିକ୍ ଲାଭା କହିଥାଏ। ବାସାଲ୍ଟିକ୍ ଲାଭା ଏଥିପାଇଁ ତୁମକୁ କହୁଛି, କାହିଁକି ନା ଆମର ଇଣ୍ଡିଆରେ ଯେଉଁ ଡେକାନ୍ ଟ୍ରାପ୍ ଅଛି, ରାଇଟ୍, ଇଣ୍ଡିଆର ଯେଉଁ ଡେକାନ୍ ଟ୍ରାପ୍ ଅଛି, ସେଠି ବି ଆମର କ'ଣ ବାସାଲ୍ଟିକ୍ ଲାଭାରୁ ହିଁ ବନିଛି, ବୁଝିଲା? ତ ଆମେ ଏଇଟା ଖାଲି କରେଣ୍ଟ ଆଫେୟାର୍ସ କ୍ଲାସ୍ ନୁହେଁ, ଏଠି ଆମେ ଷ୍ଟାଟିକ୍ ଜିନିଷ ବି ଡିସ୍କସନ୍ କରି କରି ଯିବା। ତ ମନେ ରହିଲା, ଏଇ ଯେଉଁ କ'ଣ କିଲାଉ ଭଲକାନୋ ଯେଉଁଟା ଅଛି, ସେଇଟା ଆମର କେଉଁଠି ଅଛି? ୟୁଏସ୍ଏରେ ପ୍ରେଜେନ୍ସ ଅଛି। ତମକୁ ଆଉ ଗୋଟେ ମାଉଣ୍ଟେନ୍ ବିଷୟରେ ଏଠି ବି ପଚାରିବ। ଦେଖ, ଏଠି ଆଇଲ୍ୟାଣ୍ଡ ଅଫ୍ ହୱାଇ ଦେଇଛି ନା, ହାୱାଇ, ଠିକ୍ ଅଛି? ତ ହାୱାଇ ଯଦି ନ୍ୟୁଜ୍ରେ ରହିଲା, ଆମେ ଯଦି ଦେଖିବା ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଭଲକାନୋ ସେଇଟା କେଉଁଠି ଅଛି? That is in Hawaii. ତାର ନାଁ ହେଲା କ'ଣ? ମାଉନା ଲାଓ, ଠିକ୍ ଅଛି? ଏଇଟା ବି ମନେ ରଖିବ, ମାଉନା ଲାଓ ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଭଲକାନୋ, ଯେଉଁଟାକି ପ୍ରେଜେନ୍ସ ଅଛି ହାୱାଇରେ। ଆମ ଇଣ୍ଡିଆରେ କେଉଁଠି ଭଲକାନୋ ପ୍ରେଜେନ୍ସ ଅଛି? ଆମେ ଜାଣିଛେ ଇଣ୍ଡିଆରେ ଗୋଟେ ହିଁ ପ୍ରେଜେନ୍ସ ଅଛି, that is in Barren Island, right? Barren Island କେଉଁଠି ଅଛି? ଆଣ୍ଡାମାନ ଆଣ୍ଡ ନିକୋବାରରେ ପ୍ରେଜେନ୍ସ ଅଛି। ଯଦି ପଚରାଯିବ, ବ୍ୟାରେନ୍ ଆଇଲ୍ୟାଣ୍ଡ ଯେଉଁଟା ଅଛି ନା, ଆର ଟାଇପ୍ କେଉଁଟା? ଯେମିତିକି ଆମର ଏ ଆଇଲ୍ୟାଣ୍ଡ ହେଲା କ'ଣ? ସିଲ୍ଡ ଭଲକାନୋ, ଗୋଟେ ସିଲ୍ଡ ଭଳିଆ ଦେଖିବାକୁ। ବ୍ୟାରେନ୍ ଆଇଲ୍ୟାଣ୍ଡଟା ଯେଉଁଟା ଇଣ୍ଡିଆରେ ପ୍ରେଜେନ୍ସ ଅଛି, ସେଇଟା ହେଲା ଆମର କେଉଁ ଟାଇପ୍ର ଦେଖିବାକୁ ନା stratified volcano, that means stratification, layer by layer ସେ କ'ଣ ହେଇଛି? ଫର୍ମେସନ୍ ହେଇଛି। ତ this much of information is enough for your examination, static point of view ବି, ତୁମର କରେଣ୍ଟ ଆଫେୟାର୍ସର ପଏଣ୍ଟ ଅଫ୍ ଭ୍ୟୁରୁ। ନେକ୍ସଟ କ୍ୱେଶ୍ଚିନ୍ ତୁମେ ଯଦି ଦେଖିବ, ତିରୁପାରାନକୁନ୍ଦ୍ରମ, ଠିକ୍ ଅଛି? ତିରୁପାରାଙ୍କୁନ୍ଦ୍ରମ ଯେଉଁଟା ହିଲ୍ ଅଛି, ଏଇଟା ଆମର କ'ଣ ପର୍ଟିକୁଲାରଲି ସାଉଥ ଇଣ୍ଡିଆନର ଯେଉଁ ନେମ୍ ଗୁଡ଼ାକ ଅଛି, ସେଇଟା ଆମ ପାଇଁ ଟିକେ କ'ଣ ଥାଏ, ଡିଫିକଲ୍ଟ ଥାଏ ପ୍ରନାଉନ୍ସିଏସନ୍ କରିବା ପାଇଁ, but still we have this. ତ ଏଇଟା ନ୍ୟୁଜ୍ରେ କ'ଣ ପାଇଁ ଥିଲା? ଫାର୍ଷ୍ଟ ଜିନିଷ ପଚାରିଛି, ଏଇଟା କେଉଁ ଷ୍ଟେଟ୍ରେ ପ୍ରେଜେନ୍ସ ଅଛି? This is in Tamil Nadu. T for tea ମନେ ରଖିବ, ଠିକ୍ ଅଛି? ଟି ଫର୍ ଟି। ତ ଏଇଟା ହେଲା କେଉଁଠି ନା ତାମିଲନାଡ଼ୁରେ ପ୍ରେଜେନ୍ସ ଅଛି। ନ୍ୟୁଜ୍ରେ କାହିଁ ବନିଥିଲା? ଏଇଟା ଗୋଟେ ରିଲିଜିୟସ୍ ସାଇଟ୍, ଠିକ୍ ଅଛି? ତ ରିଲିଜିୟସ୍ ସାଇଟ୍ ମାନେ କ'ଣ? ଆମର ପର୍ଟିକୁଲାରଲି ଆମ ଦେଶ ଗୋଟେ ସେକୁଲାର କଣ୍ଟ୍ରି। ତ ସେକୁଲାର କଣ୍ଟ୍ରି ମାନେ କ'ଣ? ଆମର ସବୁ ଧର୍ମକୁ ଆମେ କ'ଣ କରେ? ରେସ୍ପେକ୍ଟ କରିଥାଏ। ସୋ ପରଫେକ୍ଟ ଏକ୍ଜାମ୍ପଲ୍ ହେଲା ଏଇ ଯେଉଁ ହିଲ୍। କାହିଁକି ନା ଏଠି ତମମାନଙ୍କୁ ଯେଉଁ ଲର୍ଡ଼ କିଏ ଅଛନ୍ତି? ମୁରୁଗନ, ଠିକ୍ ଅଛି? ତାଙ୍କର ଟେମ୍ପଲ୍ ଦେଖିବାକୁ ମିଳିବ। ଆଣ୍ଡ ଏଇଟା ଗୋଟେ ଏଇ ଯେଉଁ ଟେମ୍ପଲ୍ ତମମାନେ ଦେଖୁଛ ନା, this is rock cut temple. Rock cut temple, ଯେମିତି ରକ୍କୁ କାଟିକି ଗୋଟେ କ'ଣ ବନାହେଇଛି? ଟେମ୍ପଲ୍ ବନାହେଇଛି। ତ ଫାର୍ଷ୍ଟ ଜିନିଷ ସେଥିରେ ଆମର କ'ଣ ତାର ଇମ୍ପୋର୍ଟାନ୍ସ ରହିଲା। ତାପରେ ଆମେ ଯଦି ଆଉ ଗୋଟେ ଧର୍ମ ଦେଖିବା, ଯଦି ଜେନିଜିମ୍, ତ ଜେନ୍ ମଙ୍କ ମାନେ ଯାଇକି ଏଠି କ'ଣ କରୁଥିଲେ? ମେଡ଼ିଟେସନ୍ ପ୍ରାକ୍ଟିସ୍ କରୁଥିଲେ। ସୋ ତାଙ୍କ ପାଇଁ ଏଇଟା ବି କ'ଣ ରହିଲା? ଇମ୍ପୋର୍ଟାନ୍ସ ରହିଲା। ତା ସହିତ ଆମେ ଦେଖିବା ଇସଲାମ, ତ ଇସଲାମଙ୍କର ଯେଉଁ ଦରଗା ଅଛି, ସେ ଦରଗା ବି ଗୋଟେ ଏଠି ପ୍ରେଜେନ୍ସ ଅଛି। ତ ତିନିଟା ଆମର କ'ଣ ରହିଲା ନା ରିଲିଜିଅନ୍ ସେଠି କୋ ଏକ୍ଜିଷ୍ଟ କରିକି ରହୁଥିଲା। ବଟ୍ ରିସେଣ୍ଟଲି ଆମର କ'ଣ ହେଇଛି ନା କିଛି ଫଟୋଗ୍ରାଫ ଏମିତି ଭାଇରାଲ ହେଇଛି, ବାହାରକୁ ଆସିଛି, ଯେଉଁଥିରେ ଦେଖାହେଇଛି କି ସେ ଯେଉଁ ସାଇଟ୍ ଅଛି, ସେ ସାଇଟ୍ରେ ଲୋକମାନେ ନନଭେଜ୍ ଖାଉଛନ୍ତି, ଠିକ୍ ଅଛି? ତ ନନଭେଜ୍ ଖାଇବା is not a problem, but ଆମେ ଯଦି ଦେଖିବା ଜେନିଜିମ୍, ସେମାନଙ୍କ ପାଇଁ ଏଇଟା ପ୍ରୋହିବିଟେଡ୍ ଟୋଟାଲ୍, ଠିକ୍ ଅଛି? ତ ସେଥିପାଇଁ ଏଇଟା କ'ଣ ବନିଥିଲା? ନ୍ୟୁଜ୍ରେ ବନିଥିଲା। ଆଣ୍ଡ ଲୋକମାନେ ବା ଜଣେ ଗୋଟେ ଲୋକ କ'ଣ କରିଥିଲା? PIL ପକେଇଥିଲା, ଠିକ୍ ଅଛି? PIL କ'ଣ କରିଥିଲା ନା ଏଇ ଯେଉଁ ସାଇଟ୍ ଅଛି ନା, ଏ ସାଇଟ୍ଟାକୁ ଷ୍ଟେଟ୍ ଅଣ୍ଡରରୁ ବାହାର କରିକି ଆମର Archaeological Survey of India, ASI ଯେଉଁଟା ଅଛି, ତାକୁ ଆମେ କ'ଣ କରିବା? ଟ୍ରାନ୍ସଫର୍ କରିଦେବା। ସେଥିପାଇଁ ଏଇଟା ଆମର ନ୍ୟୁଜ୍ରେ ବନିଥିଲା। ମନେ ରଖିବ କେଉଁଠି ଅଛି ଏ ଯେଉଁ ହିଲ୍, ଏଇଟା ଅଛି ଆମର ତାମିଲନାଡ଼ୁରେ। ଲୋକେସନ୍ ଜାଣିଲେ କେଉଁଠି? ମଦୁରାଇ, ତାମିଲନାଡ଼ୁରେ ପ୍ରେଜେନ୍ସ ଅଛି। ମୁରୁଗନ ଟେମ୍ପଲ୍ ଏଠି ପ୍ରେଜେନ୍ସ ଅଛି। ଆଣ୍ଡ ଆମର ଯେଉଁ ମୁସଲିମ ବା ଇସଲାମ ଯେଉଁ ଶ୍ରାଇନ୍ ଅଛନ୍ତି, ତାଙ୍କ ନାଁ ହେଲା କ'ଣ? ସିକନ୍ଦର ଶାହା। ଆଣ୍ଡ ଜେନ୍ କେଭ୍ ବି ଏଠି ଆମର ପ୍ରେଜେନ୍ସ ରହିଛି, ବୁଝିଲା? Then next question, Amsterdam Island. ତ ଏଠି ଆଇଲ୍ୟାଣ୍ଡ ବିଷୟରେ କ୍ୱେଶ୍ଚିନ୍ ପଚାରିଛି। ଆମଷ୍ଟରଡାମ ସିଟି ଗୋଟେ ହେଲେ that would be different. Amsterdam Island କେଉଁଠି ଅଛି ବୋଲି ପଚାରିଛି। ରିସେଣ୍ଟଲି ୱାଜ୍ ନ୍ୟୁଜ୍। ସେଟା କେଉଁଠି ଅଛି? That is in Southern Indian Ocean. Simple ଜିନିଷ, ଏଇଟା ମନେ ରଖିବ। ଆମର ଯେଉଁ ଇଣ୍ଡିଆନ୍ ଓସନ୍ ଅଛି, this is your India and ଏଇଟା ହେଲା ଇଣ୍ଡିଆନ୍ ଓସନ୍। ତ ଇଣ୍ଡିଆନ୍ ଓସନ୍ ନା ବହୁତ ତଳ ଯାଏ କ'ଣ ହେଇଛି ନା ବ୍ୟାପିଛି। ତ ଆମର ଯେଉଁ ସଦର୍ନ ସାଇଡ଼୍ରେ ଅଛି କ'ଣ ଇଣ୍ଡିଆନ୍ ଓସନ୍, ସେଇଠି ହିଁ ଆମର ଏଇ ଯେଉଁ ଆମଷ୍ଟରଡାମ ଆଇଲ୍ୟାଣ୍ଡ ଅଛି, ସେଇଟା ପ୍ରେଜେନ୍ସ ରହିଛି। ତ ଏଇଟା ଗୋଟେ ଟେରିଟୋରି କାହାର ନା ଫ୍ରେଞ୍ଚ ଟେରିଟୋରି ଗୋଟେ, ଠିକ୍ ଅଛି? ଆଣ୍ଟାର୍କଟିକ୍ ପାଖାପାଖି ଆସିବ ଏଇଟା ଆମର। ଆଣ୍ଡ ତୁମେମାନେ ଦେଖିପାରୁଥିବ, ଏ ଯେଉଁ ଆଇଲ୍ୟାଣ୍ଡ ଅଛି, it is elliptical in shape. ତୁମକୁ ଏ ଆଇଲ୍ୟାଣ୍ଡଟା ଛୋଟ ଦେଖାହେଉଛି, ବଟ୍ ଏଇଟା ପିକ୍ଚରରେ ତୁମକୁ ଦେଖାହେଉଛି। ଆର ଯଦି ତୁମେ ସାଇଜ୍ ଦେଖିବ, ତାର ସାଇଜ୍ ତୁମକୁ ଦିଆଯାଇଛି କେତେ? 55 ସ୍କୋୟାର କିଲୋମିଟର। ମାନେ ବହୁତ ବଡ଼ ଗୋଟେ ଆଇଲ୍ୟାଣ୍ଡ, ଏମିତି ନାହିଁ କି ବହୁତ ଛୋଟ ଆଇଲ୍ୟାଣ୍ଡ ଗୋଟେ, ବହୁତ ବଡ଼ ଆଇଲ୍ୟାଣ୍ଡ ଏଇଟା ଆମର। ଯଦି ଦେଖିବା ଏଠି କ'ଣ ହେଇଛି ନା ରିସେଣ୍ଟଲି ଫରେଷ୍ଟ ଫାୟାର ଆମେ ଜାଣିଛେ କ୍ଲାଇମେଟ୍ ଚେଞ୍ଜ ପାଇଁ ଆମର କ'ଣ ହେଉଛି ନା ଫରେଷ୍ଟ ଫାୟାର ଦେଖିବାକୁ ମିଳୁଛି। ଇଣ୍ଡିଆ ଷ୍ଟେଟ୍ ରିପୋର୍ଟ କେଉଁମାନେ ପଢ଼ିଛ, ପ୍ରିଭିୟସ୍ ଲେକ୍ଚରରେ ବି କହିଥିଲି, ତ ସେଥିରେ ମେନସନ୍ କ'ଣ ଥିଲା? ସବୁଠାରୁ ଅଧିକା ଇଣ୍ଡିଆରେ କେଉଁ ଷ୍ଟେଟ୍ରେ ଫରେଷ୍ଟ ଫାୟାର ଆସିଛି? That is your Uttarakhand. ଉତ୍ତରାଖଣ୍ଡରେ ସବୁଠାରୁ ଅଧିକା କ'ଣ ହେଇଛି? ଫରେଷ୍ଟ ଫାୟାର ଆସିଛି। ତାପରେ ଆମେ ଯଦି ଦେଖିବା, that is your Odisha. ବୁଝିହେଲା? ତ ସେଇ ହିସାବରେ ଏଠି ବି ଆମର କ୍ଲାଇମେଟ୍ ଚେଞ୍ଜ ପାଇଁ କ'ଣ ହେଇଛି ନା ଫରେଷ୍ଟ ଫାୟାର ଲାଗିଛି ଆଣ୍ଡ ଆପ୍ରୋକ୍ସିମେଟଲି ୱାନ୍ ମନ୍ଥ ହେଇଗଲାଣି। ତ ଏଠି କ'ଣ ହେଇଛି? ସେଇ ଫରେଷ୍ଟ ଫାୟାର ଚାଲିଛି, ୱାଇଲ୍ଡ ଫାୟାର ଆମର ଏଠି କ'ଣ ହେଇଛି? ବର୍ନ ହେଇ ଚାଲିଛି। ତ ସେଥିପାଇଁ ଏଇଟା ନ୍ୟୁଜ୍ରେ ଥିଲା, ମନେ ରଖିବ। ଆମଷ୍ଟରଡାମ ଆଇଲ୍ୟାଣ୍ଡ ଆମର କେଉଁଠି ଅଛି? ସଦର୍ନ ଯେଉଁ ଇଣ୍ଡିଆନ୍ ଓସେନ୍ ଅଛି, ସେଠି ପ୍ରେଜେନ୍ସ ଅଛି ଆଣ୍ଡ ଏଇଟା ଗୋଟେ ଫ୍ରେଞ୍ଚର ଟେରିଟୋରି, ରାଇଟ୍? ଦେନ୍ ନେକ୍ସଟ ହେଲା, which Indian city is hosting the fourth South Asian Senior Athlete Championship? ଠିକ୍ ଅଛି, ତ ଏଇଟା ହେଲା କ'ଣ? ଆର ଆନ୍ସର ହେଇଗଲା ଇଣ୍ଡିଆ। ଠିକ୍ ଅଛି, ଯଦି କଣ୍ଟ୍ରି ଦେଖିବ, that is India. ଇଣ୍ଡିଆର କେଉଁ ସିଟି? That is Ranchi. Ranchi କେଉଁଠି ଅଛି? ଝାଡ଼ଖଣ୍ଡ, ରାଇଟ୍? ଝାଡ଼ଖଣ୍ଡରେ ଆମର କ'ଣ ହେଉଛି ଏ ବର୍ଷ ନା South Asian Senior Athlete Championship. Simple ଜିନିଷ ମନେ ରହିଲା। ଦେନ୍ ଏଠି ଯଦି ଦେଖିବା, ଏଇଟା 17 ବର୍ଷ ପରେ, ଦୀର୍ଘ 17 ବର୍ଷ ପରେ ଏଇଟା କ'ଣ ହେଉଛି, ଆୟୋଜନ ହେଉଛି ଇଣ୍ଡିଆରେ। ସେଥିପାଇଁ ଏହାର ସିଗ୍ନିଫିକାନ୍ସ ଆମର ପର୍ଟିକୁଲାରଲି ରହୁଛି ଆମ ଏକ୍ଜାମ୍ ପାଇଁ। ତ ଏଠି ଆମେ ଦେଖିବା participating country, South Asian country India, Sri Lanka, Pakistan, Bangladesh, Nepal, Bhutan and Maldives. ତ ଏଥିରେ ସିନିୟର ଆଥଲେଟ୍ସ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିବେ? ପାର୍ଟିସିପେଟ୍ କରିବେ। Next question, where was the World Travel and Tourism Festival 2025 organized? କେଉଁଠି ଆମର World Travel and Tourism Festival ସେଇଟାକୁ ଅର୍ଗାନାଇଜ୍ କରାଯାଇଛି? ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି, ତ ଆମର ଯଦି ଦେଖିବା, ଆଗକୁ ଆସୁଛି କ'ଣ? ସମର ସିଜନ୍, ରାଇଟ୍? ତ ଇଣ୍ଡିଆ କ'ଣ କରିବ? ଯେଉଁ ଆମର ଯେତିକି ରହିଲା, କତର ହେଇଗଲା, ସାଉଦି ଆରେବିଆ ହେଇଗଲା, UAE ହେଇଗଲା, ତ ତାଙ୍କର ଯେତକ ବି କ'ଣ ଅଛନ୍ତି, ଟୁରିଷ୍ଟ ଅଛନ୍ତି, ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ ବି ଲଞ୍ଚ କରିବ ଡିଫରେଣ୍ଟ ଡିଫରେଣ୍ଟ ନାଁରେ। ଯେମିତି 2024 ମସିହାରେ ଇଣ୍ଡିଆ ଗୋଟେ ସ୍କିମ୍ ଲଞ୍ଚ କରିଥିଲା, କ'ଣ ନା Summer of India, right? Summer of India କ'ଣ ପାଇଁ ନା ଏଇଟା ଇଟ୍ ୱାଜ୍ ଡ୍ୟୁ ଟୁ କ'ଣ କି ଆମର ଯଦି ଦେଖିବା ଆରବିଆନ୍ ପେନିନସୁଲା ଯେଉଁଟା ଅଛି, ସେଠି ଅଧିକା ଆମର କ'ଣ ଆସେ ନା ଗରମି ତାଙ୍କୁ ବହୁତ ମେହସୁସ ହେଇଥାଏ। ତ ସେଥିପାଇଁ ତାଙ୍କର ଭ୍ୟାକେସନ୍ ମନେଇବା ପାଇଁ ଆମକୁ କ'ଣ ଗୋଟେ ସ୍ପେଶିଆଲ ଆମେ ଲଞ୍ଚ କରିଥିଲେ ଗୋଟେ କ୍ୟାମ୍ପେନ୍ ସମର ଇନ୍ ଇଣ୍ଡିଆ କରିକି, so that it will enhance our tourism. ତ ଟୁରିଜିମ୍ ଆସିଲେ ଆମର ଇଣ୍ଡିଆରେ କ'ଣ ଫାଇଦା ହେବ? ଫାର୍ଷ୍ଟ ହେଲା ଆମକୁ କ'ଣ ମିଳିବ? ପଇସା। ଠିକ୍ ଅଛି, ପଇସା ମିଳିବ। ସେମାନେ ଯେଉଁ ଜାଗାକୁ ଯିବେ, ସେଠି ଷ୍ଟେ କରିବେ, ହୋଟେଲ ବାଲାକୁ ମିଳିବ। ପର୍ଟିକୁଲାରଲି ଜବ୍ କ୍ରିଏସନ୍ରେ ଆମକୁ କ'ଣ କରିବ ନା ହେଲ୍ପ କରିବ and it will strengthen our GDP, right? ତ ବୁଝିହେଲା, World Travel and Tourism Festival କେଉଁଠି ହେଇଛି? ନ୍ୟୁ ଦିଲ୍ଲୀରେ କରାହେଇଛି ପର୍ଟିକୁଲାରଲି। ଆର ହାଇଲାଇଟ୍ କ'ଣ ଅଛି ଯଦି ଦେଖିବା, ରେସ୍ପନ୍ସିବଲ୍ ମିନିଂଫୁଲ୍ ଟ୍ରାଭେଲ୍ ଏକ୍ସପିରିଏନ୍ସେସ୍ କେମିତି ହେଇପାରିବ, କଲଚରାଲ ଏକ୍ସପିରିଏନ୍ସ ଦେବା, expert led discussions and industry collaboration. ଠିକ୍ ଅଛି, ତ ଏଇଟା ପର୍ଟିକୁଲାରଲି ଆମର କି ଏରିଆ ଏଥିରେ ରହିଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, which country declared state of emergency due to earthquake swarm? ତ ଆର୍ଥକ୍ୱେକ୍ ସ୍ୱାର୍ମ ଯେଉଁଟା ଅଛି, ତା ପାଇଁ ଏମର୍ଜେନ୍ସି ଲାଗିଯାଇଛି କେଉଁଠି ନା ଆମର ଗ୍ରୀସରେ। ଦେଖ, ପ୍ରିଭିୟସଲି ଆମେ I guess 2023, right? 2023ରେ ଟର୍କିରେ କ'ଣ ହେଇଥିଲା ନା ସିଭିୟର ଆର୍ଥକ୍ୱେକ୍ ଆସିଥିଲା। Turkey is not a friend of India, right? Greece is a friend of India. ତ ଆମେ କ'ଣ କରେ ଦେଖ, ଟର୍କି ସବୁବେଳେ କ'ଣ କରେ, ଯଦି ତୁମେ ଜିଓ ପଲିଟିକ୍ସ ଦେଖୁଥିବ କେବେ ବି, ଟର୍କି ସବୁବେଳେ କ'ଣ କରେ ନା ପାକିସ୍ତାନର ସାଇଡ଼୍ ନିଏ, କାହିଁକି ନା ସେ ଗୋଟେ ମୁସଲିମ କଣ୍ଟ୍ରି, ରାଇଟ୍? ତ ଟର୍କିର ପ୍ରୋବ୍ଲେମ୍ ଅଛି କାହା ସହିତ? ଗ୍ରୀସ୍ ସହିତ ପ୍ରୋବ୍ଲେମ୍ ଅଛି। ଯେମିତି ଲ୍ୟାଣ୍ଡ ବାଉଣ୍ଡ୍ରିକୁ ନେଇକି ପ୍ରୋବ୍ଲେମ୍ ଅଛି, ସେଭଳିଆ ତାର ପ୍ରୋବ୍ଲେମ୍ ଅଛି ଗ୍ରୀସ୍ ସହିତ। ତ ଯେତେବେଳେ ଟର୍କି ପାକିସ୍ତାନର ସପୋର୍ଟ କରେ, ଆମର ଯେଉଁ ଅଛନ୍ତି କିଏ ଫରେନ୍ ମିନିଷ୍ଟର, ସେ ଭିଜିଟ୍ କରିଦେବେ କେଉଁଠିକି ନା ଗ୍ରୀସ୍କୁ ଭିଜିଟ୍ କରିଦେବେ। ସୋ ଆମ ପାଖରେ କ'ଣ କିଛି ଅଲ୍ଟରନେଟିଭ୍ ଅଛି ଆଣ୍ଡ ଆମେ ସେଇଟାକୁ ଗ୍ରୀସ୍ ହିସାବରେ ଦେଖେ। ହଁ, 2023 ମସିହା କଥା କାହିଁ କହିଲି ନା 2023 ମସିହାରେ ଗୋଟେ ଭାଷ୍ଟ ଆର୍ଥକ୍ୱେକ୍ ଆସିଥିଲା କେଉଁଠି ନା ଟର୍କିରେ ଆସିଥିଲା ଆଣ୍ଡ ଇଣ୍ଡିଆ ସେଥିପାଇଁ ଗୋଟେ ଅପରେସନ୍ ବି ଲଞ୍ଚ କରିଥିଲା, ଅପରେସନ୍ ଦୋସ୍ତ କରିକି, ରାଇଟ୍? ଏଇଟା ବି ମନେ ରଖିବ, ପୋଟେନ୍ସିଆଲ କ୍ୱେଶ୍ଚିନ୍ ମେ ବି ପଚାରିପାରେ କ୍ୱେଶ୍ଚିନ୍ରେ କେବେ ବି। ସୋ ରାଇଟ୍ ଆନ୍ସର ହେଇଗଲା କ'ଣ? ଗ୍ରୀସ୍। ଆର୍ଥକ୍ୱେକ୍ ସ୍ୱାର୍ମ ପାଇଁ ଆମର ଗ୍ରୀସ୍ରେ କ'ଣ ହେଇଛି ନା ଏମର୍ଜେନ୍ସି ଘୋଷଣା କରାହେଇଛି। ଏଠି ଗୋଟେ ଜିନିଷ ଦେଖ, ଆକ୍ଚୁଆଲି ଗ୍ରୀସ୍ରେ ହେଇଗଲା କିମ୍ବା ତୁମର ଯେଉଁ ପର୍ଟିକୁଲାରଲି ଟର୍କି ହେଇଗଲା, ଏଠି କ'ଣ ପାଇଁ ଏତେ ଆର୍ଥକ୍ୱେକ୍ ଆସେ? ଆର୍ଥକ୍ୱେକ୍ କ'ଣ ପାଇଁ ଆସେ? ଫାର୍ଷ୍ଟ ଜିନିଷ ସେ ଜିନିଷ ଜାଣିବା ପାଇଁ ଟ୍ରାଏ କର। ଯେତେବେଳେ ଦୁଇଟା ପ୍ଲେଟ୍ ଦୁଇ ଜଣଙ୍କ ସହିତ କ'ଣ କରେ ନା ବାଡ଼େଇ ହୁଏ, ସେତେବେଳେ ଆମର କ'ଣ ହୁଏ ନା ଆର୍ଥକ୍ୱେକ୍ ଗୋଟେ ଭାଇବ୍ରେସନ୍ ଆସେ। ତ ଏ ଯେଉଁ ଟର୍କି ଅଛି ନା କିମ୍ବା ଗ୍ରୀସ୍ ଅଛି, ସେ ଜୋନ୍ଟା ଆମର କ'ଣ ଅଛି ନା ବହୁତ ଭାଇଲେଣ୍ଟ ଆମର କ'ଣ ଅଛି, ଗୋଟେ ଜୋନ୍ ଅଛି। ଫ୍ରିକ୍ୱେଣ୍ଟଲି ସେଠି ଆମକୁ କ'ଣ ଆସିଥାଏ ନା ଆର୍ଥକ୍ୱେକ୍ ଦେଖିବାକୁ ମିଳିଥାଏ, ବୁଝିଲା? ହେଲିନା ଟ୍ରେଞ୍ଚ ଫଲ୍ଟ ତାକୁ କୁହାଯାଏ, ହେଲେନିକ୍ Hellenic Trench Fault. Trench fault zone ଯେତିକି ଅଛି, ସେଠି ଆମକୁ କ'ଣ ଦେଖିବାକୁ ମିଳିବ? ଆର୍ଥକ୍ୱେକ୍, ଭଲକାନିକ୍ ଇରପ୍ସନ୍ ସେଠି ଦେଖିବାକୁ ମିଳିବ। ତ ଗ୍ରୀସ୍ ପର୍ଟିକୁଲାରଲି ଏଇ ଯେଉଁ ଫଲ୍ଟ ଜୋନ୍ ଅଛି, ଏଠି ପ୍ରେଜେନ୍ସ ରହିଛି, ମନେ ରହିଲା? ସୋ ଲୋକେସନ୍ ତୁମେ ଯଦି ଦେଖିବ କେଉଁଠି, ଗ୍ରୀସ୍ର ଏଇ ଜାଗା ଗୁଡ଼ାରେ ଆସିଛି। ପର୍ଟିକୁଲାରଲି ଡିଫରେଣ୍ଟ ପ୍ଲେସେସ୍ ଉପରେ ପଚାରିବନି, କଣ୍ଟ୍ରି ଉପରେ ହିଁ ତୁମକୁ ଏକ୍ଜାମ୍ରେ ପଚାରିବ କେଉଁ କଣ୍ଟ୍ରିରେ ଆସିଛି ବୋଲି, ଠିକ୍ ଅଛି। Characteristics: common in geothermal region, ଯେଉଁଠି ଆମର ଫଲ୍ଟ ଜୋନ୍ ଅଛି ସେଠି ଦେଖିବାକୁ ମିଳିବ। Cause by gradual release of seismic energy. Seismic energy କ'ଣ କରିଥାଏ? ଆମର ଯେଉଁ ରହିଲା ପର୍ଟିକୁଲାରଲି କ'ଣ ଆର୍ଥ କ୍ୱେକ୍, ତାକୁ ଦେଖେଇଥାଏ। ଦେଖ, ଏଠି ତୁମର ଯଦି ସେସ୍ମିକ୍ ଏନର୍ଜି ଉପରେ କ୍ୱେଶ୍ଚନ୍ ଆସିଲା, ଏ ବର୍ଷ OCS ଏକ୍ଜାମିନେସନ୍ ତୁମର ଏସ୍ ୱେଭ୍ ଉପରେ, ପି ୱେଭ୍ ଉପରେ କ୍ୱେଶ୍ଚନ୍ ପଚାରିଥିଲା। ତ ଯଦି ଫର୍ଦର ନ୍ୟୁଜ୍ରେ ଆମର ଏଇଟା ବନିଲା ଏ କ'ଣ ଆର୍ଥ କ୍ୱେକ୍ ଉପରେ, ଆମେ ଜୋଗ୍ରାଫି ପଏଣ୍ଟ ଅଫ୍ ଭ୍ୟୁରୁ, ଷ୍ଟାଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ଏଇଟାକୁ ଡିସ୍କସନ୍ କରିବା, ଠିକ୍ ଅଛି। ଆଣ୍ଡ ଆଉ ଗୋଟେ ଜିନିଷ ମନେ ରଖିବ, ଆମର ଆର୍ଥ କ୍ୱେକ୍କୁ ମେଜରମେଣ୍ଟ କେଉଁଥିରେ କରାଯାଏ ନା ଆମେ ରିକ୍ଟର ସ୍କେଲ୍ରେ ମେଜରମେଣ୍ଟ କରେ। ଆଉ ଗୋଟେ ଅଛି ମ୍ୟାକଲିଭ୍ ୟା ଫିର୍ ମ୍ୟାକାଭଲି, ଏଭଳିଆ କିଛି ଗୋଟେ ଅଛି। ତ ଏଇଟା ହେଲା କ'ଣ, ରିକ୍ଟର ସ୍କେଲ୍ଟା ପର୍ଟିକୁଲାରଲି ଆମେ ମେଜରମେଣ୍ଟ କରିଥାଏ। ଏ ଯେଉଁ ମ୍ୟାକାଲିଭ୍ ସ୍କେଲ୍ ଯେଉଁଟା ଅଛି ନା, ଏଇଟା ଆମେ କ'ଣ କରିଥାଏ, ପର୍ଟିକୁଲାରଲି ଡିଷ୍ଟ୍ରକ୍ସନ୍ କେତେ ହେଇଛି ସେଇଟାକୁ ମେଜରମେଣ୍ଟ କରିଥାଏ। ଏଇଟା କ୍ୱେଶ୍ଚିନ୍ ରେଲୱେରେ ବେଳେବେଳେ ପଚାରି ଦିଏ କ୍ୱେଶ୍ଚିନ୍, ତ ସେଥିପାଇଁ ଏଇଟା ମନେ ରଖିଥିବ। Then next question, where was India's first open air art wall museum inaugurated? ତ ଇଣ୍ଡିଆର ପ୍ରଥମ open air art wall museum ଏଇଟା କେଉଁଠି ଆମର ଇନାଗୁରେଟ୍ କରାହେଇଛି? That is in New Delhi. Simple question. ଯେମିତି ମୁଁ ତୁମକୁ ପ୍ରିଭିୟସ୍ ଲେକ୍ଚରରେ ବି କହିଥିଲି କି ଆମର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଥାଏ? ନ୍ୟୁ ଦିଲ୍ଲୀ ହେଇଥାଏ, ବୁଝିଲା? ତାକୁ କିଏ ଇନାଗୁରେଟ୍ କରିଛନ୍ତି? ୟୁନିୟନ ମିନିଷ୍ଟର ଜିତେନ୍ଦ୍ର ସିଂ ଏଇଟାକୁ କ'ଣ କରିଛନ୍ତି ନା ଇନାଗୁରେଟ୍ କରିଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା କ'ଣ, the Caspian Pipeline Consortium, ଏଇଟା CPC ଯେଉଁଟା ଅଛି, ତ ଏଇଟା ଆମର କେଉଁଠି ଅଛି? Recently seen in news, connects which two country? ଦେଖ, ଏଇଟାକୁ ସିମ୍ପଲି ତୁମେ ମନେ ରଖିବାକୁ ପଡ଼ିବ, ଜିଓଗ୍ରାଫିର କ୍ୱେଶ୍ଚିନ୍। ଆଣ୍ଡ ଏଇଟା ଆମର କ'ଣ, ଦେଖ, ଏଇ ଯେଉଁ ୱିକ୍ ଅଛି ନା, ପର୍ଟିକୁଲାରଲି 4th of February, ତ ଏଥିରେ ତୁମର ୟୁଏସ୍ଏର ପର୍ଟିକୁଲାରଲି ଅସଲି ଚେହେରା ଦେଖାହେଇଛି। ୟୁଏସ୍ଏ କ'ଣ କରିଛି, ଯେତେବେଳେ ଟ୍ରମ୍ପ ଆସିଲେ ଜେଲେନ୍ସ୍କିକୁ ଜୋକର ବନେଇ ଦେଇଛନ୍ତି ୟୁଏସ୍ଏ କି I don't know particularly ସେମାନେ ୟୁକ୍ରେନିଆନ୍ କାହିଁକି ସେମାନେ ଯୁଦ୍ଧରେ ଲଢ଼ିଲେ ଆଣ୍ଡ ତାଙ୍କର ଟେରିଟୋରି ବହୁତ ଲସ୍ ହେଇଗଲା ଆଣ୍ଡ ତାଙ୍କର ଇକୋନୋମି ଟୋଟାଲ୍ ଧ୍ୱଂସ ବିଧ୍ୱଂସ ହେଇଯାଇଛି। ଆଣ୍ଡ ୟୁକ୍ରେନିଆନ୍ ଡ୍ରୋନ୍ ଗୁଡ଼ାକ କ'ଣ କରିଥିଲା, ଏଇ ଯେଉଁ ପାଇପ୍ ଲାଇନ୍ ଅଛି ନା, କ୍ୟାସ୍ପିଆନ୍ ପାଇପ୍ ଲାଇନ୍ ଯେଉଁଟା ଅଛି, କନସୋର୍ଟିୟମ୍ CPC ଯେଉଁଟା ଅଛି, ସେଇଟାକୁ ଡେଷ୍ଟ୍ରୟ କରିଦେଇଥିଲା, ଠିକ୍ ଅଛି। ତ ଏଇଟା ତୁମେମାନେ ଦେଖିପାରୁଥିବ, ଆର ଡାଟା ଯଦି ଦେଖିବ, ଏଇଟା ଆମ 1999 ମସିହାରେ କନଷ୍ଟ୍ରକ୍ଟ କରାଯାଇଥିଲା ଆଣ୍ଡ ଅପରେସନ୍ କେବେଠାରୁ ଷ୍ଟାର୍ଟ ହେଇଯାଇଥିଲା? 2001 ମସିହାରୁ ଷ୍ଟାର୍ଟ ହେଇଯାଇଥିଲା। ତ ରିସେଣ୍ଟଲି କ'ଣ ହେଇଥିଲା, ଗୋଟେ ଡ୍ରୋନ୍ ଆଟାକ୍ ୟୁକ୍ରେନ୍ କରିକି ତାର ଯେଉଁ ପାଇପ୍ ଲାଇନ୍ ଅଛି ସେ ପାଇପ୍ ଲାଇନ୍କୁ ଡେଷ୍ଟ୍ରୟ କରିଥିଲା, ସୋ that ତାଙ୍କର କ'ଣ ହେଇଥିଲା, ଯେଉଁ ଫ୍ଲୋ ଅଛି ଯେତିକି ଆମର ଯିବା କଥା କ'ଣ ଅଏଲ୍ ଆଣ୍ଡ ନ୍ୟାଚୁରାଲ୍ ଗ୍ୟାସ୍, ସେତିକି ଯାଇନଥିଲା। ବାସ୍ ମନେ ରଖିବ ଏଇଟା କେଉଁଠି କେଉଁ କେଉଁ ଦୁଇଟା ଦେଶକୁ କନେକ୍ଟ କରିଥାଏ, Kazakhstan and Russia, right? Caspian Sea ତୁମେମାନେ ଏଠି ଦେଖିପାରୁଛ। ଦେଖ, କ୍ୱେଶ୍ଚିନ୍ ତ ତୁମକୁ ଡିଫରେଣ୍ଟ ୱେରେ ବି ପଚାରି ପାରିବ। If you have a map, right, ଯଦି ତୁମ ପାଖରେ ମ୍ୟାପ୍ ଅଛି ୟା ଫିର୍ ତୁମେ କ'ଣ କରିପାରିବ, ଗୁଗୁଲ୍ ବି କରିପାରିବ, କ୍ୟାସ୍ପିଆନ୍ ସି ପାଖରେ କେଉଁ କେଉଁ କଣ୍ଟ୍ରି ଗୁଡ଼ାକ ଲାଗିକି ରହିଛନ୍ତି, let me know in the comment section. ଏଟାକୁ ତୁମେ ଗୁଗୁଲରୁ ଦେଖିକି ବି କହିଲେ ଚଳିବ କି କ୍ୟାସ୍ପିଆନ୍ ସି ପାଖରେ ଆମର କେଉଁ କେଉଁ କଣ୍ଟ୍ରି ଗୁଡ଼ାକ ବାଉଣ୍ଡ୍ରି ସେୟାର କରନ୍ତି, ବୁଝିଲା? ଏଇଟା ଅଲରେଡ଼ି କ୍ୱେଶ୍ଚିନ୍ ପଚାରି ସାରିଛି। Then which institution organized the Waste Recycle and Climate Change 2025 conference? ଠିକ୍ ଅଛି, କେଉଁ ଏଠି ପଚାରିଛି କେଉଁ ଇନଷ୍ଟିଚ୍ୟୁଟ୍ ଆମର କ'ଣ କରିଛି, ଅର୍ଗାନାଇଜ୍ କରିଛି ୱେଷ୍ଟ ରିସାଇକ୍ଲିଂ, ଆମେ ୱେଷ୍ଟକୁ କେମିତି ରିସାଇକେଲ୍ କରିବା ଆଣ୍ଡ କ୍ଲାଇମେଟ୍ ଚେଞ୍ଜ ପାଇଁ ଆମର କ'ଣ କ'ଣ ଇଫର୍ଟସ୍ ରହିବ ସେ ଯେଉଁ ୱେଷ୍ଟ ରିସାଇକ୍ଲିଂରେ। ତ ଏଇଟା କିଏ କରିଛି? Recycling and Environment Industry Association of India. This is very easy to remember. ଆମେ କ'ଣ କରିବା, ୱେଷ୍ଟ ରିସାଇକେଲ୍ କରିବା, ସୋ ସମଥିଙ୍ଗ ରିସାଇକେଲ୍ ଆସିବ ଆମର କ'ଣ ଆନ୍ସରରେ। ଏଠି ଆସିଛି କ'ଣ, Recycling Environment and Industry Association of India, right? ଏଟାକୁ କିଏ କରିଛନ୍ତି? ଅବଭିୟସଲି ଆମର ଏନଭାୟରମେଣ୍ଟ ମିନିଷ୍ଟ୍ରି କରିଥିବ, Ministry of Environment, Forest and Climate Change, ଯାହାକୁ ଆମେ EFCC ବୋଲି ମଧ୍ୟ କହିଥାଏ, ରାଇଟ୍? କି ଏରିଆ କ'ଣ ରହିବ, ଯେମିତିକି ପ୍ରଡକ୍ସନ୍ ରିଡିଜାଇନ୍ ଆମେ କରିବା, ରିସାଇକ୍ଲିଂ ଟେକ୍ନୋଲୋଜି ଆମକୁ ଆଣିବା, କ'ଣ କନଜ୍ୟୁମର ଆୱାରନେସ୍ ଦେଖିବା କି ଲୋକମାନେ କ'ଣ ପର୍ଟିକୁଲାରଲି କନଜ୍ୟୁମ୍ କରୁଛନ୍ତି। ଯଦି ମୁଁ ଦେଖ, ମୁଁ ଆଣିଦେବି ବହୁତ ସାରା କ'ଣ ନା ସ୍କିମ୍ ଆଣିଦେବି, ବଟ୍ ସେଇଟା ଫ୍ରୁଟଫୁଲ୍ ହେବନି। କ'ଣ ପାଇଁ ନା ଯଦି ମୋର ଲୋକ ଯେଉଁମାନେ ଅଛନ୍ତି ସେମାନେ ସେଇଟାକୁ ଫ୍ରୁଟଫୁଲି ଆକ୍ସେପ୍ଟ କରିବେନି, ତାଙ୍କ ପାଖରେ ଆୱାରନେସ୍ ପହଞ୍ଚି ନଥିବ। ଲୋକମାନଙ୍କୁ ବାରମ୍ବାର କହିବା ଦ୍ୱାରା କି ତମେ ପ୍ଲାଷ୍ଟିକ୍ ୟୁଜ୍ କରନି, still if they will use plastic, ତ କୌଣସି ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିବନି ମୋର ସ୍କିମ୍ରେ। ତ କନଜ୍ୟୁମର ଆୱାରନେସ୍ ବି ବହୁତ ଇମ୍ପୋର୍ଟାଣ୍ଟ ଏଥିରେ। ତ ଏଇଟା ବି ଗୋଟେ କି ଫୋକସ୍ ଏରିଆ ଏଥିରେ ରହିବ ଆମର। Then the Jogighopa Inland Waterways Terminal is located on which river? That is in Brahmaputra. ଠିକ୍ ଅଛି। ତ ଆ ଦ୍ୱାରା ଆମେ କ'ଣ କରିବାକୁ ଚାହୁଁଛେ? ଦେଖ, ଆମେ ଜାଣିଛେ ଯେତେବେଳେ ଆମେ ଟ୍ରାନ୍ସପୋର୍ଟେସନ୍ କରେ, ଠିକ୍ ଅଛି, ଟ୍ରାନ୍ସପୋର୍ଟେସନ୍ ଆମେ ତିନିଟା ମାଧ୍ୟମରେ କରିପାରିବା ପ୍ରାଇମେରଲି। ଗୋଟେ ହେଲା ରୋଡ଼, ଠିକ୍ ଅଛି। ତ ରୋଡ଼ ଯେଉଁଟା ଅଛି, ସେଠି ଚାରିଟା ମାଧ୍ୟମ ଧରି ପକା, କାହିଁକିନା ରେଲୱେ ବି ଗୋଟେ ମାଧ୍ୟମ ଆମର ଅଛି। ରେଲୱେ, ରୋଡ଼, ତୁମର ଏୟାର ଆଣ୍ଡ ୱାଟର। ତ ଏଇ ଯେଉଁ ଚାରିଟା ମାଧ୍ୟମ ଅଛି, ସେ ଚାରିଟା ମାଧ୍ୟମ ଭିତରୁ ସବୁଠାରୁ କଷ୍ଟ ଇଫେକ୍ଟିଭ କେଉଁଟା? Water ways. ଆମେ ଯଦି ଦେଖିବା, ଆନସେଣ୍ଟ ଇଣ୍ଡିଆରେ ଲୋକମାନେ କ'ଣ କରୁଥିଲେ ନା ୱାଟର ୱେଜ୍ରେ ହିଁ ଟ୍ରାଭେଲ୍ କରୁଥିଲେ। ଯେଉଁ ନଦୀର ସ୍ରୋତ ଅଛି, ସେଇଟାକୁ ସେମାନେ କ'ଣ କରୁଥିଲେ? ୟୁଜ୍ କରୁଥିଲେ। ଆଣ୍ଡ ଅପର ଯେଉଁ ଦେଖୁଛ ହିଲ୍, ଅପର ହିଲ୍, ଆମର ଯେଉଁ ରିଭର ଗୁଡ଼ାକ ଫ୍ଲୋ ହେଉଛି, ସେଇଟା କ'ଣ ଗ୍ରେଡ଼ିଏଣ୍ଟରେ ଫ୍ଲୋ କରୁଛି, ଉପରୁ ହାୟର ଏଲିଭେସନରୁ ଲୋୟର ଏଲିଭେସନକୁ ଫ୍ଲୋ କରୁଛି ନା। ତ ଉପରୁ ସେମାନେ ତଳକୁ ଯିବା ପାଇଁ କ'ଣ କରୁଥିଲେ ନା ନଦୀ ପଥ ବା ୱାଟର ୱେକୁ ୟୁଜ୍ କରୁଥିଲେ। ସୋ ୱାଟର we ଏବେ ବି ଆମର କ'ଣ ଅଛି ନା ବହୁତ ଏଫିସିଏଣ୍ଟ ଅଛି। ତୁମେ ଯଦି ଗ୍ଲୋବାଲ ଟ୍ରେଡ୍ ଦେଖିବ ନା, ମ୍ୟାକ୍ସିମମ୍ ଆମର ୱାଟର ୱେରେ ହିଁ କରାଯାଏ, ଠିକ୍ ଅଛି। ସେଥିପାଇଁ ତ ରେଡ୍ ସି ବାଲା ପ୍ରୋବ୍ଲେମ୍ ଦେଖିଥିବ କି ରେଡ୍ ସିରେ ଯେତେବେଳେ ପ୍ରୋବ୍ଲେମ୍ ହେଲା, ଆମର କ'ଣ ହେଇଥିଲା ନା ଯେତକ ବି ଗ୍ଲୋବାଲ କ'ଣ ଅଛି ଟ୍ରାନ୍ସପୋର୍ଟେସନ୍ ଅଛି, ସେଇଟା ହ୍ୟାମ୍ପର ହେଇଥିଲା କାର୍ଗୋର ଟ୍ରାନ୍ସପୋର୍ଟେସନ୍ ପାଇଁ। ତ ଆମର ବ୍ରହ୍ମପୁତ୍ର ରିଭର ଉପରେ ଆମେ ଗୋଟେ କ'ଣ ବନାଉଛେ ନା ଯୋଗୀଘୋପା ଇନଲ୍ୟାଣ୍ଡ ୱାଟରୱେଜ୍ ଟର୍ମିନାଲ, ଯେଉଁଟାକି ଆମର ଟ୍ରାନ୍ସପୋର୍ଟେସନରେ ଆମକୁ ସାହାଯ୍ୟ କରିବ, ଆମେମାନେ କାର୍ଗୋକୁ ଟ୍ରାନ୍ସପୋର୍ଟ କରିପାରିବା, ଠିକ୍ ଅଛି। ଏଇଟା କେଉଁଠି ହେଇଛି? ଆମର ବ୍ରହ୍ମପୁତ୍ର ରିଭର ଉପରେ କରିଛି। Improve connectivity, boost trilateral trade with Bhutan and Bangladesh. ଯେହେତୁ ଆମର ଏଇଟା କେଉଁଠି ଅଛି? ନର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆ, ଆସାମ। କେଉଁଠି ଅଛି ଯୋଗୀଘୋପା? ଫାର୍ଷ୍ଟ ଜିନିଷ ମନେ ରଖିବ, ଏଇଟା କେଉଁଠି ଅଛି? ଆସାମରେ, ରାଇଟ୍। ବ୍ରହ୍ମପୁତ୍ର ରିଭର ଉପରେ ଆସାମରେ ପ୍ରେଜେନ୍ସ ଅଛି। ତ ଏଠି ଆମେ କ'ଣ କରିପାରିବା? ଆମର ଯେଉଁ ଇଣ୍ଟରନ୍ୟାସନାଲ ବର୍ଡର ଅଛି ବା ଇଣ୍ଟରନ୍ୟାସନାଲ ପାଖାପାଖି, ତା ପାଖାପାଖି କେଉଁଠି ଆସୁଛନ୍ତି? ଭୁଟାନ, ବାଂଲାଦେଶ। ତ ତାଙ୍କ ସହିତ ଆମେ କ'ଣ କରିପାରିବା? କନେକ୍ଟିଭିଟି ବଢ଼େଇ ପାରିବା, ରାଇଟ୍। ସିଗ୍ନିଫିକାନ୍ସ ଯଦି ଦେଖିବା, ଏଇଟା ଟ୍ରାନ୍ସପୋର୍ଟ କଷ୍ଟ ଯେଉଁଟା ଅଛି, ଟ୍ରାନ୍ସପୋର୍ଟେସନ୍ କଷ୍ଟ, ଆମର ଏମ୍ ହେଲା କ'ଣ? କଷ୍ଟକୁ କମ୍ କରିବା। ଏଥିପାଇଁ ଆମର ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଯେମିତି ଆମର ନ୍ୟାସନାଲ୍ ହାଇୱେ ଅଛି, ଠିକ୍ ଅଛି, ନ୍ୟାସନାଲ୍ ହାଇୱେ, ଠିକ୍ ଅଛି, ସେଇ ହିସାବରେ ଆମର ନ୍ୟାସନାଲ୍ ୱାଟର we ଅଛି। ତ ଡିଫରେଣ୍ଟ ଟାଇପ୍, ଭ୍ୟାରିୟସ୍ ଟାଇପ୍ର ନ୍ୟାସନାଲ୍ ୱାଟର ୱେଜ୍ ଅଛି ଆମର। ବଟ୍ ନ୍ୟାସନାଲ୍ ୱାଟର we 1 ଉପରେ କ୍ୱେଶ୍ଚିନ୍ ପଚାରେ, ସେଇଟା ମନେ ରଖିବ। ଏଇଟା ଆମର କାହା ଉପରେ ଅଛି ନା ଗଙ୍ଗା ରିଭର। ଆଉ ଗୋଟେ ଆମର ରହିଲା କ'ଣ? ଭାଗୀରଥି ଆଣ୍ଡ ହୁଗୁଲି। ଏ ତିନିଟା ଯେଉଁ ମିଶିକି ଆମର କ'ଣ ଅଛି ନା ନ୍ୟାସନାଲ୍ ୱାଟର we 1 ଅଛି। ମନେ ରହିଲା ଏତିକି ଜିନିଷ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଛି ଲେକ୍ କିବୁ। ଲେକ୍ କିବୁ ଏଇଟା ଆମର ପର୍ଟିକୁଲାରଲି କେଉଁଠି ଅଛି, କେଉଁ କେଉଁ ଦେଶ ଦୁଇଟା ଭିତରେ ପ୍ରେଜେନ୍ସ ରହିଛି? ଆର ଆନ୍ସର ହେଲା କ'ଣ? Democratic Republic of Congo and Rwanda. DRC ଯେଉଁଟା ଅଛି ନା, DRC ବହୁତ ନ୍ୟୁଜ୍ରେ ଥାଏ, ଠିକ୍ ଅଛି। ଆଣ୍ଡ ଆମର ଏନଭାୟରମେଣ୍ଟ ଉପରେ କ୍ୱେଶ୍ଚନ୍ ସିର୍ଫ ଆମର ଇଣ୍ଡିଆ ଉପରୁ ପଚାରେନି, ଅଲ୍ ଓଭର the ୱାର୍ଲଡରୁ କ୍ୱେଶ୍ଚନ୍ ପଚାରେ। ତ ମନେ ରଖିବ, ଏ ଯେଉଁ ଲେକ୍ କିବୁ ଅଛି, ସେଇଟା ଆମର କେଉଁଠି ପ୍ରେଜେନ୍ସ ଅଛି? ଆଫ୍ରିକାରେ ପ୍ରେଜେନ୍ସ ଅଛି। ଫାର୍ଷ୍ଟ ଅଫ୍ ଅଲ୍ କଣ୍ଟିନେଣ୍ଟ ହିସାବରେ ଦେଖିଲେ କେଉଁ କେଉଁ ଦୁଇଟା ଦେଶ ଭିତରେ ଅଛି? That is ଯେଉଁ Democratic Republic of Congo and Rwanda ଭିତରେ ପ୍ରେଜେନ୍ସ ଅଛି। ତ ଏଠି କ'ଣ ଅଛି? ଆମର ବହୁତ ସାରା ମିଥେନ୍ ପ୍ରେଜେନ୍ସ ଅଛି। ଏ ଯେଉଁ ଲେକ୍ ଅଛି ନା, ଏଠି ବହୁତ ସାରା ମିଥେନ୍ ପ୍ରେଜେନ୍ସ ଅଛି। ଆଣ୍ଡ ଏଠି ତୁମେମାନେ ଦେଖିପାରୁଥିବ, ଆର ପ୍ରୋବ୍ଲେମ୍ ପର୍ଟିକୁଲାରଲି କ'ଣ ହେଇଛି? Potential risk contains dissolved gases that could pose threat to limnic eruption, ଠିକ୍ ଅଛି। Then next question, Nauru Island, right? Nauru Island ଆମର କେଉଁଠି ପ୍ରେଜେନ୍ସ ଅଛି, କେଉଁ ଓସିଆନରେ ପ୍ରେଜେନ୍ସ ଅଛି ବୋଲି କ୍ୱେଶ୍ଚନ୍ ପଚାରିଛି। ଏଇଟା ଆମର ପାସିଫିକ୍ ଓସିଆନରେ ପ୍ରେଜେନ୍ସ ଅଛି। ରିଜନ୍, ଏଇଟା ନ୍ୟୁଜ୍ରେ କ'ଣ ପାଇଁ ଥିଲା? ତମେମାନେ ଦେଖିପାରୁଛ, ଏଇଟା ଗୋଟେ ଆଇଲ୍ୟାଣ୍ଡ, ଏଠି ଆମର ଜନବସତି ବି କିଛି ଥିବ। ଯେତକ ଆଇଲ୍ୟାଣ୍ଡ ଅଛି ନା, ପର୍ଟିକୁଲାରଲି ଏ ଯେଉଁ ନାଉରୁ ଆଇଲ୍ୟାଣ୍ଡ ଅଛି, ଏଇଟା ଆମର କେଉଁଠୁ ବନିଛି ନା କୋରାଲ ରିଫ୍ରୁ ବନିଛି, ଠିକ୍ ଅଛି। କୋରାଲ ଯେଉଁ ଆଟଲ୍ସ ଅଛି, ସେ ଆଟଲ୍ସରୁ ବନିଛି। ଆଣ୍ଡ ଯେଉଁ କୋରାଲ ଆଟଲ୍ସ ଗୁଡ଼ାକ ଅଛନ୍ତି ନା, ଯେଉଁ କୋରାଲ ଆଟଲ୍ସରୁ ଆମର ଆଇଲ୍ୟାଣ୍ଡ ବନିଥାନ୍ତି, ସେମାନେ they are very prone for what ନା କ୍ଲାଇମେଟ୍ ଚେଞ୍ଜ। କ୍ଲାଇମେଟ୍ ଚେଞ୍ଜ ହେଲେ ସବୁଠାରୁ ଅଧିକା ଇଫେକ୍ଟ କେଉଁଠି ପଡ଼ିବ ନା ଏଇ ଯେଉଁ ଆଇଲ୍ୟାଣ୍ଡସ୍ ଗୁଡ଼ାକ ଅଛି, ସେ ଆଇଲ୍ୟାଣ୍ଡସ୍ ଗୁଡ଼ାକ କ'ଣ ହେଇଯିବ? ତାପରେ ପାଣି ପଶିଯିବ, ସେଗୁଡ଼ା ବୁଡ଼ିଯିବ, ଡୁବିଯିବ ପାଣିରେ, ବୁଝିଲା? ତ ସେଥିପାଇଁ ଏଇଟା ନ୍ୟୁଜ୍ରେ ପର୍ଟିକୁଲାରଲି ଥିଲା। Plans to sell citizenship to fund relocation of 10,000 residents due to rising sea level. And why sea level is rising? That is due to climate change. ଆମେ ଯେତେ ବି କ୍ଲାଇମେଟ୍ ଚେଞ୍ଜ ନାହିଁ, ଟ୍ରମ୍ପ ଯେତେ ବି କହିଥିଲେ କି କ୍ଲାଇମେଟ୍ ଚେଞ୍ଜ ଭଳିଆ କୌଣସି ଜିନିଷ ନାହିଁ, but it is real. Climate change ଯେଉଁଟା ଅଛି ନା, ସେଟା ରିଏଲ୍ ଅଛି and it is upon us, ଠିକ୍ ଅଛି। କେବେ ନା କେବେ ଆମକୁ ଏଇଟା ଦେଖିବାକୁ ମିଳିବ। ତ ଏଇଟା କ'ଣ, ଯେଉଁ ନାଉରୁ ଅଛି, ତାର ସ୍ପେସିଫିକେସନ୍ ଆଉ ଗୋଟେ ଅଛି କ'ଣ? ୱାର୍ଲଡ ସ୍ମଲେଷ୍ଟ ରିପବ୍ଲିକ୍, ବୁଝିଲା? ଏଇଟା ୱାର୍ଲଡର ସବୁଠାରୁ ସ୍ମଲେଷ୍ଟ ରିପବ୍ଲିକ୍ ହେଲା କ'ଣ? ନାଉରୁ।
ଦେନ୍ ଆମର ଏଇଟା ଥିଲା କ'ଣ? ପ୍ଲେସେସ୍ ଇନ୍ ନ୍ୟୁଜ୍ ଆମର କମ୍ପ୍ଲିଟ୍ ହେଲା। ପ୍ଲେସେସ୍ ଇନ୍ ନ୍ୟୁଜ୍ ପର୍ଟିକୁଲାରଲି ଆମେ ଜୋଗ୍ରାଫି ପଏଣ୍ଟ ଅଫ୍ ଭ୍ୟୁରୁ ବି ତାକୁ ଦେଖିପାରିବା। Right now we'll see polity and governance. Polity and ଗଭର୍ଣ୍ଣାନ୍ସରୁ ଏ ୱିକ୍ରେ ଆମର କ'ଣ କ'ଣ କ୍ୱେଶ୍ଚିନ୍ ବନିଥିଲା। Which state become the first in India to introduce dedicated global capability center? Dedicated global capability center ଆମର କେଉଁ ଷ୍ଟେଟ୍ରେ ବନିଛି? That is your MP. MP ମାନେ ହେଲା କ'ଣ? ମଧ୍ୟପ୍ରଦେଶ। ଆଣ୍ଡ ଏସବୁ ଜିନିଷ କାହିଁକି ବନା ହେଇଛି? ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର, ଠିକ୍ ଅଛି। ଆଣ୍ଡ ଯେଉଁଟା କ'ଣ କରିବ, ସପୋଜ ଆମର ଇନଭେଷ୍ଟମେଣ୍ଟ ଦରକାର। ଆମର ଯେମିତି ଜିଡିପି ଅଛି କଣ୍ଟ୍ରିର, ଗୋଟେ ଆମର କ'ଣ ଅଛି? ଜିଡିପି ଅଛି। ସେଇ ହିସାବରେ ଷ୍ଟେଟ୍ର ବି ଗୋଟେ କ'ଣ ଅଛି? ଜିଡିପି ଅଛି। ଷ୍ଟେଟ୍ର ଜିଡିପି କେଉଁଠୁ ବଢ଼ିବ? ଯେତେବେଳେ ଆମର ଇନଭେଷ୍ଟମେଣ୍ଟ ଆସିବ, ଇନଫ୍ରାଷ୍ଟ୍ରକ୍ଚର ସେଠି ବଢ଼ିବ। ତ ମଧ୍ୟପ୍ରଦେଶ ପର୍ଟିକୁଲାରଲି କ'ଣ କରିଛି? ଗୋଟେ ଗ୍ଲୋବାଲ କାପାବିଲିଟି ସେଣ୍ଟର ବନେଇଛି ଟୁ ଆଟ୍ରାକ୍ଟ what ନା investment in that state. So କେଉଁ କେଉଁ ଏରିଆ ଉପରେ ଫୋକସ୍ କରାହେଇଛି ଏଠି ତୁମେମାନେ ଦେଖିପାରୁଥିବ, IT, finance, engineering, artificial intelligence। ଏଇଟା ତ ବହୁତ ନ୍ୟୁଜ୍ରେ ଅଛି ଆଣ୍ଡ ବହୁତ ନ୍ୟୁଜ୍ରେ ବି ରହିବ ଆଗକୁ, ରାଇଟ୍? ସାଇବର ସିକ୍ୟୁରିଟି ଉପରେ ଦେଖିବା କ'ଣ ଇଏ ଫୋକସ୍ କରିବ। ଟାର୍ଗେଟ୍ ଯଦି ଦେଖିବା, 50ଟା ଜିସିସି ବନେଇବ। ସିଗ୍ନିଫିକାନ୍ସ ହେଲା କ'ଣ? Decentralize business operation beyond traditional metro cities. Particularly ଆମେ ଦେଖିବା ନା, ବହୁତ ସାରା ଆମର କ'ଣ ଯେଉଁ ବିଜନେସେସ୍ ଅଛି, ସବୁ ଯାକ ବେଙ୍ଗଲୁରୁରେ ବନୁଛି, ଠିକ୍ ଅଛି। ଆମେ କହୁଛେ ସିଲିକନ୍ ଭ୍ୟାଲି ବେଙ୍ଗଲୁରୁ, ବଟ୍ ଆମେ କେବେ କ୍ୱେଶ୍ଚିନ୍ କାହିଁ କରିନେ କି why there is no Silicon City again? ବାଙ୍ଗାଲୋରକୁ ଛାଡ଼ିକି ଆମର କେଉଁଠି ଆଉ କେଉଁଠି ନାହିଁ କ'ଣ ପାଇଁ? କାହିଁକିନା ଆମେ ଡେଭଲପମେଣ୍ଟ କରେନି ସେ ଜିନିଷକୁ। ଆମେ ଦେଖିବା ଅଟୋମୋବାଇଲ୍। ଅଟୋମୋବାଇଲ୍ ହେଲେ ଆମର କେଉଁଠି ରହିବ? ଚେନ୍ନାଇରେ ରହିବ। କାହିଁକି ଅଲଗା ଜାଗାରେ ନାହିଁ? କାହିଁକି ଆମର ଅଛି କ'ଣ ଗୁଜୁରାଟ ଏତେ ଡେଭଲପ୍ ଅଛି ଇଣ୍ଡଷ୍ଟ୍ରିକୁ ନେଇକି? ତ ଆମକୁ କିଛି ନା କିଛି ଜିନିଷ ଚେଞ୍ଜ କରିବାକୁ ପଡ଼ିବ ଯଦି ଡେଭଲପମେଣ୍ଟ କରିବାର ଅଛି। Then next question, Namaste scheme is related to which group of workers? This is very much important, right? ଯେତେବେଳେ ମୋଦି ଆସିଥିଲେ, ସେମାନେ କ'ଣ କରିଥିଲେ ନା ସଫାଇ ଉପରେ ଅଧିକା ଫୋକସ୍ କରିଥିଲେ। ଆଣ୍ଡ ଏଇ ଯେଉଁ ନମସ୍ତେ ସ୍କିମ୍ ଅଛି ନା, ଏଇଟା ପର୍ଟିକୁଲାରଲି ସାନିଟେସନ୍ ୱାର୍କର ଯେଉଁମାନେ ଅଛନ୍ତି ତାଙ୍କ ଉପରେ ହିଁ ଫୋକସ୍ କରାହେଇଛି। ପ୍ରିଭିୟସଲି ଆମେ ମ୍ୟାନୁଆଲ ୱାର୍କର୍ସଙ୍କ ଉପରେ ଡିସ୍କସନ୍ କରିଥିଲେ କରେଣ୍ଟ ଆଫେୟାର୍ସରେ କିଛି ସ୍କିମ୍। ତ ନମସ୍ତେ scheme, this is very much important. Again ମୁଁ ତୁମକୁ କହି ରଖୁଛି, ଏଇଟା ମନେ ରଖିବ। ନମସ୍ତେ ସ୍କିମ୍ ଯେଉଁଟା ଅଛି ନା, ଏଇଟା କାହା ପାଇଁ ଲଞ୍ଚ କରାହେଇଛି? ସାନିଟେସନ୍ ୱାର୍କରଙ୍କ ପାଇଁ। କେଉଁ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ କରାହେଇଛି? This is by Ministry of Social Justice and Empowerment, ବୁଝିଲା? Ministry of Social Justice and Empowerment sanitation ୱାର୍କରଙ୍କ ପାଇଁ ଲଞ୍ଚ କରିଛି ନମସ୍ତେ scheme. Simple as it is. Then ଏଠି ତାଙ୍କୁ କ'ଣ ପ୍ରୋଭାଇଡ଼ କରାଯିବ ପର୍ଟିକୁଲାରଲି? ଦେଖ, ଏ ଯେଉଁ ପଚାରିପାରିବ, ଏଇଟା ଆମର କେଉଁ ମିନିଷ୍ଟ୍ରି ଲଞ୍ଚ କରିଥିବ? ତ ଏଇଟା ତ ମୁଁ କହିଦେଲି, Ministry of Social Justice and Empowerment. ଏଥିରେ କ'ଣ ହେବ? ତାଙ୍କର ହେଲ୍ଥ ଯେଉଁ ଅଛି ନା, ହେଲ୍ଥ ବେନିଫିଟ୍ ତାଙ୍କୁ ମିଳିବ, ବୁଝିଲା ତ? Then next question, which state top Panchayat devolution index report? ଦେଖ, ପ୍ରିଭିୟସ୍ ଲେକ୍ଚର ଯେଉଁଟା ଅଛି, ପ୍ରିଭିୟସ୍ ୱିକଲି ଭିଡ଼ିଓ, ସେଥିରେ ବି ଆମେ ଡିସ୍କସନ୍ କରିଥିଲେ କାହା ଉପରେ ନା ପଞ୍ଚାୟତ ରାଜ ଉପରେ ଡିସ୍କସନ୍ କରିଥିଲେ। ଆଣ୍ଡ ମୁଁ କ୍ୱେଶ୍ଚିନ୍ ବି ପଚାରିଥିଲି, ତୁମେମାନେ ଆନ୍ସର୍ ଦେଇଥିଲ। Thank you for that. ତମର ଯେଉଁ ରେସିପ୍ରୋକେଟିଂ ଜିନିଷ ଅଛି, ତୁମେମାନେ କ'ଣ କହୁଛ, ମୋ କ୍ୱେଶ୍ଚିନ୍ର ଆନ୍ସର୍ ଦେଉଛ, ସେଥିପାଇଁ thank you. ତ ଏଠି ପଚାରିଛି କେଉଁ ଷ୍ଟେଟ୍ ପଞ୍ଚାୟତ ଡିଭଲ୍ୟୁସନ୍, ଠିକ୍ ଅଛି, ଇଣ୍ଡେକ୍ସ। ପଞ୍ଚାୟତ ଡିଭଲ୍ୟୁସନ୍ ମାନେ କ'ଣ? ଆମେ ପଞ୍ଚାୟତ ରାଜ କାହିଁକି ବନେଇଥିଲେ ନା ଡିସେଣ୍ଟ୍ରାଲାଇଜେସନ୍ ପାଇଁ, ଠିକ୍ ଅଛି, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର। କି ଗୋଟେ ଷ୍ଟେଟ୍ କେତେବେଳେ ଡେଭଲପମେଣ୍ଟ ତାର ହେବ? ଯେତେବେଳେ ତାର ଗାଁ ଗୁଡ଼ାକ କ'ଣ ହେଇଛି ନା ଡେଭଲପମେଣ୍ଟ ହେଇଥିବ। ତା ଗାଁ ଗୁଡ଼ାକ ଡେଭଲପଡ ହେଲେ ଅଟୋମେଟିକାଲି ସେ ଷ୍ଟେଟ୍ଟା କ'ଣ ହେବ ନା ଡେଭଲପଡ ହେବ। ଲାଇକ୍ that ଆମେ ଦେଖିବା କର୍ଣ୍ଣାଟକା। କର୍ଣ୍ଣାଟକାରେ ସବୁଠାରୁ ଅଧିକା କ'ଣ ହେଇଛି ନା ଟ୍ରାନ୍ସଫର ହେଇଛି। ଯେଉଁ ଗାଁ ଗୁଡ଼ାକ ଅଛି, ସେ ଗାଁରେ ଡିସେଣ୍ଟ୍ରାଲାଇଜେସନ୍ ଦେଖିବାକୁ ମିଳିଛି। That means ସେମାନେ କ'ଣ ହେଇଛନ୍ତି? ସେଲ୍ଫ ଇଣ୍ଡିପେଣ୍ଡେନ୍ସ ବନିଛନ୍ତି। ସୋ ଆନ୍ସର ହେଇଗଲା କ'ଣ? Karnataka is the right answer. ଏଟାକୁ କିଏ ଲଞ୍ଚ କରିଛି? ଅବଭିୟସଲି ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ ଏଟାକୁ ଲଞ୍ଚ କରିଛି। ରିପୋର୍ଟର ନାଁ ହେଲା କ'ଣ? Status of Devolution to Panchayat in State, ଠିକ୍ ଅଛି। ଟପ୍ କିଏ କରିଛି? କର୍ଣ୍ଣାଟକା, କେରଳ, ତାମିଲନାଡ଼ୁ, ମହାରାଷ୍ଟ୍ର ଆଣ୍ଡ ଉତ୍ତରପ୍ରଦେଶ। ଆଣ୍ଡ ୟୁପି ନୋଟେବଲି ଆମେ ଦେଖିବା, ୟୁପିର ର୍ୟାଙ୍କିଙ୍ଗଟା ବହୁତ ଇନକ୍ରିଜ୍ ହେଇଛି ବା ବହୁତ ଭଲ ପ୍ରଦର୍ଶନ କରିଛି। 15, ପ୍ରିଭିୟସଲି ତାର 15 ର୍ୟାଙ୍କିଙ୍ଗ ଥିଲା, ଏବେ କେତେ ଅଛି? ଫିଫ୍ଥ ପ୍ଲେସ୍ରେ ଅଛି। କାହିଁକି ନା ସେ ତାଙ୍କର ଆକାଉଣ୍ଟେବିଲିଟି, ଟ୍ରାନ୍ସପାରେନ୍ସିକୁ କ'ଣ କରିଛନ୍ତି? ମଜବୁତ କରିଛନ୍ତି ଆଣ୍ଡ କରପସନକୁ କମ୍ କରିଛନ୍ତି। Then fourth number question, what is the name of the scheme launched to redevelop railway station across India? ତମେମାନେ ଦେଖିପାରୁଥିବ ଭୁବନେଶ୍ୱର ବି, ଠିକ୍ ଅଛି, ବିବିଏସ୍ଆର ଯେଉଁ ରେଲୱେ ଷ୍ଟେସନ୍ ଅଛି, ତ ସେଇଟା କ'ଣ ହେଉଛି? ଡେଭଲପମେଣ୍ଟ ହେଉଛି, କନଷ୍ଟ୍ରକ୍ସନ୍ ଚାଲିଛି। ତ 2023 ମସିହାରୁ ଏଇଟା ଚାଲିଲାଣି। ଏଇଟା ହେଲା କ'ଣ? ଅମୃତ ଭାରତ ଷ୍ଟେସନ ସ୍କିମ୍। ତ ଏଥିରେ ଆମେ କ'ଣ କରିବା ନା ଆମର କିଛି ଷ୍ଟେସନ୍ ଅଛି, ତାକୁ ଆମେ ୱାର୍ଲଡ କ୍ଲାସ୍ ବନେଇବା, ବୁଝିଲା? ସିମ୍ପଲ୍ ଜିନିଷ। ସୋ ତମେମାନେ ଦେଖିପାରୁଥିବ, ଏଇଟା କେଉଁଠୁ ନା ଫେବୃଆରୀ 2023ରୁ ଲଞ୍ଚ ହେଇଛି, ସେଥିପାଇଁ କନଷ୍ଟ୍ରକ୍ସନ୍ ଏବେ ବି ଚାଲିଛି।
ଫୋକସ୍ ଏରିଆ ହେଲା କ'ଣ? ପ୍ୟାସେଞ୍ଜର ଆମିନିଟିଜ୍କୁ କେମିତି ଆମେ ସୁବିଧା ସୁଯୋଗରେ ପ୍ୟାସେଞ୍ଜର୍ସ ମାନଙ୍କୁ ପ୍ରୋଭାଇଡ଼ କରିପାରିବା, ସେମାନେ ଯାତାୟାତ କରିପାରିବେ ଠିକ୍ରେ, enhancement traffic circulation, then intermodal integration for better connectivity. So ଏଇଟା ହେଲା ଆମର key focus area. Next question, which state government launch the clean mobility policy? Clean mobility ହେଲା କ'ଣ? ମାନେ ମୁଭମେଣ୍ଟ ହେବ। ମୁଭମେଣ୍ଟ ହେଲା କ'ଣ? ଯେତେବେଳେ କ୍ଲିନ୍ ମୁଭମେଣ୍ଟ ମାନେ କ'ଣ? ପର୍ଟିକୁଲାରଲି ଇଲେକ୍ଟ୍ରିକ୍ ଭେହିକିଲ୍ ସହିତ ଆମର ରିଲେଟେଡ୍ ରହିବ, ଇଭି ସହିତ ରିଲେଟେଡ୍ ରହିବ। ଆଣ୍ଡ ତୁମେମାନେ ଜାଣିଛ ବେଙ୍ଗଲୁରୁରେ ଆମର କ'ଣ ଅଛି? ଟ୍ରାଫିକ୍ ପ୍ରୋବ୍ଲେମ୍ ଅଛି, ବହୁତ ସାରା ଟ୍ରାଫିକ୍ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ମନେ ରଖିବ, ଆମର ଯେଉଁ ମୋବିଲିଟି ପ୍ରୋବ୍ଲେମ୍ ଅଛି ବା ମୋବିଲିଟି ପଲିସି କେଉଁଠି ଆସିଛି? କର୍ଣ୍ଣାଟକା, ରାଇଟ୍? ତ କର୍ଣ୍ଣାଟକାରେ ଆସିଛି। ପର୍ଟିକୁଲାରଲି ଇଭି ସେକ୍ଟର ଉପରେ ଅଧିକା ଫୋକସ୍ କରାଯିବ, ସବସିଡି ବି ଅବଭିୟସଲି ଦିଆଯିବ। ତ ଏଥିରେ କ'ଣ ହେବ? ଯଦି ଆମେ ଗୋଟେ ସ୍କିମ୍ ଆଣିକି ଆସୁଛେ, ସେ ସ୍କିମ୍ରେ କ'ଣ ହେବ? ଗଭର୍ଣ୍ଣମେଣ୍ଟର ଏବେ ପ୍ରାଇମେରୀ ପ୍ରୋବ୍ଲେମ୍ କ'ଣ ଜାଣିଛ ନା? ଜବ୍ କ୍ରିଏସନ୍ କରିପାରୁନି। ତମମାନେ ବି ଯେଉଁମାନେ ପଢ଼ୁଛ, ତମମାନେ ଜାଣିଛ କାହିଁକି ପଢ଼ୁଛ? ଟୁ ଗେଟ୍ the job ନା। ତ ଯଦି ଆମର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବନିବ, ଇଭି ଇଲେକ୍ଟ୍ରୋନିକ୍ ଯେଉଁ ଆମର ଅଛି ଭେହିକିଲ୍, ତ ଇଲେକ୍ଟ୍ରିକ୍ ଭେହିକିଲ୍ର ଆମର ଯଦି ଇନଫ୍ରାଷ୍ଟ୍ରକ୍ଚର ବନିଲା, ତ ଅବଭିୟସଲି ଜବ୍ କ୍ରିଏସନ୍ ଆସିବ। ସୋ କରେଣ୍ଟ ଇଭି ଷ୍ଟାଟସ୍ ଯଦି ଦେଖିବା, 2.5 ଲକ୍ଷ ଅଛି ଆଣ୍ଡ 5403 ଇଭି ଷ୍ଟେସନ୍ ଆମର ପର୍ଟିକୁଲାରଲି ଅଛି। ଇଣ୍ଡିଆର ର୍ୟାଙ୍କ ହେଲା କ'ଣ? Third in EV adaptation. ଏଇଟା ବି ଗୋଟେ ମନେ ରଖିବ, ଏଇଟା ଗୋଟେ ପୋଟେନ୍ସିଆଲ କ୍ୱେଶ୍ଚିନ୍ ତମର। ଇଣ୍ଡିଆର ର୍ୟାଙ୍କ ହେଲା କେତେ? That is your third, right? Future ଯଦି ଦେଖିବା, ଫ୍ୟୁଚର ପ୍ଲାନିଂ ଆମର କେତେ ଅଛି? ଆଉ 26ଟା ଆମେ ନୂଆ ବସେଇବା। Third mobility cluster for innovation and environmental goal obviously ଅଛି। ଆମେ ଇଭିକୁ କାହିଁ ଯାଉଛେ ନା, ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜ ଅଛି, କ୍ଲାଇମେଟ୍ ଚେଞ୍ଜ ସହିତ ଆମକୁ ଯଦି ଫାଇଟ୍ କରିବାର ଅଛି, then we have to switch to EV. ଆମେ ଯେଉଁ ଫସିଲ୍ ଫୁଏଲ୍କୁ ବର୍ନ କରୁଛେ, ତାକୁ କମ୍ କରିବାକୁ ପଡ଼ିବ। ତ reduce carbon emission, particularly carbon dioxide, improve air quality. Air quality is a problem. ସବୁଆଡ଼େ ତୁମକୁ ଏବେ ଦେଖିବାକୁ ମିଳୁଥିବ। New Delhi was a main center, but right now you can see everywhere is the problem of air quality, right? And ଏଠି ସ୍କିଲ୍ ଡେଭଲପମେଣ୍ଟ ବି ହେବ। କ'ଣ ହେବ ନା, ଟ୍ରେନିଂ ପ୍ରୋଭାଇଡ଼ କରାଯିବ ଅବଭିୟସଲି ଲୋକମାନଙ୍କୁ ଯେଉଁମାନେ ଇଭି ସେକ୍ଟରରେ କାମ କରିବେ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଆମର ପଲିଟି ଉପରୁ କ'ଣ ରହିଛି? କାରୁଣ୍ୟ ଆରୋଗ୍ୟ ସୁରକ୍ଷା ପଦ୍ଧତି, ଠିକ୍ ଅଛି। କାରୁଣ୍ୟ ଆରୋଗ୍ୟ, କେ ଫର୍ କେରଳ। ତ କେରଳ ଏଇଟାକୁ ପର୍ଟିକୁଲାରଲି ଲଞ୍ଚ କରିଛି। ଯେମିତିକି ଆମର କ'ଣ ଅଛି, BSKY card ଅଛି, ତ ସେଇ ହିସାବରେ ଆମର କେରଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଲଞ୍ଚ କରାହେଇଛି କ'ଣ? କାରୁଣ୍ୟ ଆରୋଗ୍ୟ ସୁରକ୍ଷା ପଦ୍ଧତି, ଯେଉଁଟାକି ଆମର ଇନ୍ସୁରାନ୍ସ ଗୋଟେ। ଏଇଟା ପର୍ଟିକୁଲାରଲି ତୁମେ ଦେଖିପାରୁଛ କେତେ, 5 ଲକ୍ଷ ଟଙ୍କା ପ୍ରୋଭାଇଡ଼ କରିବ ଗୋଟେ ଫ୍ୟାମିଲିକୁ ଆନୁଆଲି, ବୁଝିଲା? ଏ ଯେଉଁ ଆମର କ'ଣ ରହିଛି, ସମ୍ ବି ମନେ ରଖିବ। ପର୍ଟିକୁଲାରଲି ସମ୍ ଉପରେ କ୍ୱେଶ୍ଚିନ୍ ପଚାରେ। କାହା ଉପରେ ନା ପ୍ରାଇମ୍ ମିନିଷ୍ଟର ଆମର ଯେଉଁଟା ଅଛି କ'ଣ, ଜନ ଆରୋଗ୍ୟ ଯୋଜନା ଯେଉଁଟା ଅଛି, PMAJYJYA, ତ ସେଇଟା ଉପରେ କ୍ୱେଶ୍ଚିନ୍ ପଚାରିଥିଲା ଥରେ କି କେତେ ଲକ୍ଷ ଟଙ୍କା ଆନୁଆଲି ପ୍ରୋଭାଇଡ଼ କରାଯାଏ। ତ ସେଥିପାଇଁ ଏଇଟା ବି ମନେ ରଖିବ। ଏଥିରେ ଆମର କେତେ, 5 ଲକ୍ଷ ଟଙ୍କା ପ୍ରୋଭାଇଡ଼ କରାଯାଏ ମାସକୁ, ବର୍ଷକୁ ଗୋଟେ ଫ୍ୟାମିଲିକୁ। ଆଣ୍ଡ ଏଥିରେ ତୁମେ ଯଦି ଦେଖିବ, କେରଳର ହେଲ୍ଥ ସେକ୍ଟରରେ ବହୁତ ସାରା ଡେଭଲପମେଣ୍ଟ ହେବ, ଠିକ୍ ଅଛି। ବଟମ୍ 40% ଯେଉଁ କେରଳର ପୁଅରେଷ୍ଟ ପିପୁଲ୍ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ କ'ଣ ବହୁତ ବଢ଼ିଆ ଜିନିଷ ଗୋଟେ। Which ministry is responsible for organization of Prime Minister Yoga Award? Yoga Awards କେଉଁ ମିନିଷ୍ଟ୍ରି ଦେଇଛନ୍ତି? ମିନିଷ୍ଟ୍ରି ଅଫ୍ ଆୟୁଷ ଦେଇଛନ୍ତି। Simple question. ଆ ଉପରେ କ୍ୱେଶ୍ଚିନ୍ ଆମର ଷ୍ଟାଟିକ୍ ଉପରୁ କ'ଣ ପଚାରିବ? ୟୋଗା ଡେ ଆମର କେବେ? 21st of June, ଠିକ୍ ଅଛି। 21st of June ଆମର ୟୋଗା ଡେ। ଆଣ୍ଡ ୟୋଗା ଡେକୁ ସେଲିବ୍ରେଟ୍ କରିବା ପାଇଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ହାତ ବହୁତ ଅଛି। ଯେତେବେଳେ 2014 ମସିହାରେ ସେ ଆସିଲେ, ସେପ୍ଟେମ୍ବର ମନ୍ଥରେ ଆମର କ'ଣ ହେଇଥିଲା ନା ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ହେଇଥିଲା। ସେଠି ସିଏ ପ୍ରପୋଜ କରିଥିଲେ କି ଆମେ 21st ଜାନୁଆରୀ ଜୁନ୍କୁ କ'ଣ କରିବା ନା ୟୋଗା ଡେ ସେଲିବ୍ରେଟ୍ କରିବା। ଆଣ୍ଡ ସେଇ ହିସାବରେ ଆମର 21st June 2015ରୁ ଷ୍ଟାର୍ଟ ହେଇଥିଲା କ'ଣ ନା ୟୋଗା ଡେ ସେଲିବ୍ରେସନ୍ କରିବା ଷ୍ଟାର୍ଟ ହେଇଯାଇଥିଲା। ମନେ ରହିଲା? ଏଇଟା କିଏ କରିଥିଲା ନା ମିନିଷ୍ଟ୍ରି ଅଫ୍ ଆୟୁଷ। ଆର କ୍ୟାଟେଗୋରିଜ୍ ବି ବହୁତ ଅଛି, categories is not that much important. The next question, where was the RuTag, ଠିକ୍ ଅଛି, Smart Village Center initiative launch? RuTag Smart Village Center, ଏଇଟା ହେଲା ହରିୟାଣା। ସିମ୍ପଲ୍ କ୍ୱେଶ୍ଚିନ୍, ୱାନ୍ ଲାଇନର ଫର୍ମାଟ୍ରେ ମନେ ରଖିବ। ରୁଟ୍ୟାଗ୍ ଯେଉଁଟା ଅଛି ବା ତାକୁ ଆମେ RSVC ବି କହିବା, ରୁଟ୍ୟାଗ୍ ସ୍ମାର୍ଟ ଭିଲେଜ୍ ସେଣ୍ଟର, ସେଇଟା ଆମେ କେଉଁଠି ବନେଇବା? That is Haryana. ଏଠି ସ୍ମାର୍ଟ ଭିଲେଜ୍ ଦେଇଛି, ତ ତୁମମାନେ ସ୍କିମ୍ ବୁଝିପାରୁଥିବ ଏବେ କି ସ୍ମାର୍ଟ ଭିଲେଜ୍ ମାନେ କ'ଣ? ଭିଲେଜ୍କୁ ଆମେ ଅପଗ୍ରେଡେସନ୍ ପ୍ରୋଭାଇଡ଼ କରିବା। ଆମର ଯେଉଁ କ'ଣ ଅଛି, ଗ୍ୟାପ୍ ଅଛି ଅର୍ବାନ୍ ଆଣ୍ଡ ରୁରାଲ୍ ଭିତରେ, ଏରିଆ ଭିତରେ ଗ୍ୟାପ୍ ଅଛି, ସେ ଗ୍ୟାପ୍କୁ ପର୍ଟିକୁଲାରଲି ଆମେ ଫୁଲଫିଲ୍ କରିବା। ସିଟି ଭିତରେ ଆଉ ଭିଲେଜ୍ ଭିତରେ ଯାହା ବି ଗ୍ୟାପ୍ ଅଛି, ତାକୁ ଫୁଲଫିଲ୍ କରିପାରିବା ଆମେ। ଏଇଟା ପର୍ଟିକୁଲାରଲି ତାର କାମ। Integrate advanced technology with rural needs, right? ଆମର ଯେଉଁ ଗ୍ରାମୀଣ କ୍ଷେତ୍ରରେ ଯେତିକି ନିଡ୍ ଅଛି, ସେଇ ହିସାବରେ ଆମେ ଟେକ୍ନୋଲୋଜିକୁ ବି କ'ଣ କରିବା ନା ଆଡ଼୍ କରି କରି ଚାଲିବା।
The next question, which government departments has initiated NAKSA program? ଠିକ୍ ଅଛି, ସିମ୍ପଲି ଏଇଟାକୁ ମନେ ରଖିବ କ'ଣ? Department of land resources, ନକ୍ସା। ନକ୍ସା ଆମର ଯେଉଁ ଗୋଟେ କୁହନ୍ତିନି କି ତ ଲ୍ୟାଣ୍ଡ କେଉଁଠି ଅଛି ତାର ନକ୍ସା ଦେଖା, ଠିକ୍ ଅଛି। ତ ସେ ନକ୍ସାଟା ହେଲା କ'ଣ? ଆମେ ଓଡ଼ିଆରେ କହିଲେ ନକ୍ସା କହିବା ନା, ତ ସେଇଟା ହେଲା କ'ଣ? ଲ୍ୟାଣ୍ଡ ରିସୋର୍ସେସ୍କୁ ଦେଖେଇଥାଏ, ବୁଝିହେଲା? RI ପାଖକୁ ଗଲେ ନକ୍ସା ଦେଖେଇଥାଏ, ଠିକ୍ ଅଛି। ତ ସେଇଟା ହେଲା କ'ଣ? Department of Land Resources. Simply ତୁମେ ଏଇଟାକୁ ଆକ୍ରୋନିମ୍ ସହିତ ମନେ ରଖିପାରିବ କି ଏଇଟା କେଉଁ ଡିପାର୍ଟମେଣ୍ଟ ହେଇଥିବ। ତ ଆର ହେଲା କ'ଣ? Update urban land records for better documentation and dispute reduction. Particularly ତୁମେ ଯଦି ଦେଖିବ, ଆମର କ'ଣ ଅଛି, ଯେତକ ବିଲ୍ଡର୍ସ ମାନେ ଅଛନ୍ତି କିମ୍ବା ଆମେ ଯଦି ସବୁଠାରୁ ଅଧିକା ଘାଟା କେଉଁଠି ହୁଏ, ସବୁଠାରୁ ଫାଇଦା ପ୍ରଫିଟେବୁଲ୍ ଜିନିଷ ବି ଆମର ହେଲା କ'ଣ? ଲ୍ୟାଣ୍ଡ। ସବୁଠାରୁ ଘାଟା ବାଲା ଜିନିଷ ବି ଲ୍ୟାଣ୍ଡ। କାହିଁକି ନା ଏମିତି ହୁଏ, ବହୁତ ସାରା ଫ୍ରଡ଼୍ କେସେସ୍ ଆସେ କି ଯେଉଁମାନେ ଗୋଟେ ଜାଗାକୁ ପାଞ୍ଚ ଥର ବିକ୍ରି କରିଦେଇଥିବେ, ଠିକ୍ ଅଛି। ତ ସେ ଯେଉଁ ଡିସ୍ପ୍ୟୁଟ୍ସ ଅଛି ନା, ସେ ଡିସ୍ପ୍ୟୁଟ୍ସକୁ ଆମେ କେମିତି ରିଡକ୍ସନ୍ କରିପାରିବା, ଏଇଟା ଆମକୁ ହେଲ୍ପ କରିବ ଯେଉଁ ନକ୍ସା ପ୍ରୋଗ୍ରାମ୍ ଅଛି particularly, right? Then what is the primary objective of PM ASHA scheme? ଏଇଟା ତ ଆମେ ଆଗ ପ୍ରିଭିୟସ୍ ଲେକ୍ଚରରେ ବି ଆମେ ଏଟାକୁ କଭର କରିଥିଲେ, so right now I am not explaining it. I hope କି ତୁମେମାନେ ଆର ଆନ୍ସର ଜାଣିଥିବ। ଏଇଟା ହେଲା କ'ଣ? To ensure remunerative price for farmer produce, ଠିକ୍ ଅଛି। ଏଟାକୁ ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଥିଲି ପ୍ରିଭିୟସ୍ ୱିକଲି ଭିଡ଼ିଓରେ। The next question, the Agriculture and Processed Food Products Export Development Authority, ଯାହାକୁ ଆମେ ଆପେଦା ବୋଲି କୁହେ, ଠିକ୍ ଅଛି, ଏଇଟା କାହା ଅଣ୍ଡରରେ କାମ କରେ? Ministry of Commerce and Industry. Simple ଜିନିଷ, ଆପେଦା କାହା ଉପରେ ଅଣ୍ଡରରେ କାମ କରେ ନା Ministry of Commerce and Industry ଅଣ୍ଡରରେ କାମ କରେ, ରାଇଟ୍? ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1985 under the APEDA Act, ଠିକ୍ ଅଛି। ଆପେଡା ଆକ୍ଟ ଅଣ୍ଡରରେ ଏଇଟା ଏଷ୍ଟାବ୍ଲିଶ କରାହେଇଥିଲା। ଏଇଟା ବି ମନେ ରଖିବ, କାହିଁକିନା ଆକ୍ଟର ଇୟର ଉପରେ କ୍ୱେଶ୍ଚିନ୍ ପଚାରେ। This is super important question, right? This is super important question. Why it is super important question? Question ପଚାରିଛି, who was appointed as the Chief Election Commission in February 2025? ଦେଖ, CEC, Chief Election Commissioner. First of all ମନେ ରଖିବ, ଏଇଟା ଗୋଟେ ଆମର କନଷ୍ଟିଟ୍ୟୁସନାଲ ବଡି। କନଷ୍ଟିଟ୍ୟୁସନାଲ ବଡି ମାନେ କ'ଣ? ଆର ପର୍ଟିକୁଲାରଲି ଆର୍ଟିକଲ ଅଛି, ଇଣ୍ଡିଆନ୍ ଯେଉଁ ଆମର କନଷ୍ଟିଟ୍ୟୁସନ ଅଛି ସେଥିରେ ଆର୍ଟିକଲରେ ପ୍ରୋଭାଇଡ଼ କରାଯାଇଛି। ଆର୍ଟିକଲ କେତେ? 324। 324 number article that talks about କି ଆମର ଗୋଟେ ଚିଫ୍ ଇଲେକ୍ସନ୍ କମିଶନ ରହିବା ଦରକାର। ଚିଫ୍ ଇଲେକ୍ସନ୍ କମିଶନ ଆମର ପୂର୍ବରୁ କିଏ ଥିଲେ ନା ରାଜୀବ କୁମାର ଥିଲେ। ତ ଆମର ଜ୍ଞାନେଶ କୁମାର ଯିଏ ଅଛନ୍ତି, ସେ ରାଜୀବ କୁମାରକୁ କ'ଣ କରିଛନ୍ତି? ରିପ୍ଲେସମେଣ୍ଟ କରିକି ଆସିଛନ୍ତି। Along with Chief Election Commissioner ଆମର ଦୁଇଟା କ'ଣ ଅଛନ୍ତି? ଇଲେକ୍ସନ୍ କମିଶନ ବି ଅଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ। ଗୋଟେ ହେଲା କିଏ? ତାଙ୍କ ନାଁ ହେଲା ସୁଖବୀର ସିଂ ସାନ୍ଧୁ। ଆଣ୍ଡ ଏବେ ରିସେଣ୍ଟଲି ଆଉ ଜଣେ ଚିଫ୍ ଇଲେକ୍ସନ୍ କମିଶନରଙ୍କ ସହିତ ଜଣେ ଇଲେକ୍ସନ୍ କମିଶନର ବି ଆମର କ'ଣ ହେଇଛନ୍ତି? ଆପଏଣ୍ଟେଡ଼ ହେଇଛନ୍ତି। ତାଙ୍କ ନାଁ ହେଲା ବିବେକ ଯୋଶୀ। ମନେ ରହିଲା ଏତିକି ଜିନିଷ? ପଲିଟି କାଇଣ୍ଡ ଅଫ୍ରୁ ତୁମକୁ ମନେ ରଖିବାକୁ ପଡ଼ିବ ଆର୍ଟିକଲ କେତେ ଆଣ୍ଡ କିଏ, କରେଣ୍ଟ ଆଫେୟାର୍ସ ପଏଣ୍ଟ ଅଫ୍ ଭ୍ୟୁରୁ ତୁମକୁ ମନେ ରଖିବାକୁ ପଡ଼ିବ କିଏ ଆପଏଣ୍ଟେଡ଼ ହେଇଛନ୍ତି, ବୁଝିଲା? ଏଠି ମୋତେ ଗୋଟେ ଜିନିଷ ତୁମକୁ କ୍ୱେଶ୍ଚିନ୍ କରୁଛି, ଠିକ୍ ଅଛି। ଯେମିତି ଆମର ରହିଲା ଚିଫ୍ ଇଲେକ୍ସନ୍ କମିଶନର, ସେଇ ହିସାବରେ ଷ୍ଟେଟ୍ ଇଲେକ୍ସନ୍ କମିଶନର ବି ଅଛନ୍ତି। ଷ୍ଟେଟ୍ ଇଲେକ୍ସନ୍ କମିଶନର, ତାଙ୍କର ଆର୍ଟିକଲ କେତେ? ଆମେ ଜାଣିଛେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଠିକ୍ ଅଛି, ତାଙ୍କ ପାଇଁ ବି ଆମର କ'ଣ ଅଛି ନା ଗୋଟେ ଇଲେକ୍ସନ୍ କମିଶନର ଅଛନ୍ତି। ତାଙ୍କର ଆର୍ଟିକଲ କେତେ ଅଛି? Let me know in the comment section, ଠିକ୍ ଅଛି। ଯେମିତି ମୁଁ ତୁମକୁ କହିଲି, 324 ହେଲା କାହାର ନା ଚିଫ୍ ଇଲେକ୍ସନ୍ କମିଶନର। ବିବେକ ଯୋଶୀକୁ ଆପଏଣ୍ଟମେଣ୍ଟ କରାଯାଇଛି ଗୋଟେ ଇଲେକ୍ସନ୍ କମିଶନର ହିସାବରେ। Which state government launch G Safal initiative? G Safal ହେଲା ଗୁଜୁରାଟ, ଠିକ୍ ଅଛି। ଗୁଜୁରାଟ ସଫଲ ଇନିସିଏଟିଭ୍, that means Gujarat ଏଟାକୁ କ'ଣ କରିଛି? ଲଞ୍ଚ କରିଛି। କାହା ପାଇଁ ନା ଅଣ୍ଡର ପ୍ରିଭିଲେଜ ଫ୍ୟାମିଲିଙ୍କୁ ଏମ୍ପାୱାର କରିବା ପାଇଁ, empower women for under privilege families. ଏସବୁ ଜିନିଷ ଯେତକ ବି ସ୍କିମ୍ ଆସୁଛି ନା, ସେ ସ୍କିମ୍ ଗୁଡ଼ାକ ଅଲରେଡ଼ି ତୁମେ ଜାଣିଦେଇଥିବା କଥା। କାହିଁକି ନା ଯେତେବେଳେ ବଜେଟ୍ ପଡ଼ିଥିବ, ବଜେଟ୍ରେ ତୁମକୁ ଜଣାପଡ଼ିଥିବ ଆମେ କେଉଁଠି କେଉଁଠି ଡେଭଲପମେଣ୍ଟ କରିବାର ଅଛି, ଠିକ୍ ଅଛି। ତ ଓମେନ୍ ଡେଭଲପମେଣ୍ଟ କରିବାର ଅଛି, ତ ସେଥିପାଇଁ ତାଙ୍କ ପାଇଁ କ'ଣ କିଛି ସ୍କିମ୍ସ ପ୍ରୋଭାଇଡ଼ କରାଗଲା। ଏଇଟା କେଉଁଠି ନା ଗୁଜୁରାଟରେ। ଆର ଫୁଲ୍ ଫର୍ମ ମନେ ରଖିବ, Gujarat Scheme for Antyodaya Families for Augmenting Livelihood, ଠିକ୍ ଅଛି। କିଏ କରିଛନ୍ତି? CM Bhupendra Patel ଏଟାକୁ ଲଞ୍ଚ କରିଛନ୍ତି। Then which state has become the first in India to have a translation system in the legislative assembly? ଯୋଉଠି ଆମର କ'ଣ ହେବ ନା ଡିଫରେଣ୍ଟ ଲାଙ୍ଗୁଏଜେସ୍ ୟୁଜ୍ କରାଯିବ, ସେଠି ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ରଖିବାକୁ ପଡ଼ିବ କ'ଣ ନା ଟ୍ରାନ୍ସଲେସନ୍ ସିଷ୍ଟମ୍ ରଖିବାକୁ ପଡ଼ିବ। ଆଣ୍ଡ ୟୁପିରେ ଆମର ଯେଉଁ ପର୍ଟିକୁଲାରଲି ଡିଫରେଣ୍ଟ ଭାଷା ଅଛି, ଯେମିତିକି ଭୋଜପୁରୀ ଅଛି, ଭୋଜପୁରୀ ୟୁଜ୍ କରାଯାଏ, ଇଂଲିଶ ୟୁଜ୍ କରାଯାଏ, ଠିକ୍ ଅଛି। ବୁନ୍ଦେଲଖଣ୍ଡ, ବ୍ରଜ ଏସବୁକୁ ଟ୍ରାନ୍ସଲେଟ୍ କରିବା ପାଇଁ ୟୁପିର ଆସେମ୍ବଲିରେ କ'ଣ କରାଯାଇଛି? ଗୋଟେ ଟ୍ରାନ୍ସଲେସନ୍ ରଖାହେଇଛି, ଟ୍ରାନ୍ସଲେସନ୍ ସିଷ୍ଟମ୍ ରଖାହେଇଛି। ସିମ୍ପଲ୍ ଜିନିଷ ମନେ ରହିଲା, ଯୋଗୀ ଆଦିତ୍ୟନାଥଙ୍କ ଅଣ୍ଡରରେ ରଖାହେଇଛି। And it is the first legislative assembly in India with a translator facility. ସେଥିପାଇଁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଯାଏ। ପ୍ରାଉଡ୍ ସ୍କିମ୍ ଯେଉଁଟା ଅଛି, PROUD initiative has been launched by which government? New program for removal of unused drug. ଯେଉଁ ଅନୟୁଜ୍ଡ ଡ୍ରଗ୍ ଅଛି, ତାକୁ ଆମେ କ'ଣ କରିବା ନା କେମିତି ରିସାଇକେଲ୍ କରିପାରିବା, ନ୍ୟୁ ପ୍ରୋଗ୍ରାମ୍, ଠିକ୍ ଅଛି। ତ ତାର ହେଲା କ'ଣ? ପ୍ରାଉଡ୍। ସେଥିପାଇଁ କିଏ ନା କେରଳ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। Simple as it is, right? PROUD ହେଲା କ'ଣ? Programme for removal of unused drug, PROUD, ବୁଝିଲା? ଆଣ୍ଡ କିଛି କିଛି ଲୋକେସନରେ ଏବେ ଏଇଟାକୁ ଲଞ୍ଚ କରାଯାଇଛି, ଫୁଲି ଲଞ୍ଚ କରାହେଇନି। କୋଜିକୋଡ଼ରେ ଯେମିତି ଏଟାକୁ ଫାର୍ଷ୍ଟ ପାଇଲଟ ପ୍ରୋଜେକ୍ଟ ହିସାବରେ ଲଞ୍ଚ କରାଯାଇଛି। India's first government initiative for safe drug disposal. ଆମେ ଏମିତି ଆଡ଼େ ସାଡ଼େ ନେଇକି ଯେଉଁ ପୁରୁଣା ଦବାଇ ଅଛି, ତାକୁ ଫୋପାଡ଼ି ଦେଉଛେ ନା, ତ ସେଥିପାଇଁ ଆମେ ସେଫ୍ କେମିତି ରିମୁଭାଲ୍ କରିପାରିବା, ସେଥିପାଇଁ ଏଇଟା ଗୋଟେ ସ୍କିମ୍ ଆସିଛି। ଦେନ୍ ଦୁଲାରୀ କନ୍ୟା ସ୍କିମ୍, ଏଗେନ୍ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ସ୍କିମ୍ ଆମର। ଏଇଟା କାହାର ନା ଅରୁଣାଚଳ ପ୍ରଦେଶର ଗୋଟେ ଇମ୍ପୋର୍ଟାଣ୍ଟ ସ୍କିମ୍। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଦେଖିବା, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଆମର ଆସିବ କ'ଣ? ଅରୁଣାଚଳ ପ୍ରଦେଶ। ଆଣ୍ଡ ଅରୁଣାଚଳ ପ୍ରଦେଶରେ ହିଁ ଆମର କ'ଣ ହେଇଥାଏ ନା ଯେଉଁ ଆମର ବ୍ରହ୍ମପୁତ୍ର ରିଭର ଅଛି, ସେଇଟା ଇଣ୍ଡିଆ ଭିତରକୁ ଏଣ୍ଟର କରିଥାଏ, ବୁଝିଲା? ଅବଜେକ୍ଟିଭ ହେଲା କ'ଣ? ଏଣ୍ଡ ଜେଣ୍ଡର ପ୍ରିଫରେନ୍ସେସ୍। ଆମର ଯେଉଁ କ'ଣ ଅଛି କି ଝିଅ ପୁଅର ଯେଉଁ ଭେଦ ଅଛି ନା, ଭେଦଭାବ, ତ ସେଇଟାକୁ ଏଣ୍ଡ କରିବାରେ ସାହାଯ୍ୟ କରିବ। ଇନଷ୍ଟିଟ୍ୟୁସନାଲ ଡେଲିଭରିଜ୍ କରିବ, ଚାଇଲ୍ଡ ଇମ୍ୟୁନାଇଜେସନକୁ ଦେଖିବ। ଯେମିତିକି ତୁମେ ଯଦି ପଇସା ପ୍ରୋଭାଇଡ଼ କରିବ, ତାହେଲେ ସେ କ'ଣ କରିବ? ସେ ଇମ୍ୟୁନାଇଜେସନରେ ସାହାଯ୍ୟ କରିପାରିବ। Prevent child marriage, empower girl, particularly ଆମେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ କଥା କହୁଛେ। World Day of Social Justice, ଏଇଟା UN day ଗୋଟେ, ୟୁନାଇଟେଡ୍ ନେସନ୍ର ଗୋଟେ ଡେ, ସେଥିପାଇଁ ଇମ୍ପୋର୍ଟାଣ୍ଟ। କେବେ ନା ଫେବୃଆରୀ 20ରେ ଆମେ ଏଟାକୁ ସେଲିବ୍ରେଟ୍ କରିଥାଏ। ସିମ୍ପଲ୍ ଜିନିଷ, right? In the figure also ତୁମେମାନେ ଦେଖିପାରୁଥିବ, ଏଠି ଲେଖା ହେଇଛି କ'ଣ? ଫେବୃଆରୀ 20 ହେଲା କ'ଣ? World Day of Social Justice, right? ଏଇଟା ୟୁନାଇଟେଡ୍ ନେସନ୍ର। ଇଣ୍ଡିଆର ରୋଲ୍ କ'ଣ ରହିଛି ଦେଖ। ଫାର୍ଷ୍ଟ ଆମର କେବେ ହେଇଥିଲା ସୋସିଆଲ ଜଷ୍ଟିସ୍ର ସେଲିବ୍ରେସନ୍? 2009ରେ ଆମେ ଏଟାକୁ ସେଲିବ୍ରେଟ୍ କରିଥିଲେ। ଇଣ୍ଡିଆର Ministry of Social Justice and Empowerment ଯେଉଁଟା ଅଛି, ଏଇଟା କ'ଣ କରେ? ଆମର ଯେଉଁ ସୋସିଓ ଇକୋନୋମିକ୍ ଗ୍ୟାପ୍ ଅଛି, ତାକୁ କେମିତି ଫୁଲଫିଲ୍ ଆମେ କରିପାରିବା, ସେ ଉପରେ କାମ କରିଥାଏ, ବୁଝିଲା? ତ ସେଥିପାଇଁ World Day of Social Justice ଆମର ଫେବୃଆରୀ 20ରେ ସେଲିବ୍ରେଟ୍ କରାଯାଏ। It is a UN designated day and ଇଣ୍ଡିଆରେ ଯେଉଁ ମିନିଷ୍ଟ୍ରି ଅଛି, ସେଇଟା ସୋସିଆଲ ଜଷ୍ଟିସ୍ ଉପରେ କାମ କରେ। କିଏ ନା Ministry of Social Justice, right? ତ ଏଇଟା ଆମର ପଲିଟିର ନ୍ୟୁଜ୍ ସରିଗଲା। Right now we'll see science and technology. Science and ଟେକ୍ନୋଲୋଜିରେ ଏଇ ଯେଉଁ ୱିକ୍ ଅଛି, ସେ ୱିକ୍ରେ ଆମର କ'ଣ କ'ଣ ବନିଥିଲା ନ୍ୟୁଜ୍, ସେଇଟାକୁ ଆମେ ଏବେ ଦେଖିବା, ଠିକ୍ ଅଛି? ସୋ ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର first question, which scheme by Anusandhan National Research Foundation honors senior Indian scientists for their research excellence? ଠିକ୍ ଅଛି। ତ କ୍ୱେଶ୍ଚିନ୍ ପଚାରିଛି, କେଉଁ ସ୍କିମ୍ ଅଣ୍ଡରରେ ଆମର ଯେଉଁ ସିନିୟର ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କର ରିସର୍ଚ୍ଚ ପାଇଁ ତାଙ୍କୁ କ'ଣ ମିଳିଛି? ଅନର କରାହେଇଛି, ଆୱାର୍ଡ଼ ମିଳିଛି ଆଣ୍ଡ କିଛି ପଇସା ବି ମିଳିବ। ସୋ ସେ ସ୍କିମ୍ ଅଣ୍ଡର ହେଲା କ'ଣ? ଜେସି ବୋସ୍ ଗ୍ରାଣ୍ଟ ସ୍କିମ୍, ଠିକ୍ ଅଛି। ତ ଜେସି ବୋସ୍ କିଏ ଥିଲେ? ଆମର ଜଣେ ବାୟୋଲୋଜିଷ୍ଟ ଥିଲେ, ଫିଜିସିଷ୍ଟ ଥିଲେ ଆଣ୍ଡ ବଟାନିଷ୍ଟ ଥିଲେ। ତ ତାଙ୍କ ନାଁରେ ଏଇ ଯେଉଁ ସ୍କିମ୍ ଅଛି, କିଏ ଦେଉଛି ନା ଅନୁସନ୍ଧାନ ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ ପ୍ରୋଭାଇଡ଼ କରୁଛି। ତ ଏଥିରେ ପର୍ଟିକୁଲାରଲି କ'ଣ ଦେବେ? 25 ଲକ୍ଷ ଟଙ୍କା ଦେବେ। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। ଆଣ୍ଡ ଆଡ଼ିସନାଲି 1 ଲକ୍ଷ ଟଙ୍କା ଦିଆଯିବ କାହାକୁ ନା ଇମ୍ପ୍ଲିମେଣ୍ଟିଂ ଇନଷ୍ଟିଟ୍ୟୁସନ୍ ଯେଉଁଟା ଅଛି ନା, ତାକୁ 1 ଲକ୍ଷ ଟଙ୍କା ଦିଆଯିବ, ଠିକ୍ ଅଛି। ସିମ୍ପଲ୍ କ୍ୱେଶ୍ଚିନ୍, ମନେ ରଖିବ as it is. Then next question, what type of disease is Sudan virus disease? Sudan virus disease generally ଆମର କେଉଁ ଟାଇପ୍ର ଡିଜିଜ୍ ଗୋଟେ? ଏଇଟା ଆମେ କାହିଁକି ପଢ଼ୁଛେ ନା ଆଫ୍ରିକାନ୍ କଣ୍ଟ୍ରି ଗୋଟେ ଅଛି, ଆଫ୍ରିକାନ୍ କଣ୍ଟ୍ରି, ତାର ନାଁ ହେଲା କ'ଣ? ଉଗାଣ୍ଡା, ଠିକ୍ ଅଛି। ଉଗାଣ୍ଡାରେ ଏବେ କ'ଣ ହେଇଛି? ଆମର ଏଇ ପର୍ଟିକୁଲାରଲି ସୁଡାନ ଭାଇରସ୍ ଯେଉଁଟା ଅଛି ନା, ସେଇଟାର ଆଉଟବ୍ରେକ୍ ହେଇଛି। ଏଇଟା ଡିକ୍ଲେୟାର କିଏ କରିଛି? WHO declare କରିଛି। WHO ମାନେ ହେଲା କ'ଣ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯାହାର ହେଡ଼କ୍ୱାର୍ଟର ଆମକୁ କେଉଁଠି ଦେଖିବାକୁ ମିଳିବ? That is in Geneva, ଠିକ୍ ଅଛି। ଜେନେଭାରେ ଦେଖିବାକୁ ମିଳିବ ଆର ହେଡ଼କ୍ୱାର୍ଟର। ସୋ ଏଇଟା କ'ଣ? ଏଇଟା କେଉଁ ଟାଇପ୍ ଅଫ୍ ଡିଜିଜ୍? ଏଇଟା ଗୋଟେ ଭାଇରାଲ ଡିଜିଜ୍। ଫାର୍ଷ୍ଟ ମନେ ରଖିବ, ଭାଇରାଲ ହେମୋରେଜ୍ ଫିଭର, ଠିକ୍ ଅଛି। ଫିଭର ହେବ ଯେମିତି ଆମର ନର୍ମାଲ କୋଲ୍ଡ ଆଣ୍ଡ ଫିଭର ହେଉଛି, ସେଭଳିଆ ହେବ, ବଟ୍ ଏଥିରେ ଯଦି ପ୍ରପର କେୟାର ନ ନିଆଯିବ, ତାହେଲେ ଗୋଟେ ଲୋକର ମୃତ୍ୟୁ ବି ହେଇପାରିବ, ଠିକ୍ ଅଛି। ଫାର୍ଷ୍ଟ କେଉଁଠି ଆଇଡେଣ୍ଟିଫାଏ କରାଯାଇଥିଲା? ସୁଡାନରେ ଇନ୍ 1976। ସେଥିପାଇଁ ଏଟାକୁ ସୁଡାନ ଭାଇରସ୍ ବୋଲି ମଧ୍ୟ କୁହନ୍ତି। ଦେନ୍ ଫାଟାଲିଟି ରେଟ୍ ଆର ଯଦି ଦେଖିବ, high fatality rate with no approved treatment or vaccine. ତ ଏଇଟା ବି ମନେ ରଖିବ, ଆମର ଯେଉଁ ସୁଡାନ ଭାଇରସ୍ ଅଛି, ତାର କୌଣସି ଟ୍ରିଟମେଣ୍ଟ କିମ୍ବା ଭ୍ୟାକ୍ସିନ୍ ଆମର ନାହିଁ। ପ୍ରପର କେୟାର ଦ୍ୱାରା ହିଁ ଏଇଟାକୁ ଟ୍ରିଟମେଣ୍ଟ କରାଯାଇପାରିବ। ଏମିତି ଅର୍ଲି ସପୋର୍ଟିଭ୍ କେୟାର ଇମ୍ପ୍ରୁଭ୍ କରିପାରିବ ତୁମର କଣ୍ଡିସନ୍ସକୁ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଏଇଟା ଆମର କ'ଣ ପ୍ରିଭିୟସଲି ବି ଆମେ ଦେଖିଥିଲେ, ଡିସ୍କସନ୍ ବି ଏଟାକୁ କରିଥିଲେ। ଯେମିତି ଆମର ଗୋଟେ କ'ଣ ଅଛି, ଚନ୍ଦ୍ରୟାନ ମିଶନ, ଚନ୍ଦ୍ରୟାନ ମିଶନ, ଠିକ୍ ଅଛି। ତ ଚନ୍ଦ୍ରୟାନ 3 ବହୁତ ସକ୍ସେସଫୁଲ୍ ଆଣିଥିଲା ଇଣ୍ଡିଆ ପାଇଁ ଆଣ୍ଡ ଆମର ଯେଉଁ ନେମ୍ ଅଛି ଇସ୍ରୋ ପର୍ଟିକୁଲାରଲି, ସେଇଟା କ'ଣ କରିଥିଲା? ଆମକୁ ପ୍ରାଉଡନେସ୍ ଫିଲ୍ କରାଇଥିଲା। ଚନ୍ଦ୍ରୟାନ 4 ବି ଆମର ଲଞ୍ଚ ହେବ। ଚନ୍ଦ୍ରୟାନ 4ର ଅବଜେକ୍ଟିଭ୍ କ'ଣ ଅଛି କି ଆମେ ଯିବା କେଉଁଠିକି? ମୁନ୍କୁ ଯିବା, ମୁନ୍ରୁ ସାମ୍ପଲ୍ ଆଣିକି ଆସିବା, ଠିକ୍ ଅଛି। ସେଇ ହିସାବରେ ଆମର ଗୋଟେ କ'ଣ ଅଛି ନା ଓସିଆନ୍ ପାଇଁ ବି ଗୋଟେ ଅଛି। ଯଦି ଆମେ ଦେଖିବା ଚନ୍ଦ୍ରୟାନ, ଏଇଟା ଆମର ସ୍ପେସ୍ ପାଇଁ ରହିଲା, ଠିକ୍ ଅଛି। ସମୁଦ୍ରୟାନ ହେଲା କ'ଣ? ସମୁଦ୍ର ପାଇଁ ବା ଓସିଆନ୍ ପାଇଁ। ତ କ୍ୱେଶ୍ଚନ୍ ପଚାରିଛି, what is the name of India's first manned submersible, first manned submersible set to launch by 2026? ଏଇଟା ବି ମନେ ରଖିବ, ତାର ନାଁ କ'ଣ ଆଣ୍ଡ କେବେ ସେଇଟା କ'ଣ ହେଉଛି ନା ଲଞ୍ଚ ହେଉଛି। 2026 ମସିହାରେ ସେଇଟା ଆମର ଲଞ୍ଚ କରାଯିବ ଅଣ୍ଡର ଡିପ୍ ଓସିଆନ୍ ମିଶନ। ଆମର ମିଶନର ନାଁ ହେଲା କ'ଣ? Deep ocean mission. ତ ଏଠି ଆମେ କ'ଣ କରିବା? ଓସିଆନ୍ ଲାଇଫ୍କୁ ଷ୍ଟଡି କରିବା। ପର୍ଟିକୁଲାରଲି ଏଇ ଯେଉଁ ମିଶନ ଅଛି, ସେ ମିଶନରେ ଆମେ କ'ଣ କରିବା ନା ଯିବା 6000 ମିଟର ତଳକୁ, ଠିକ୍ ଅଛି। ଓସିଆନ୍ ଫ୍ଲୋରକୁ ଯିବା, ସେଠି ଆମେ କ'ଣ କରିବା? ଦେଖିବା ଆମର ବାୟୋଡାଇଭର୍ସିଟି କେମିତି ଅଛି, ଠିକ୍ ଅଛି। ବାୟୋଡାଇଭର୍ସିଟି ସେଠି ଆମର କ'ଣ କ'ଣ, ଟେମ୍ପରେଚର କେମିତି ରହୁଛି, ପ୍ରେସର କେମିତି ରହୁଛି, କେଉଁ ପ୍ଲାଣ୍ଟ ସେଠି ଗ୍ରୋଥ୍ କରୁଛି। ଫର୍ଦର ଆମେ କ'ଣ ଦେଖିବା? ମିନେରାଲ୍ସକୁ ଦେଖିବା, ଠିକ୍ ଅଛି। ମିନେରାଲ୍ସ ହେଲା କ'ଣ? ଆମେ ଜାଣିଛେ ଓସିଆନ୍ ଫ୍ଲୋରରୁ ଆମକୁ ମ୍ୟାଙ୍ଗନିଜ୍ ନୁଡଲ୍ ମିଳେ। ମ୍ୟାଙ୍ଗନିଜ୍ ନୁଡଲ୍ରୁ ଆମେ କ'ଣ କରେ? ମ୍ୟାଙ୍ଗନିଜ୍ ଏକ୍ସଟ୍ରାକ୍ଟ କରିଥାଏ, ଯେଉଁଟାକି ଫର୍ଦର ଆମେ ୟୁଜ୍ କରେ। ଆମର କ'ଣ, ଆମର ଯେଉଁଠି ଦରକାର ଥାଏ, ଆମେ ସେଠି ମ୍ୟାଙ୍ଗନିଜ୍ ୟୁଜ୍ କରିଥାଏ। ତ ଯେତେବେଳେ ଆମେ ଆବସୋସିଆଲ ପ୍ଲେନ୍କୁ ଯିବା, 600 ମିଟର ତଳକୁ ଯାଇକି ଖୋଜିବା, ଆମକୁ ବହୁତ ସାରା ମିନେରାଲ୍ସ ବି ମିଳିବ। ସୋ ପ୍ରାଇମେରୀ ଅବଜେକ୍ଟିଭ୍ ହେଲା ସେଇଟା। ତ ଇଣ୍ଡିଆ ଯେଉଁଟା ମିଶନ ଲଞ୍ଚ କରିଛି, ତାର ନାଁ ହେଲା କ'ଣ? ମତ୍ସ୍ୟ 6000, ଠିକ୍ ଅଛି। 6000 କ'ଣ ପାଇଁ ନା 6000 ମିଟର ତଳକୁ ଯାଇକି କ'ଣ କରିବ ସେ? ଏକ୍ସପ୍ଲୋର କରିବ, ଠିକ୍ ଅଛି। ଏ ଯେଉଁ ମେସିନ୍ଟା ତୁମେ ଦେଖୁଛ, ଯେଉଁ ଯାନ ଅଛି, ଏଇଟା ସମୁଦ୍ରୟାନ ମତ୍ସ୍ୟ 6000, ଠିକ୍ ଅଛି। ଆ ଭିତରେ ଆମେ ଯାଇକି ରିସର୍ଚ୍ଚ କରିବା। ତାର ଅବଜେକ୍ଟିଭ ଗୁଡ଼ାକ ମୁଁ ତୁମକୁ କହିଦେଲି। ବଜେଟ୍ ବହୁତ କମ୍ ଅଛି ଆଣ୍ଡ ଆର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଉପରେ କ୍ୱେଶ୍ଚିନ୍ ପଚାରେ। ଆକୁ କିଏ ଇମ୍ପ୍ଲିମେଣ୍ଟ କରୁଛି? ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ, ଠିକ୍ ଅଛି। ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ ଅଣ୍ଡରରେ ଆମେ ଯାଇକି ଓସେନ୍ ଫ୍ଲୋରକୁ କ'ଣ କରିବା? ଷ୍ଟଡି କରିବା 6000 ମିଟର ତଳକୁ ଯାଇ। ବାର୍ଡ ଫ୍ଲୁ, ଯାହାକୁ ଆମେ ଆଭିଆନ୍ ଇନଫ୍ଲୁଏଞ୍ଜା କୁହେ, ଠିକ୍ ଅଛି, ରିପୋର୍ଟେଡ୍ ଇନ୍ ନ୍ୟୁଜ୍। ଏଟାକୁ ଆମେ ରିସେଣ୍ଟଲି ଦେଖିଥିଲେ ନ୍ୟୁଜ୍ରେ। କ'ଣ ପାଇଁ ଏଇଟା ନା ଆମେ ଯଦି ଦେଖିବା ପର୍ଟିକୁଲାରଲି, ଏଇଟା ଆମର କେଉଁଠି ଦେଖିବାକୁ ମିଳିଛି ନା ରାଞ୍ଚି, ଝାଡ଼ଖଣ୍ଡ, ଠିକ୍ ଅଛି। ଝାଡ଼ଖଣ୍ଡରେ ଏଟାର ଆଉଟବ୍ରେକ୍ ହେଇଛି। ସୋ ଆଭିଆନ୍ ଇନଫ୍ଲୁଏଞ୍ଜା ଏଇଟା ଗୋଟେ ଭାଇରସ୍ ଗୋଟେ, ଠିକ୍ ଅଛି। ତମେମାନେ ଦେଖିଥିବ ଯଦି ବହୁତ ଟାଇମ୍ରେ ଆମର କ'ଣ ହୁଏ ନା ଯେଉଁ ବ୍ରଏଲର କୁକୁଡ଼ା ଅଛନ୍ତି, ସେମାନଙ୍କୁ ମାରି ଦିଅନ୍ତି, ପୋତି ଦିଅନ୍ତି, କାହିଁକିନା ତାଙ୍କୁ ବାର୍ଡ଼ ଫ୍ଲୁ ହେଇଯାଇଥାଏ। ବାର୍ଡ଼ ଫ୍ଲୁ ମାନେ ହେଲା କ'ଣ? ଆଭିଆନ୍ ଇନଫ୍ଲୁଏଞ୍ଜା, ଠିକ୍ ଅଛି। ତ ଏଇଟାର ଅଲଗା ନାଁ ହେଲା କ'ଣ? H5N1 ବି ମଧ୍ୟ କୋଶ୍ଚିନ୍ ପଚାରିପାରିବ। ହାଇଲି ଫାଟାଲିଟି ଦେଖିବାକୁ ମିଳେ ଆଣ୍ଡ ଏଇଟା ଯଦି ଦେଖିବା, ଡାଇରେକ୍ଟ କଣ୍ଟାକ୍ଟ ଆସିଲେ ଇନଫେକ୍ଟେଡ୍ ବାର୍ଡ଼ ସହିତ ଏଇଟା ହେଇପାରେ। Airborne particles, contaminated surface, animal ପ୍ରଡକ୍ଟସରୁ ଏସବୁ ଜିନିଷ ଟ୍ରାନ୍ସମିଟ୍ ହେଇପାରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, which organization launched Early Warning for All? ଠିକ୍ ଅଛି, EW for all ଯେଉଁଟା ଅଛି, ଏଇଟା କିଏ ଲଞ୍ଚ କରିଛି? That is your United Nation. ଯେତେବେଳେ ୟୁନାଇଟେଡ୍ ନେସନ୍ କୌଣସି ବି ଜିନିଷ କରିଥାଏ, ସେଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଥାଏ। ତ ମନେ ରଖିବ, ଅର୍ଲି ୱାର୍ଣ୍ଣିଂ ଫର୍ ଅଲ୍ ଏଇଟା ୟୁନାଇଟେଡ୍ ନେସନ୍ ଲଞ୍ଚ କରିଛି ଗୋଟେ initiative to protect people from hazardous disaster. ଆମେ ଯେମିତି ଜାଣିଛେ ନା କି ଆମର ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ କେଉଁଠି ଅଛି ନା ସାଇକ୍ଲୋନ୍ ପାଇଁ ଅଛି, ସାଇକ୍ଲୋନ୍ ପାଇଁ ଅଛି। ଏଇଟା କିଏ କରୁଛି ନା IMD କରୁଛି, ଠିକ୍ ଅଛି। IMD ତୁମକୁ 10 ଦିନ ପୂର୍ବରୁ କି 15 ଦିନ ପୂର୍ବରୁ କହିଦେବ ନା କି ସାଇକ୍ଲୋନ୍ ଆସୁଛି ବୋଲି, କି ରେଡ୍ ଆଲର୍ଟ ଦେଇଦେବ କି ଏଠି ଆମର ବର୍ଷା ଅଧିକା ହେବ, ଠିକ୍ ଅଛି। ସୋ that ଲୋକମାନେ କ'ଣ, ଯଦି ତୁମକୁ ଅର୍ଲି ୱାର୍ଣ୍ଣିଂ ମିଳିଲା, ତାହେଲେ ତୁମେମାନେ କ'ଣ କରିପାରିବ? ତୁମର ଯେତିକି ଆବଶ୍ୟକ ସାମଗ୍ରୀ ଅଛି, ତାକୁ ଧରିକି ତୁମେ ସିଫ୍ଟ ହେଇପାରିବ। ସେଥିପାଇଁ ଯେତକ ପ୍ରକାରର ବି ଡିଜାଷ୍ଟର ଆମର ଅଛି, ହାଜାର୍ଡିୟସ୍ ଡିଜାଷ୍ଟର, ତ ସେଥିପାଇଁ ଆମର ଅର୍ଲି ୱାର୍ଣ୍ଣିଂ ଫର୍ ଅଲ୍ କିଏ ଲଞ୍ଚ କରିଛି? ୟୁନାଇଟେଡ୍ ନେସନ୍ ଲଞ୍ଚ କରିଛି, ବୁଝିଲା? ଲଞ୍ଚ ଇୟର୍ କେବେ ଥିଲା? 2022 ମସିହାରେ ପର୍ଟିକୁଲାରଲି ଥିଲା। ଆମେ ଏଇଟାକୁ 2027 ସୁଦ୍ଧା କମ୍ପ୍ଲିଟ୍ କରିଦେବା, ଠିକ୍ ଅଛି। ୟୁନାଇଟେଡ୍ ନେସନ୍ର ଏଇଟା ଟାର୍ଗେଟ୍ ଅଛି। ଦେନ୍ ନେକ୍ସଟ ଯଦି ଦେଖିବା ଆମେ, which institute has developed solar dehydration technology? ତ ଏଇଟା କିଏ ନା IIT Kanpur ଏଟାକୁ ଲଞ୍ଚ କରିଛି। ଏଭଳିଆ କ୍ୱେଶ୍ଚିନ୍ ଅଲରେଡ଼ି ୱାନ୍ ଡେ ଏକ୍ଜାମିନେସନରେ ପଚାରି ସାରିଛି, ଠିକ୍ ଅଛି। ଯେତେବେଳେ ଆମର IIT ଅଛି, IIT ଗୁଡ଼ାକ କିଛି ନୂଆ ଜିନିଷ ଡେଭଲପମେଣ୍ଟ କରନ୍ତି, ସେଥିରେ ଆମକୁ ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ। ସୋ IIT Kanpur ଏଟାକୁ ଡେଭଲପ୍ କାହିଁକି କଲା? ଆମେ ଜାଣିଛେ ଇଣ୍ଡିଆ ଟୋଟାଲ୍ ଆମେ ଯଦି ଦେଖିବା ନା, ଏଇଟା ଗୋଟେ କୃଷି ପ୍ରଧାନ ଦେଶ। ତ ଏଠି ବହୁତ ସାରା ଫାର୍ମର୍ସ ଅଛନ୍ତି, ରାଇଟ୍? ଫାର୍ମର୍ସ ମାନେ ପ୍ରଡ୍ୟୁସ୍ ବି ବହୁତ ଅଧିକା କରୁଛନ୍ତି। ବଟ୍ ପ୍ରୋବ୍ଲେମ୍ ହେଲା କ'ଣ? ଆମେ ଯଦି ଦେଖିବା, ୱେଷ୍ଟର୍ଣ୍ଣ କଣ୍ଟ୍ରି, ସେମାନଙ୍କ ପାଖରେ ଷ୍ଟୋରେଜ୍ ଅଛି, ରାଇଟ୍? ସେମାନଙ୍କ ପାଖରେ ଷ୍ଟୋରେଜ୍ ଅଛି। ସେମାନେ ଫୁଡ଼୍ ଗ୍ରେନ୍ ଯେଉଁଗୁଡ଼ାକ ଷ୍ଟୋର୍ କରି ରଖୁଛନ୍ତି, ସେଗୁଡ଼ାକ ତାଙ୍କ ପାଖରେ ପର୍ଟିକୁଲାରଲି ବହୁତ ବଡ଼ ଆକାରରେ ଷ୍ଟୋରେଜ୍ ଅଛି। ବଟ୍ ଇଣ୍ଡିଆନ୍ ଫାର୍ମର୍ସଙ୍କ ପାଖରେ ସେତିକି ଫ୍ୟାସିଲିଟି ନାହିଁ। ତ ଯେଉଁ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ ସେମାନେ କ'ଣ କରୁଛନ୍ତି, ଗ୍ରୋଥ୍ କରାଉଛନ୍ତି, ସେଇଟା କ'ଣ ହେଉଛି, ଅଳ୍ପ ଦିନ ଗଲା ପରେ ନଷ୍ଟ ହେଇଯିବ ଅବଭିୟସଲି। ନଷ୍ଟ କେମିତି ହେଲା ନା, ତୁମର ଯେତେବେଳେ ଗୋଟେ ଫ୍ରୁଟ୍ କିମ୍ବା ଭେଜିଟେବୁଲ୍ ଉପରେ ମଏଶ୍ଚର ରହିବ, ଦେନ୍ ସେ ମଏଶ୍ଚରରୁ ହିଁ ଆମର ସବୁଯାକ କ'ଣ ହେବ, ତାକୁ ଡିକମ୍ପୋଜିସନ୍ କରିବା ପାଇଁ ଯେତକ ବି ବ୍ୟାକ୍ଟେରିଆ ଅଛନ୍ତି ସେମାନେ ଗ୍ରୋଥ୍ କରିବେ ତା ଉପରେ, ଠିକ୍ ଅଛି। ତ ଏ ମଏଶ୍ଚରଟାକୁ ଆମେ ହଟେଇବା କେମିତି ନା ସୋଲାର ଡିହାଇଡ୍ରେସନ୍ ଟେକ୍ନୋଲୋଜି ସେଥିପାଇଁ ଆମେ ୟୁଜ୍ କରିଛେ, ଯେଉଁଥିରେ କ'ଣ କରାଯିବ, ପର୍ଟିକୁଲାରଲି ସୋଲାର ଏନର୍ଜିକି ୟୁଜ୍ କରିକି ଏଥିରେ ଯେଉଁ ମଏଶ୍ଚର କଣ୍ଟେଣ୍ଟ ଅଛି, ସେ ମଏଶ୍ଚର କଣ୍ଟେଣ୍ଟକୁ ଆମେ କ'ଣ କରିଦେବା, ରିଡ୍ୟୁସ୍ କରିଦେବା, ସୋ that ଆମର ଯେଉଁ ଫ୍ରେଶ୍ ଭେଜିଟେବୁଲ୍ସ ଅଛି କିମ୍ବା ଆମର ଫ୍ରୁଟ୍ସ ଅଛି, ତାଙ୍କର ଯେଉଁ ଲାଇଫ୍ ସ୍ପାନ୍ ଅଛି ନା, ସେଇଟା ଟିକେ ଇନକ୍ରିଜ୍ ହେଇଯିବ। ଏଇଟା କରିଛି କି IIT Kanpur, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, ଏଟାକୁ ପର୍ଟିକୁଲାରଲି ସପୋର୍ଟ କରିଛି କିଏ? ନାବାର୍ଡ଼, ଠିକ୍ ଅଛି। ନାବାର୍ଡ଼ର ଫୁଲ୍ ଫର୍ମ ବି ମନେ ରଖିଥିବ, National Bank for Agriculture and Rural Development। ଏଇଟା ବେଳେବେଳେ କ୍ୱେଶ୍ଚିନ୍ ବି ପଚାରିଛି। ତୁମର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବ ନା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଲରେଡ଼ି ପଚାରି ସାରିଛି। Then Anamudi Shola National Park is located in which state? Anamudi ଆମର କେଉଁଠି ଅଛି? That is in Kerala. So answer ହେଇଗଲା କ'ଣ? କେରଳରେ ଆମର ଅଛି Anamudi National Park, Shola National Park, ଠିକ୍ ଅଛି। Easy question. Then next question ହେଲା କ'ଣ? When is International Childhood Cancer Day observed? ଦେଖ, ଏଠି ଆମର ଯଦି ଦେଖିବା ୱାର୍ଲଡ କ୍ୟାନ୍ସର ଡେ, ଖାଲି କ୍ୟାନ୍ସର ଡେ, ସୋ ଏଇଟା ବି ସେଇ ଫେବୃଆରୀ ମନ୍ଥରେ ହିଁ ଆସେ। କେତେ ନା 4th of February, ଠିକ୍ ଅଛି। 4th of ଫେବୃଆରୀରେ ଆମର ଆସେ କ'ଣ? Cancer day. 2nd of ଫେବୃଆରୀରେ ଆମର ଆସେ କ'ଣ? World wetland day, right? ତ ତୁମମାନେ ଏଇଟାକୁ ବି କଭର କରିଥିବ, ଏଇଟାକୁ ବି କଭର କରିଥିବ I guess. ତ ଆମର 15th of ଫେବୃଆରୀରେ ଆସେ International Childhood Cancer Day. Cancer ହେଲା କ'ଣ? ଆମର ପର୍ଟିକୁଲାରଲି ଯେଉଁ ସେଲ୍ ଡିଭିଜନ୍ ହୁଏ, ଅନକଣ୍ଟ୍ରୋଲ୍ଡ ସେଲ୍ ଡିଭିଜନ୍ ଯଦି ଗୋଟେ ଲୋକ ଦେହରେ ହେଲା, ସେଟାକୁ ଆମେ କ'ଣ କ୍ୟାନ୍ସର ସେଲ୍ ବୋଲି କହିବା particularly. So International Childhood Cancer Day ଆମର 15 ଫେବୃଆରୀରେ ମନାଯାଏ। ଆର ଥିମ୍ କ'ଣ ଅଛି? ଥିମ୍ ଏ ବର୍ଷର ଥିମ୍ ଅଛି 2025 ମସିହା ପାଇଁ ଇନ୍ସପାୟାରିଂ ଆକ୍ସନ୍ସ, ଠିକ୍ ଅଛି। ମନେ ରହିଲା, inspiring action is the theme. Then 9 number question, what is the indirect prompt injection recently highlighted in news? ତ ଇନଡାଇରେକ୍ଟ ପ୍ରମ୍ପ୍ଟ ଇଞ୍ଜେକ୍ସନ୍ ହେଲା କ'ଣ? ଏଇଟା ଗୋଟେ technique that manipulates chatbots into executing malicious commands, ଠିକ୍ ଅଛି। So what do you mean by that? ଆମେ ଜାଣିଛେ ଭାଇରସ୍ ବିଷୟରେ, ଆମେ ଜାଣିଛେ ସାଇବର ସିକ୍ୟୁରିଟି ବିଷୟରେ, ଠିକ୍ ଅଛି। ତ ଏଠି କ'ଣ କରାଯାଏ, ପର୍ଟିକୁଲାରଲି ଗୋଟେ ଲୋକ ବସିଥିବ, ଦେଖ ମୋ ଯେଉଁଟା ଲ୍ୟାପଟପ୍ ୟୁଜ୍ କରୁଛି ସେଥିରେ ମୋର AI chatbot ଅଛି। AI chatbot ଯେମିତିକି ତୁମେ କହିପାରିବ ମୋର ChatGPT ଅଛି, ଠିକ୍ ଅଛି, କିମ୍ବା କୋପାଇଲଟ୍ ଅଛି। ବହୁତ ସାରା AI application ତୁମମାନେ ବି ୟୁଜ୍ କରୁଥିବ, ଭଲ ବି ୟୁଜ୍ କରିବା। ପର୍ଟିକୁଲାରଲି ଏଠି କ'ଣ ହେବ, ଇନଡାଇରେକ୍ଟ ପ୍ରମ୍ପ୍ଟ ଗୋଟେ ଦିଆହେଇଥିବ କେଉଁଠି କି ଏଇ ଯେଉଁ AI character ଅଛି ନା, ବା ଆମର AI ଯେଉଁ ଚାଟବଟ୍ ଅଛି, ଆକୁ ଗୋଟେ ପ୍ରମ୍ପ୍ଟ ଦିଆଯିବ କି ଏଇଟା କର। ତ ସେ କ'ଣ କରିବ, ତୁମର ଯେତିକି ପର୍ସନାଲ୍ ଡାଟା ଅଛି, ତୁମେ ଚାଟବଟ୍ରେ ବସିକି କ'ଣ କରିଥିବ, ସପୋଜ୍ ତୁମେ ChatGPTରେ କାମ କରୁଛ, ChatGPTରେ କେଉଁ କାମ କରୁଥିବ, ଯେତିକି ତୁମର ଦରକାର ଅଛି ସେତିକି କାମ କରୁଥିବ ବସିକି, ସୋ that ତୁମର ଯେତିକି ଡାଟା ରହିଲା ନା ChatGPT ପାଖରେ ରହିବ। ବଟ୍ ଗୋଟେ ଇନଡାଇରେକ୍ଟ ପ୍ରମ୍ପ୍ଟ ଦିଆଯିବ କେଉଁଠିକି ନା ChatGPTକି ଦିଆଯିବ। ସୋ ସେଥିରୁ ତୁମର ଯେତକ ବି ଡେଟା ଅଛି ସେ ଡେଟାକୁ ଏକ୍ସଟ୍ରାକ୍ସନ୍ କରାଯିବ। ତୁମେ କହିବ ଡେଟା ଏକ୍ସଟ୍ରାକ୍ସନ୍ କଲେ ଆମର କ'ଣ ପ୍ରୋବ୍ଲେମ୍ ହେଲା? ଦେଖ, ନ୍ୟୁ ଡେ ଯେଉଁଟା ଅଛି ନା, ଆମର ଆଗକୁ ଯେଉଁଟା ଆସୁଛି କିମ୍ବା ଏଇ ଯେଉଁ ନ୍ୟୁ ଜେନେରେସନ୍ ଆମକୁ ଦେଖିବାକୁ ମିଳୁଛି, data is the new fuel, ଠିକ୍ ଅଛି। ଡାଟା ଯାହା ପାଖରେ ରହିଲା ସେ ସବୁଠାରୁ ଧନୀ। ତ ସେଥିପାଇଁ ଡାଟା ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ପ୍ରାଇଭେସି ମେଣ୍ଟେନ୍ କରିବା ବି ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ତ ଆମର ଯଦି ଦେଖିବା ନା, ପ୍ରାଇଭେସି ପ୍ରୋଟେକ୍ସନ୍ ପାଇଁ ବି ଆମର କ'ଣ ଲ ବି ଆସୁଛି, ବୁଝିଲା ନା ନାହିଁ? ସୋ ଏଇଟା ମନେ ରଖିବ, ଇନଡାଇରେକ୍ଟ ପ୍ରମ୍ପ୍ଟ ଇଞ୍ଜେକ୍ସନ୍ ହେଲା କ'ଣ, it is a technique that manipulates the chatbot. ଚାଟବଟ୍କୁ ମ୍ୟାନିପୁଲେଟ୍ କରିବ, ତା ଦ୍ୱାରା ଅଲଗା କାମ କରାଇବ, ଠିକ୍ ଅଛି। ମାଲିସିୟସ୍ କମାଣ୍ଡ ତାକୁ ପ୍ରୋଭାଇଡ଼ କରାଯିବ। ଟ୍ରୋଜନ୍ ହର୍ସ ସିଷ୍ଟମ୍ ମାନେ ଦେଖିପାରୁଛ, this is a Trojan horse. ଏଇଟା ଆମର ପର୍ଟିକୁଲାରଲି କମ୍ପ୍ୟୁଟର ବାଲା କ୍ୱେଶ୍ଚନରେ ଆସେ। ପୋଟେନ୍ସିଆଲ ରିସ୍କ ହେଲା କ'ଣ, ଆସେସିଂ ସେନ୍ସିଟିଭ୍ ଡାଟା, ତୁମର ଯାହା ବି ଅଛି ସେ ଡାଟା ଗୁଡ଼ାକ ନେଇଯିବ। Altering long term memory setting of AI system. ତ ପର୍ଟିକୁଲାରଲି ଏଇଟା କ'ଣ କରିପାରିବ, ହାର୍ମଫୁଲ୍ ରହିବ ଆମ ପାଇଁ। 10th number question, which country has recently approved the construction of a deep sea research facility in the South China Sea? South China Sea ରେ ଚାଇନା ବିନା ଆଉ କିଏ ଯାଇପାରିବ କି? ସେଠି ଯାଇ ପାରିବ ନାହିଁ। South China Sea is totally China. ସେଠି ଡୋମିନେଟ୍ କିଏ କରୁଛି? ଚାଇନା ହିଁ ଡୋମିନେଟ୍ କରୁଛି। ଫିଲିପାଇନ୍ସ ଯେତେ ଚାହିଁଲେ ବି ସେଟା କରିପାରିବନି। ଆଣ୍ଡ ଆମେ ଜାଣିଛେ USA is not reliable, ଠିକ୍ ଅଛି। ତ ଫିଲିପାଇନ୍ସର USA ସହିତ ପ୍ୟାକ୍ଟ ଅଛି, we all know that.
But still USA not reliable. ତ ସାଉଥ୍ ଚାଇନା ସିରେ ଡୋମିନାନ୍ସ ଚାଇନାର ରହିଛି ଆଣ୍ଡ ବହୁତ ବର୍ଷ ଯାଏ ବି ରହିବ। ସେଠି ଯେତକ ବି ଆମର କ'ଣ ଅଛି, ମିନେରାଲ୍ସ ଅଛି, ସବୁ ଯାକ ଏକ୍ସପ୍ଲୋଇଟ୍ କିଏ କରିବ? ଚାଇନା ହିଁ କରିବ। ତ ଡିପ୍ ସି ରିସର୍ଚ୍ଚ ଫ୍ୟାସିଲିଟି କିଏ ବନେଇଛି ଏବେ ସେଠି ସାଉଥ୍ ଚାଇନା ସିରେ? ଚାଇନା ବନେଇଛି। ସେଠି ଯାହା ବି ଆମର ମିନେରାଲ୍ସ ମିଳିବ, ସବୁ ଯାକ ଚାଇନା ନେଇକି ପଳେଇବ, ରାଇଟ୍? ତ ଲୋକେସନ୍ ଯଦି ଦେଖିବା, ତ ଓସିଆନ୍ ସର୍ଫେସ୍ର 2000 ମିଟର ବିଲୋରେ ଏଇଟାକୁ ବନାହେଇଛି ପର୍ଟିକୁଲାରଲି। ଆଣ୍ଡ ପ୍ରପୋଜ କ'ଣ ଅଛି ଆର? Cold seep ecosystem, methane rich hydrothermal ଭେଣ୍ଟକୁ ଆମେ ଏଠି କ'ଣ କରିବା, ଫାଇଣ୍ଡ ଆଉଟ୍ କରିବ, ସୋ that energy ଯେଉଁ ନିଡ୍ ଅଛି ତାକୁ ସେ ଫୁଲଫିଲ୍ କରିପାରିବ। ଦେନ୍ 11 ନମ୍ବର କ୍ୱେଶ୍ଚିନ୍, ମିଜେଲ୍ ଉପରେ କ୍ୱେଶ୍ଚିନ୍ ପଚାରିଛି। ମିଜେଲ୍ ଡିଜିଜ୍ ଏଇଟା ଗୋଟେ କ'ଣ? ଭାଇରାଲ ଡିଜିଜ୍, ଠିକ୍ ଅଛି। ସିମ୍ପଲ୍ ଜିନିଷ, ଆଜ୍ it is ଆମ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଏଇଟାକୁ କ୍ୱେଶ୍ଚିନ୍ ତୁମକୁ ପଚାରିପାରିବ କି ମିଜେଲ୍ ଯେଉଁଟା ଅଛି ସେଇଟା ଆମର ଗୋଟେ ଭାଇରାଲ ଡିଜିଜ୍ କି ଗୋଟେ ବ୍ୟାକ୍ଟେରିଆଲ ଦ୍ୱାରା ଡିଜିଜ୍ ହେଇଥାଏ କିମ୍ବା ପ୍ରୋଟୋଜୋଆ ଦ୍ୱାରା ଡିଜିଜ୍ ହେଇଥାଏ। ତ it is a viral disease. Virus ଦ୍ୱାରା ଏଇଟା କ'ଣ ହେଇଥାଏ ନା ସ୍ପ୍ରେଡ୍ ହେଇଥାଏ। ସିମ୍ପଟମ୍ ଆର କ'ଣ ଅଛି? ଏଇଟା airborne disease, right? Spreading through air, ଯେଉଁଟାକ ଏୟାର ଦ୍ୱାରା ସ୍ପ୍ରେଡ୍ ହେଇଥାଏ ତାକୁ ଆମେ ଏୟାରବର୍ନ ଡିଜିଜ୍ ବୋଲି କହିଥାଏ। ହାଇ ଫିଭର, କଫ୍ ହେବ ଏଠି, white spot inside mouth, ଆମର ଯେଉଁ ପାଟି ଅଛି ପାଟି ଭିତରେ ଧଳା ଧଳା ସ୍ପଟ୍ ପଡ଼ିଯିବ, ଆଣ୍ଡ ରାସେସ୍ ଏଇଭଳିଆ ତୁମକୁ ଦେଖିବାକୁ ମିଳିବ। ଏଇ ଯେଉଁ ଛୋଟ ଛୋଟ ରେଡ୍ କଲର୍ ଦେଖିବାକୁ ମିଳିନି, ଏଇଭଳିଆ ଦେଖିବାକୁ ମିଳିବ particularly. Then, which organization has released 2025 edition of the International Classification of Diseases? So this is very simple actually. Question ପଢ଼ିଲ International Classification of Disease, ତ ଡିଜିଜ୍ର କ୍ଲାସିଫିକେସନ୍ କିଏ କରିଥିବ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କରିଥିବ। ସିମ୍ପଲ୍ କ୍ୱେଶ୍ଚିନ୍, ଠିକ୍ ଅଛି। କ୍ୱେଶ୍ଚିନ୍କୁ ପଢ଼ିକି ହିଁ ଆନ୍ସର୍ ଆମକୁ ମିଳିଯିବ, WHO, right? ତ ଏଇଟା 2025 ମସିହାର ଏଡିସନ୍ ଆସିଛି, ଯେଉଁଥିରେ ଆମେ କ୍ଲାସିଫାଏ କରିଛେ ଡିଜିଜେସ୍କୁ। ତାର ପର୍ପୋଜ୍ ହେଲା କ'ଣ? Track global health trends and statistics. ଯେମିତିକି ମୁଁ ତୁମକୁ କହିଲି, data is very much important. ଯେଉଁଠି ଆମେ ଦେଖିବା ଡେଟା କି ଆମର ଏଇ ଡିଜିଜ୍ଟା ପର୍ଟିକୁଲାର ଏଇ ଏରିଆରେ କ'ଣ ହେଉଛି, ସ୍ପ୍ରେଡ୍ ହେଉଛି, ସେଇ ହିସାବରେ ଆମେ ମେଜରମେଣ୍ଟ ନେବା, ରାଇଟ୍? ଇଣ୍ଡିଆର ରୋଲ୍ କ'ଣ ଅଛି? The Central Bureau of Health Intelligence act as WHO collaboration center for ICD related activities in India. ଯଦି ଇଣ୍ଡିଆ ଭିତରେ WHO ଗୋଟେ ଇଣ୍ଟରନ୍ୟାସନାଲ ବଡି, ତ ଇଣ୍ଡିଆ ଭିତରେ ଯଦି ତାକୁ ଫାଇଣ୍ଡ ଆଉଟ୍ କରିବାର ଅଛି, ଇଣ୍ଡିଆ ଭିତରେ ତାକୁ କିଏ? CBHI ଆମର ଯେଉଁଟା ଅଛି Central Bureau of Health Intelligence ଯେଉଁଟା ଅଛି, ସେଇଟା ତାକୁ ହେଲ୍ପ କରିବ। ତ ପଚାରିଛି ଲଗର ହେଡ୍ ଟର୍ଟଲ ଯେଉଁଟା ଅଛି ତାର ଷ୍ଟାଟସ୍ କ'ଣ, IUCN status କ'ଣ? IUCN Red Data Book list ଆମର ପବ୍ଲିଶ କରିଥାଏ। ସୋ ତା ଭିତରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ପ୍ରୋଭାଇଡ଼ କରିଥାଏ ସେ କି ଏଇ ଯେଉଁ ଆନିମଲ୍, ଏଇ ପ୍ଲାଣ୍ଟସ୍ ତାଙ୍କର କ'ଣ ଷ୍ଟାଟସ୍ ଅଛି। ତ ଆମର ଯେଉଁ ଲଗର ହେଡ୍ ଟର୍ଟଲ ଅଛି ନା, ଏଇଟା ଭଲନରେବୁଲ୍ ଷ୍ଟାଟସ୍ରେ ରହିଛି ପର୍ଟିକୁଲାରଲି, ବୁଝିଲା? ତ ଏଇଟା ଲଗର ହେଡ୍ ଟର୍ଟଲ ରହିଲା, IUCN status କ'ଣ ଭଲନରେବୁଲ୍ ରହିଲା ପର୍ଟିକୁଲାରଲି। ବାସ୍ ତୁମକୁ ସେତିକି କ୍ୱେଶ୍ଚନ୍ ପଚାରିବ ୱାନ୍ ଡେ ଏକ୍ଜାମିନେସନ୍ ଯଦି ତୁମେ ଦେଖିବ। Then next question, what is the primary function of the newly discovered type of a brain cell named ovoid? ଦେଖ ଏଠି ତମେ ମନେ କ'ଣ ରଖିବ, ଫାର୍ଷ୍ଟ ମନେ ରଖିବ ଓଭଏଡ୍, ଠିକ୍ ଅଛି। ତ ଓଭଏଡ୍ ହେଲା କ'ଣ? It is a newly discovered brain cell. ତ ଓଭଏଡ୍ ହେଲା କ'ଣ? ବ୍ରେନ୍ ସେଲ୍ ଗୋଟେ। ଫାର୍ଷ୍ଟ କ୍ୱେଶ୍ଚିନ୍, ଏଇଟାକୁ ୟୁଜ୍ କେଉଁଠି କରାଯିବ ନା to play role in recognition memory. ତ ରେକଗ୍ନିସନ୍ ମେମୋରିରେ ଏଇଟାକୁ ୟୁଜ୍ କରାଯିବ ଯାହାକୁ ଆଲଜାଇମର ଅଛି, ଭୁଲିବା ଶକ୍ତି ତମେ ଜାଣିଥିବ, ଭୁଲି ଯାଆନ୍ତି ଲୋକମାନେ, ଠିକ୍ ଅଛି। ମନରେ ରଖିବା ଶକ୍ତି ଥାଏ ଲୋକମାନଙ୍କ ପାଖରେ, ଭୁଲିବା ଶକ୍ତି ବି ଥାଏ। I am not making fun of anything, but ବେଳେବେଳେ ମୁଁ ବି ଜିନିଷ ଭୁଲିଯାଏ, ତମେମାନେ ଦେଖୁଥିବ, sometimes I also fumble things. ତ ଏ ଯେଉଁ ଭୁଲିବା ଲୋକମାନଙ୍କର ପର୍ଟିକୁଲାରଲି ଯେତେବେଳେ କ୍ରୋନିକ୍ ଡିଜିଜ୍ ହେଇଯାଏ, ସେଇଟା ଭୁଲିବା, ମେମୋରି ଲସ୍ ହେଇଯାଏ, ଠିକ୍ ଅଛି। ତ ସେତେବେଳେ ଏଇ ଯେଉଁ ଆମର ଓଭଏଡ୍ ସେଲ୍ ଅଛି, ପର୍ଟିକୁଲାରଲି ଓଭଏଡ୍ ଯେଉଁ ବ୍ରେନ୍ ସେଲ୍ର ଡେଭଲପମେଣ୍ଟ ହେଇଛି, ସେଇଟା ଆମର ହେଲ୍ପ କରିପାରିବ ଆମକୁ କି ରିମେମ୍ବର କରିପାରିବ କେଉଁଟା ନୂଆ ଡାଟା, କେଉଁଟା ପୁରୁଣା ଡାଟା। ସିମ୍ପଲ୍ ଜିନିଷ। So what is the primary function of the newly discovered type of brain cell ଯାହାର ନାଁ ହେଲା କ'ଣ ଓଭଏଡ୍? ସେ ପର୍ଟିକୁଲାରଲି କ'ଣ କରିପାରିବ, ରୋଲ୍ ପ୍ଲେ କରିପାରିବ ରେକଗ୍ନିସନ୍ ମେମୋରିରେ, ଠିକ୍ ଅଛି। ଫଙ୍କସନ୍ ହେଲା କ'ଣ? Differentiate between new and familiar object. ତ ଡିଫରେନ୍ସିଏଟ୍ କରିପାରିବ ନୂଆ ଜିନିଷଟା କେଉଁଟା, ଯେଉଁଟା ସପୋଜ୍ ଗୋଟେ ଲୋକ ବାରମ୍ବାର ଗୋଟେ ଜିନିଷ କରୁଛି, there is a person A, ସେ ସବୁବେଳେ ବି କୁ ଦେଖୁଛି, ଠିକ୍ ଅଛି। That means ବି ତା ପାଇଁ ଫ୍ୟାମିଲିୟର। ତ ଏଇ ଯେଉଁ ସେଲ୍ ଅଛି ନା, ସେ ସେଲ୍ଟା ତାକୁ ଜଣେଇବ କି ବିଟା ତୋ ପାଇଁ familiar, it is nothing new. But C ଯେତେବେଳେ ଆସିବ, ସି ସପୋଜ୍ ଗୋଟେ ନୂଆ ଲୋକ ଆସିଲା, ତ ସେଇଟା ଏ କୁ ଜଣେଇବ କି ସି ହେଲା ଗୋଟେ ନୂଆ ଲୋକ। ତ ବାସ୍ ଏତିକି ଜିନିଷ। Then which organization has launched Project Water Earth? Water Earth କୁ କିଏ ଲଞ୍ଚ କରିଛି? That is your Meta. Meta ଅଣ୍ଡରରେ ଆମର କ'ଣ ଆସେ? ମେଟା ହେଲା parental of WhatsApp, Facebook and Instagram. ତ ତାର ପ୍ୟାରେଣ୍ଟ ଅର୍ଗାନାଇଜେସନ୍ ହେଲା କିଏ ତମର? ମେଟା।
ତ ମେଟା ଏବେ ଲଞ୍ଚ କରିବ କ'ଣ? That is Water Oath. Water Oath ମାନେ କ'ଣ? ତୁମେମାନେ ଦେଖିପାରୁଥିବ ଏଠି ଆମର ଏଇଟା ଫ୍ଲୋ ହେଇଛି। ଏଇଟା କ'ଣ ପର୍ଟିକୁଲାରଲି? ଆମେ ଯେଉଁ ଡେଟା ୟୁଜ୍ କରୁଛେ ଏବେ, ମୋବାଇଲ ଡେଟା, ଠିକ୍ ଅଛି? ତ ତୁମେମାନେ ଭାବୁଥିବ ଏଇଟା କେଉଁଠୁ ଆସୁଛି? ଏଇଟା ଆସୁଛି ଆମର ଟାୱାରରୁ ଆସୁଛି, ଠିକ୍ ଅଛି? ସୋ ଏୟାରରୁ ଏୟାର ଯାଉଥିବ, but actually that is not true. ଆମେ ଯେତେବେଳେ କନେକ୍ଟିଭିଟି ପ୍ରୋଭାଇଡ଼ କରେ ନା, ତ ସେ ସବୁବେଳେ ଆମର କେବଲ୍ ଥ୍ରୁରେ ଆସିଥାଏ। ସପୋଜ୍ ଏଇଠୁ କେବଲ୍ ଥ୍ରୁରେ ଆସିଲା, ଇଣ୍ଡିଆରେ ପହଞ୍ଚିଲା। ତ ଇଣ୍ଡିଆରେ ଯେତେବେଳେ ପହଞ୍ଚିଲା ନା, ଇଣ୍ଡିଆରୁ ବି ଭ୍ୟାରିୟସ୍ ଜାଗାକୁ ସେ ଟ୍ରାନ୍ସମିଟ୍ ହେଇଥାଏ। ଆଣ୍ଡ ଇଣ୍ଡିଆରେ ଯେଉଁ ଭ୍ୟାରିୟସ୍ ଜାଗାକୁ ଟ୍ରାନ୍ସମିଟ୍ ହୁଏ, ସେମାନେ ସେଠି ଗୋଟେ ଲେଖା ଟାୱାର ବସେଇଥାନ୍ତି ଗୋଟେ ପର୍ଟିକୁଲାର ଏରିଆକୁ। ସପୋଜ୍ ଏଠି ଗୋଟେ ମୁଁ ଟାୱାର ବସେଇଦେଲି, ତ ଆର ରେଞ୍ଜ ଏତିକି ରହିଲା। ତ ଏତିକି ରେଞ୍ଜ ଭିତରେ ଆମର ଯେତିକି ବି ଲୋକ ରହିବେ, ସେମାନେ ଆର ଫ୍ୟାସିଲିଟିକୁ ନେଇପାରିବେ, ଠିକ୍ ଅଛି? ତ ତାଙ୍କ ପାଖରେ ଟାୱାର ଭଲ ଭାବରେ ଦେଖିବାକୁ ମିଳିବ। ଆଣ୍ଡ ଗ୍ଲୋବାଲି ଯଦି ତୁମେ ଦେଖିବ, ତାହେଲେ ଆମର ଯେଉଁ ନେଟୱାର୍କ ଅଛି, ସେ ନେଟୱାର୍କଟା ଆମର କେମିତି କନେକ୍ଟ ହେଇଛି ନା ସି ରୁଟ୍ରେ କନଭର୍ଟ ହେଇଛି, ଠିକ୍ ଅଛି? ଏମିତି ଡିପ୍ ସି ଭିତରେ ଆମର କ'ଣ ବହୁତ ମୋଟା ମୋଟା କେବୁଲ୍ ପଡ଼ିଛି, ବୁଝିଲା? ତ ଏବେ ଏଇଟାକୁ ଲଞ୍ଚ କିଏ କରିଛି? Water Oath Meta. So purpose ହେଲା କ'ଣ? ଆମର ଯେଉଁ ଗ୍ଲୋବାଲ ଡିଜିଟାଲ କନେକ୍ଟିଭିଟି ଅଛି, ତାକୁ ଷ୍ଟ୍ରେନ୍ଥେନ୍ କରିବ and promote economic cooperation, digital inclusion and internet reliability. ଆମର ପର୍ଟିକୁଲାରଲି ତୁମେମାନେ ଦେଖିଥିବ ଯେତେବେଳେ ଜିଓ ଫ୍ରି କରିଦେଇଥିଲା, ଆଣ୍ଡ ଏବେ ବି ତୁମେ ଯଦି ଦେଖିବ ବହୁତ ହି ଶସ୍ତା ଅଛି। ପ୍ରିଭିୟସଲି ତୁମେ ଯଦି 2011-12 ପାଖକୁ ଯିବ, ଡେଟା କେତେ ଚାର୍ଜ କରୁଥିଲା ଆଗରୁ, ବଟ୍ ଏବେ ଆମକୁ ଟିକେ ଶସ୍ତା ଡେଟା ମିଳୁଛି। ସୋ that ବହୁତ ସାରା ଜିନିଷରେ ଆମକୁ ହେଲ୍ପ କରୁଛି ଏଇଟା। Then which space organization has designed and developed world's largest solid propellant mixture for rocket motors? ଏଇଟା ହେଲା କିଏ? ନନ୍ ଅଦର ଦେନ୍ ଇସ୍ରୋ, ଠିକ୍ ଅଛି? ସିମ୍ପଲ୍ ଜିନିଷ ମନେ ରଖିବ, ଇସ୍ରୋ ଏଟାକୁ ଲଞ୍ଚ କରିଛି, ୱାର୍ଲଡର ଲାର୍ଜେଷ୍ଟ ସଲିଡ୍ ପ୍ରପେଲେଣ୍ଟ ମିକ୍ସଚର। ଇସ୍ରୋର ନୂଆ ଚିଫ୍ ଏବେ ବନିଛନ୍ତି ଡକ୍ଟର ନାରାୟଣ, ଠିକ୍ ଅଛି? କାହାକୁ ସେ ରିପ୍ଲେସ୍ କରିଛନ୍ତି? ସୋମନାଥକୁ ରିପ୍ଲେସ୍ କରିଛନ୍ତି, ଏଇଟା ବି ମନେ ରଖିବ। ଦେନ୍ ସିଗ୍ନିଫିକାନ୍ସ ଆର କ'ଣ? Enhances productivity, equality and efficiency in solid motor production, right? Then next question ଆମେ ଯଦି ଦେଖିବା, which ministry launch AI for entrepreneurship? Entrepreneurship ଯେଉଁଟା ଅଛି ନା, ଆମକୁ କେତେବେଳେ ମିଳିବ? ଯେତେବେଳେ ଆମ ପାଖରେ ସ୍କିଲ୍ ଥିବ। ସୋ AI ଗୋଟେ କାଇଣ୍ଡ ଅଫ୍ ଆମର ସ୍କିଲ୍ ନା ନାହିଁ? ତ ଅବଭିୟସଲି ଏଟା ଲଞ୍ଚ କିଏ କରିଥିବ? Ministry of Skill Development and Entrepreneurship, ବୁଝିଲା? ସିମ୍ପଲ୍, ଆମେ କ୍ୱେଶ୍ଚିନ୍ରୁ ବି ଆନ୍ସର୍ ବାହାର କରିପାରିବା, ବୁଝିଲା? ଦେନ୍ ଆର ଯଦି ଦେଖିବା ଟାର୍ଗେଟ୍ କ'ଣ ଅଛି, 1 ଲାଖ ୟୁଥକୁ ଟାର୍ଗେଟ୍ କରିବ ବାଇ 2025। ଏଇଟା ବି ମନେ ରଖିବ। ଆମେ ଏଆଇକୁ ଇନକ୍ଲୁଜନ୍ କରିବା ସୋ that ଆମର ଯେଉଁ ପ୍ରଡକ୍ଟିଭିଟି ଅଛି, ଏଫିସିଏନ୍ସି ଅଛି, ଏଫିସିଏନ୍ସିଟା ଇନକ୍ରିଜ୍ ହେଇ ହେଇ ଚାଲିବ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବି ପ୍ରିଭିୟସଲି ଆମେ ଯଦି ଦେଖିବା, ପ୍ରିଭିୟସ୍ ଇୟର୍ରେ ବି ଏଇଟା ନ୍ୟୁଜ୍ରେ ଥିଲା, ପ୍ରିଭିୟସ୍ ମନ୍ଥରେ ବି ନ୍ୟୁଜ୍ରେ ଥିଲା, about EAST fusion energy reactor, ଠିକ୍ ଅଛି? ଇଷ୍ଟ ମାନେ ହେଲା କ'ଣ? ଏକ୍ସପେରିମେଣ୍ଟାଲ ଆଡଭାନ୍ସ ସୁପର କଣ୍ଡକ୍ଟିଂ ଟୋକାମାକ, ଠିକ୍ ଅଛି? ତ ଏଇଟା ପର୍ଟିକୁଲାରଲି ଚାଇନା କରିଛି। ତ ଏଥିରେ କ'ଣ ହେବ ଦେଖ, clean energy is the need of the hour. ଆମେ ଜାଣିଛେ ସୂର୍ଯ୍ୟ ପାଖରୁ ଯେଉଁ ଏନର୍ଜି ଆସେ, ସେଇଟା ଆସେ କ'ଣ ପାଇଁ ନା ନ୍ୟୁକ୍ଲିୟର ଫ୍ୟୁଜନ୍ ପାଇଁ ଆସେ, ରାଇଟ୍? ନ୍ୟୁକ୍ଲିୟର ଫ୍ୟୁଜନ୍ ପାଇଁ ଆସେ। ଯଦି ଏଇ ଟେକ୍ନିକ୍ ଆମେ ଆର୍ଥରେ ଡେଭଲପ୍ କରିଦେଲେ, ତାହେଲେ ତୁମେମାନେ ଭାବୁଛ କି ଆମକୁ ଫସଲ ଫୁଏଲ୍ ବର୍ନ କରିବାକୁ ପଡ଼ିବ? ଫସଲ ଫୁଏଲ୍ ମାନେ କ'ଣ? କ୍ରୁଡ୍ ଅଏଲ୍, ଯେମିତିକି ଆମର ରହିଲା କ'ଣ ପେଟ୍ରୋଲ, ଡିଜେଲ, ଠିକ୍ ଅଛି, କୋଲ୍, ଏଗୁଡ଼ା ସବୁ ବର୍ନ କରିବାକୁ ପଡ଼ିବ କି ଆମକୁ? ପଡ଼ିବନି। That means ଆମର ଯେଉଁ କାର୍ବନ ଡାଇଅକ୍ସାଇଡ଼ର ପ୍ରଡକ୍ସନ୍ ହେଉଛି, କାର୍ବନ ଡାଇଅକ୍ସାଇଡ଼ ଏତେ ଉପରକୁ ବଢ଼ୁଛି, ଗ୍ଲୋବାଲ ୱାର୍ମିଂ କରୁଛି, ସେ ଧୀରେ ଧୀରେ କ'ଣ ହେବ? ରିଡ୍ୟୁସ୍ ହେବ। ତ ସେଇଥିପାଇଁ ଆମେ କ'ଣ କରୁଛେ? ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ଆମେ ବାହାର କରୁଛେ। ଯେମିତିକି ଆମେ ଦେଖିବା କ'ଣ, ଗୋଟେ ଆର୍ଟିଫିସିଆଲ ସନ୍ ଅଛି, ଠିକ୍ ଅଛି? ଆର୍ଟିଫିସିଆଲ ସନ୍ ତୁମେ ଏଇଟା ନ୍ୟୁଜ୍ରେ ଦେଖିଥିବ, 2023 ମସିହାରେ ଏଇଟା ନ୍ୟୁଜ୍ରେ ଅଛି। ଆର୍ଟିଫିସିଆଲ ସନ୍ ତୁମେ ଦେଖିବ, ସାଉଥ କୋରିଆ ହେଇଗଲା, ଚାଇନା ହେଇଗଲା, ଜାପାନ ହେଇଗଲା, ଏମାନେ ଏଇଟାକୁ ଅଲରେଡ଼ି ଡେଭଲପ୍ କରିବାରେ ସକ୍ଷମ ହେଇସାରିଲେଣି। ମାନେ ଅଲଦୋ ଏଇଟା ଫୁଲି ଡେଭଲପଡ୍ ହେଇନି, ବଟ୍ ଷ୍ଟିଲ୍ ଆମର କ'ଣ ହେଇଛି? ଡେଭଲପମେଣ୍ଟାଲ ଷ୍ଟେଟ୍ରେ ରହିଛି। ସୋ that ସେମାନେ ପ୍ରଡ୍ୟୁସ୍ କରିପାରିବେ କ'ଣ? ହାଇଲି ଏନର୍ଜି ପ୍ରଡ୍ୟୁସ୍ କରିପାରିବେ ତାଙ୍କର ଏନର୍ଜି ସିକ୍ୟୁରିଟିକୁ ମିଟ୍ କରିବା ପାଇଁ, ବୁଝିଲା? କ୍ଲିନ୍ ଏନର୍ଜି ତାଙ୍କୁ ମିଳିବ। ତ ଏଇଟା ଯେଉଁଟା ଅଛି ନା ଇଷ୍ଟ ଫ୍ୟୁଜନ୍ ଏନର୍ଜି ରିଆକ୍ଟର, ଏଥିରୁ ବି ଆମକୁ କ୍ଲିନ୍ ଏନର୍ଜି ମିଳିବ। ଆଣ୍ଡ ଏଇଟା ଏପର୍ଯ୍ୟନ୍ତ ହେଇନି, ଠିକ୍ ଅଛି? ଏଇଟା ଏକ୍ସପେରିମେଣ୍ଟାଲ ଫେଜ୍ରେ ରହିଛି, ବୁଝିଲା? ତ ତମମାନେ ଦେଖିପାରିବ ଆଚିଭମେଣ୍ଟ କ'ଣ ହେଇଛି, sustain plasma for 1066 second, that is approximately 17, sorry, 17 minute ପାଖାପାଖି। କେତେ ଡିଗ୍ରୀ ସେଲସିୟସରେ ରହିଛି? 100 ମିଲିୟନ ଡିଗ୍ରୀ ସେଲସିୟସରେ ରଖାହେଇଛି ସେ ଯେଉଁ ରିଆକ୍ଟର ଅଛି। ତ ଏନର୍ଜି ସେଠୁ ମିଳିବ ଆମକୁ।
The next question, which bank become the first Indian bank to implement compliance for Digital Personal Data Protection Act 2023? ତ Digital Personal Data Protection Act ଆମର କେବେ ଆସିଥିଲା? First question, that is in 2023. କେବେ ଆସିଥିଲା? 2023 ମସିହାରେ ଆମର Digital Personal Data Protection Act ଆସିଥିଲା। ଏଥିରେ କ'ଣ ହେବ ନା ତୁମର ଯେଉଁ ଡାଟା ଅଛି ତାର ସେଫ୍ଟି ପ୍ରୋଭାଇଡ଼ କରିବ କିଏ? ତୁମେ ଯାହାକୁ ଡାଟା ଦେଇଥିବ। ସପୋଜ୍ ମୁଁ ଆକ୍ସିସ୍ ବ୍ୟାଙ୍କରେ ମୋର ଡାଟା ଦେଇଛି, ସୋ that is safe. ମୋର ପର୍ସନାଲ୍ ଡାଟା ଗୁଡ଼ା ସେଫ୍ ଅଛି। ସେ କିଏ ପ୍ରୋଭାଇଡ଼ କରିବ? ସେତିକି ଆସ୍ୟୁରାନ୍ସ କିଏ ପ୍ରୋଭାଇଡ଼ କରିବ? ସେଇ ବ୍ୟାଙ୍କ ପ୍ରୋଭାଇଡ଼ କରିବା ଦରକାର। ତ ଆକ୍ସିସ୍ ବ୍ୟାଙ୍କ ଫାଷ୍ଟ ବ୍ୟାଙ୍କ ବନିଛି ଯେଉଁଟା କ'ଣ କରିବ? Compliance for the Digital Data Protection Act 2023କୁ support କରିବ। Key features: privacy notice in 22 languages, consent records maintenance, parental consent ଦରକାର ମାଇନର ମାନଙ୍କ ପାଇଁ, ରିପୋର୍ଟିଂ ପ୍ରାଇଭେସି ବ୍ରିଚ୍, ଯଦି କିଛି ପ୍ରାଇଭେସି ବ୍ରିଚ୍ ହେଲା ତାହେଲେ ବି ସେ କ'ଣ କରିବ? ରିପୋର୍ଟ କରିବ। ତ ଏଇଟା ପର୍ଟିକୁଲାରଲି ଆମର ଯେଉଁ ଏଥିକ୍ସ ଅଛି, ପ୍ରାଇଭେସି ଅଛି, ଟ୍ରାନ୍ସପାରେନ୍ସି ଅଛି, ତାକୁ କେମିତି ଆମେ ବଢ଼େଇ ପାରିବା, କେତେ ଭଲ ହେଇପାରିବ, ସେ ଉପରେ କ'ଣ କରିବ? ଧ୍ୟାନ ଦେବ। Next, where was India's first vertical bifacial solar plant inaugurated? ଦେଖ, ବାଇଫେସିଆଲ ମାନେ କ'ଣ? ତମମାନେ ଦେଖିପାରୁଥିବ ଏଠି ଆମର କ'ଣ ଅଛି? ଏପଟ ସାଇଡ଼୍ରେ ସୋଲାର ପ୍ୟାନେଲ୍ ଲାଗିଛି, ଅବଭିୟସଲି ସେପଟ ସାଇଡ଼୍ରେ ବି ସୋଲାର ପ୍ୟାନେଲ୍ ଲାଗିଥିବ। ତ ସେଇଟା ହେଲା କ'ଣ? ବାଇଫେସିଆଲ ସୋଲାର ପ୍ଲାଣ୍ଟ। ତ ଆମେ ଯେତେବେଳେ ଏମିତି ହରାଇଜେଣ୍ଟାଲ ଲଗାଉଛେ, ହରାଇଜେଣ୍ଟାଲ ଲଗେଇଲେ ଆମର କ'ଣ ହେଉଛି ନା ସ୍ପେସ୍ ଅଧିକା ନେଉଛି, ଠିକ୍ ଅଛି? ଅଧିକା ସ୍ପେସ୍ ଆମର ନେଉଛି। ଆଣ୍ଡ ତା ସହିତ ତୁମେମାନେ ଦେଖୁଛ ଆଉ ଯେଉଁ ତଳ ବାଲା ପୋର୍ସନ୍ ଅଛି, ଏଇଟାର କୌଣସି ୟୁସେଜ୍ ନାହିଁ। ବଟ୍ ଯଦି ଏଇ ଜିନିଷଟାକୁ ମୁଁ ଭର୍ଟିକାଲି ଲଗେଇଦେଲି, ତ ଭର୍ଟିକାଲି ଲଗେଇଦେଲେ ଅଳ୍ପ ଜାଗାରେ ସେଇଟା କ'ଣ ହେଇଗଲା? ଫିଟ୍ ହେଇଗଲା। ତ that was the purpose କି ଆମେ କେମିତି ଭର୍ଟିକାଲି ଲଗେଇ ପାରିବା, ସୋ that ଆମର ସ୍ପେସ୍ କମ୍ କ'ଣ ହେବ? ୟୁଜ୍ ହେବ। ଏଇଟା ଦିଲ୍ଲୀରେ ଆମର ଫାର୍ଷ୍ଟ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ଲଗାଇଛି। Then what is the name of Karnataka's property registration portal that recently faced DDoS attack? ଠିକ୍ ଅଛି, ତ ଏଇଟା ଗୋଟେ ସାଇବର ଆଟାକ୍ ଭଳିଆ ଜିନିଷ ଗୋଟେ। ତମମାନେ ଦେଖିଥିବ UPSC form fill up କଲାବେଳେ କିମ୍ବା OPSC form fill up, ଓପିଏସ୍ସିରେ ପର୍ଟିକୁଲାରଲି ଏତେ ପ୍ରୋବ୍ଲେମ୍ ହୁଏନି, OSSSCରେ ବହୁତ ପ୍ରୋବ୍ଲେମ୍ ହୁଏ। କ'ଣ ହୁଏ ନା ଆମର ସର୍ଭର ଡାଉନ୍ ହେଇଯାଏ, ଠିକ୍ ଅଛି? ତ ସର୍ଭରଟା ଡାଉନ୍ ହୁଏ କାହିଁକିନା ଆମର ଯେତେବେଳେ ଲୋକମାନେ ଅଧିକା ସେଠି କ'ଣ ଯାଆନ୍ତି, ଭିଜିଟ୍ କରନ୍ତି ସେ ୱେବସାଇଟ୍କୁ। ବଟ୍ ଲୋକମାନେ ଭିଜିଟ୍ କରିନଥିବେ, ଷ୍ଟିଲ୍ ତୁମର ସର୍ଭର ଡାଉନ୍ ଥିବ। କ'ଣ ପାଇଁ ନା ସେଠି DDoS attack ସେଠି ହେଇଥିବ। That means ଜାଣି ଶୁଣିକି ଗୋଟେ ସାଇବର ଆଟାକ୍ ସେଠି କରାହେଇଥିବ, ସୋ that ତାର ଯେଉଁ ୱାର୍କିଂ ପରଫର୍ମାନ୍ସ ଅଛି ତାକୁ କ'ଣ କରାଯିବ? କମ୍ କରାଯିବ। ତ କର୍ଣ୍ଣାଟକର ପ୍ରପର୍ଟି ରେଜିଷ୍ଟ୍ରେସନ ପୋର୍ଟାଲରେ ଏବେ DDoS attack ହେଇଥିଲା, ତାର ନାଁ ହେଲା କ'ଣ? କାବେରୀ 2.0, ଠିକ୍ ଅଛି। Then next question, which country recently developed mRNA based personalized cancer vaccine? ଠିକ୍ ଅଛି, ଯଦି ଏଇଟା ହେବ ତାହେଲେ ବହୁତ ହି ବଢ଼ିଆ ଜିନିଷ। ବଟ୍ କିଛି କିଛି ଜିନିଷ ରଷିଆ, ଚାଇନା ଏମିତି କ୍ଲେମ୍ କରିଥାନ୍ତି so that just to get the attention. But I hope କି ଏଇଟା ଯଦି ହେବ ନା ତାହେଲେ ବହୁତ ବଢ଼ିଆ ଜିନିଷ କି କ୍ୟାନ୍ସରର ଭ୍ୟାକ୍ସିନେସନ୍ ପାଇଁ ରଷିଆ ଏବେ କ'ଣ କରିଛି? mRNA base vaccine ଗୋଟେ ବନେଇଛି। ଏଇଟା କ'ଣ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିବ, ରାଇଟ୍? ଟ୍ରିଟମେଣ୍ଟ ବୁଝିଲା କି ଯଦି ବି ହେଇଛି ଜଣକୁ କ୍ୟାନ୍ସର, it will help କି ସେଟାକୁ ରିଡ୍ୟୁସ୍ କେମିତି କରାଯିବ। ଟ୍ରିଟମେଣ୍ଟ ମାନେ କ'ଣ? ଜ୍ୱର ହେଇଛି, ମେଡ଼ିସିନ ଖାଇଲା, ତୁମର ଜ୍ୱର ଭଲ ହେଇଗଲା, ଲାଇକ୍ that. ଯଦି ଏଇଟା ବି ସଫଳ ହେଲା ତାହେଲେ ଗୋଟେ ଗେମ୍ ଚେଞ୍ଜର ହିସାବରେ ଆମର ହ୍ୟୁମାନ୍ କାଇଣ୍ଡକୁ ଗୋଟେ କ'ଣ ବରଦାନ ହିସାବରେ ମିଳିବ, ବୁଝିଲା? Then next question, which organization has planned ବା which organization has launched its first quantum computing chip ଯାହାର ନାଁ ହେଲା କ'ଣ? ମାଜୋରାନା 1, ଠିକ୍ ଅଛି? ମାଜୋରାନା, M for Microsoft, M for Majorana. ତ ମାଇକ୍ରୋସଫ୍ଟ ଲଞ୍ଚ କରିଛି କ'ଣ ଆର ଫାର୍ଷ୍ଟ ସୁପର କମ୍ପ୍ୟୁଟର ବା ସରି କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଚିପ୍, ତାର ନାଁ ହେଲା କ'ଣ? ମାଜୋରାନା 1। ମନେ ରଖିବ, କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଉପରେ କ୍ୱେଶ୍ଚିନ୍ ଯଦି ପଡ଼ିଲା, UN, United nation 2025କୁ କ'ଣ ଡିକ୍ଲେୟାର କରିଛି? କ୍ୱାଣ୍ଟମ୍ କମ୍ପ୍ୟୁଟର ଇୟର ହିସାବରେ ଡିକ୍ଲେୟାର କରିଛି, ଠିକ୍ ଅଛି? ଆଣ୍ଡ ମାଇକ୍ରୋସଫ୍ଟର ହେଲା ଯେଉଁ ଚିପ୍, କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଚିପ୍, ତାର ନାଁ ହେଲା କ'ଣ? ମାଜୋରାନା 1। ଆଣ୍ଡ କ୍ୱାଣ୍ଟମ୍ କମ୍ପ୍ୟୁଟରରେ ଆମର କ୍ୟୁବିଟ୍ କାମ କରନ୍ତି। କ୍ୟୁବିଟ୍ ହେଲା କ'ଣ? ଯେମିତି ଆମର ଆଟମ୍ସ ରହିଲା, ବିଲ୍ଡିଂ ବ୍ଲକ୍ ନା, ତ କ୍ୟୁବିଟ୍ ହେଲା ଆମର କ୍ୱାଣ୍ଟମ୍ କମ୍ପ୍ୟୁଟର୍ସଙ୍କର ବିଲ୍ଡିଂ ବ୍ଲକ୍ସ, ବୁଝିଲା? ଏଇଟା ବି ତୁମର କମ୍ପ୍ୟୁଟରରେ କ୍ୱେଶ୍ଚିନ୍ ପଚାରିପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, what is the name of the initiative launched by IN-SPACe to support space technology firms? ତ ଆମର ଯେଉଁ ଇସ୍ରୋ ଅଛି, ତମେମାନେ ଦେଖିଥିବ ଇସ୍ରୋ କ'ଣ କରେ? ଆମର ବହୁତ ସାରା ମିଶନ, ଭାରିୟସ୍ ମିଶନ, ଯେମିତିକି ଆମର ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ହେଇଗଲା, ଠିକ୍ ଅଛି, ନାସାର ହେଇଗଲା, କିମ୍ବା ଯେଉଁ ଆମର ଆଫ୍ରିକାନ୍ କଣ୍ଟ୍ରି ହେଇଗଲା, ତ ସେମାନଙ୍କର ଭ୍ୟାରିୟସ୍ କାମ ଇସ୍ରୋ କରିଥାଏ। ଆଣ୍ଡ ତାଙ୍କୁ କିଛି କ'ଣ ମିଳିଥାଏ? ପଇସା ମିଳିଥାଏ। ସପୋର୍ଟ ରକେଟ୍ ଇସ୍ରୋ ଲଞ୍ଚ କଲା, ସେଥିପାଇଁ ସେ ପଇସା ନେଇଥାଏ। ତ ଏଇଟା ହେଲା ଗୋଟେ ବିଜନେସ୍। ତ ସେ ବିଜନେସ୍ ଇସ୍ରୋ ପାଖକୁ ଆଣିଥାଏ କିଏ?
ନା ଇନ୍ ସ୍ପେସ୍, ଇଣ୍ଡିଆ ସ୍ପେସ୍ ଯେଉଁଟା ଅଛି ନା, ତ ସେଇଟା ଆମର କ'ଣ କରେ, ପର୍ଟିକୁଲାରଲି ଏ ଯେଉଁ ଆମର ବିଜନେସ୍ ଅଛି ଇସ୍ରୋ ପାଖକୁ ଆସିବ କେମିତି ସେ ବିଷୟରେ ଦେଖିଥାଏ। ତ ଗୋଟେ initiative launched by IN-SPACe to support space technology firm, ସେଟାର ନାଁ ହେଲା କ'ଣ? ଟେକ୍ନୋଲୋଜି ଆଡାପ୍ଟେସନ୍ ଫଣ୍ଡ। ଠିକ୍ ଅଛି, ଏଟାକୁ ଲଞ୍ଚ କିଏ କରିଛି ବା ସିମ୍ପଲି କ୍ୱେଶ୍ଚିନ୍ ତୁମକୁ ପଚାରିପାରିବ, ଟେକ୍ନୋଲୋଜି ଆଡାପ୍ଟେସନ୍ ଫଣ୍ଡ କିଏ ଲଞ୍ଚ କରିଛି? ଇନ୍ ସ୍ପେସ୍, ମନେ ରହିଲା India Space, Indian National Space Promotion and Authorization Center, IN-SPACe, right? Then next question, which state government has launched Nayana Mitram 2.0? ଠିକ୍ ଅଛି, ନୟନ ମିତ୍ରମ ମାନେ କ'ଣ? ନୟନ ମାନେ ହେଲା ଆଇ, ତ ଅବଭିୟସଲି ଏଇଟା କ'ଣ ହେଇଥିବ? ଆଇ ସହିତ କିଛି ଗୋଟେ ରିଲେଟେଡ୍ ହେଇଥିବ। World's first AI assisted chronic eye disease screening program. ତ ଏଥିରେ ତୁମକୁ କ'ଣ କରାଯିବ? ତୁମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ କରାଯିବ। ୱାର୍ଲଡର ପ୍ରଥମ ଥର ଏମିତି ହେଉଛି କି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ଆମର ଯେଉଁ ଆଖିରେ ଯାହା ବି ପ୍ରୋବ୍ଲେମ୍ ହେଇଛି ନା, ତାର ସ୍କ୍ରିନିଂ କରୁଛେ, ସୋ that ଆମେ ତାକୁ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିପାରିବା। ତ ଏଇଟା କରିଛି କିଏ? କେରଳ କରିଛି ଏଇଟା। ଠିକ୍ ଅଛି, ସିଗ୍ନିଫିକାନ୍ସ ହେଲା କ'ଣ? First government public health system globally to adopt AI for eye screening, as I have told you. Aim to reduce preventable blindness. ଯଦି ଆମର ବ୍ଲାଇଣ୍ଡନେସ୍ ଆଗକୁ ହେବାକୁ ଯାଉଛି, କ୍ୟାଟାରାକ୍ଟ ହେଇଗଲା, ବହୁତ ଦିନ ଯାଇ ତୁମେ କ'ଣ କଲନି, ତାର ଟ୍ରିଟମେଣ୍ଟ କଲନି, ସୋ ତୁମକୁ ବ୍ଲାଇଣ୍ଡନେସ୍ ହେଇଯିବ। ଯଦି ଆମେ ତାକୁ ଅର୍ଲି କ'ଣ କରିବା, ଡିଟେକ୍ଟ କରିପାରିବା, ତାହେଲେ ଆମେ କିଛି ସଲ୍ୟୁସନ୍ ପ୍ରୋଭାଇଡ଼ କରିପାରିବା ଆଣ୍ଡ ଜଣଙ୍କ ଲୋକର ଯେଉଁ ଭିଜନ୍ ଅଛି ସେ ଭିଜନ୍କୁ ଆମେ ବଞ୍ଚେଇ ପାରିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଆମର ଏ ଉପରେ ବି କ୍ୱେଶ୍ଚିନ୍ ତୁମର ପଚାରିଥାଏ, ଠିକ୍ ଅଛି, ଏଇଟା ବି ଇମ୍ପୋର୍ଟାଣ୍ଟ। ମର୍ମେସିଆ ପାଇରୋଫର୍ମିସ୍, ଠିକ୍ ଅଛି, ପ୍ରାଇଫର୍ମିସ୍, ରାଇଟ୍, ମାଇର୍ମେସିଆ ପାଇରୋଫର୍ମିସ୍ ଆଣ୍ଡ ମାଇର୍ମେସିଆ ମିଡାସ୍। ତ ଏଇଟା କ'ଣ ଗୋଟେ ଆମର ଆଣ୍ଟ, ଆକୁ ଆମେ ବୁଲ୍ ଆଣ୍ଟ ବୋଲି ମଧ୍ୟ କହିଥାନ୍ତି। ମନେ ରହିଲା? ଏଇଟା ସିମ୍ପଲି ତୁମକୁ କ୍ୱେଶ୍ଚିନ୍ ଦେଇଥିବ କି ମାଇରେମିସିଆ ପ୍ରାୟୋଫର୍ମିସ୍ ବା ପ୍ରାଇଫର୍ମିସ୍, ତ ଏଇଟା କ'ଣ ଗୋଟେ? ଏଇଟା ଗୋଟେ ବୁଲ୍ ଆଣ୍ଟ ଆମର, ବୁଝିଲା? Then next question, which company unveiled the powerful AI system ଯାହାର ନାଁ ହେଲା କ'ଣ Evo 2 for genetic research? ଦେଖ, OSSC CGL 2024, CGL 2024, ଏଠି ତୁମକୁ କ୍ୱେଶ୍ଚିନ୍ ହିଁ ପଚାରିଥିଲା କି ଏନଭିଡ଼ିଆ ଯେଉଁଟା ଅଛି ନା, ଏନଭିଡ଼ିଆ କ'ଣ, ଠିକ୍ ଅଛି, ଏଇଟା ହିଁ କ୍ୱେଶ୍ଚିନ୍ ଥିଲା। ତ ଏନଭିଡ଼ିଆ ଗୋଟେ ସଫ୍ଟୱେର୍ କମ୍ପାନୀ। ଏ ଯେଉଁ ଫାର୍ମ ଅଛି, ଏ ଫାର୍ମ କେଉଁଠି ଷ୍ଟାର୍ଟିଂ ହେଇଛି? ଆମର USA। ଏ ଫାର୍ମଟା କେଉଁଠି ଅଛି? ୟୁଏସ୍ଏରେ ପ୍ରେଜେନ୍ସ ଅଛି, ବୁଝିଲା? ଏନଭିଡ଼ିଆ ଯେଉଁଟା ଅଛି, ଏଇଟା ଚିପ୍ ମ୍ୟାନୁଫ୍ୟାକ୍ଚରିଂ କରେ ଆଣ୍ଡ ଏବେ ସିଏ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କରିଛି ଏଆଇ ପାୱାର୍ଡ ସିଷ୍ଟମ୍, ଯାହାର ନାଁ ହେଲା କ'ଣ? ଇଭୋ 2, ଯେଉଁଟା ପର୍ଟିକୁଲାରଲି ଆମର ଜେନେଟିକ୍ ରିସର୍ଚ୍ଚରେ ଆମକୁ କ'ଣ କରିବ? ହେଲ୍ପ କରିବ କି ଆମେ କେମିତି ଜେନେଟିକ୍ ମଡ଼ିଫିକେସନ୍ କରିପାରିବା, ସେଥିରେ ଆମକୁ ହେଲ୍ପ କରିବ, ବୁଝିଲା? Then our significance aims to advance genetic research through high speed genomic analysis, enhances understanding of genetic structures across diverse species, right? Particularly ଆମର ଜିନ୍ର ମଡ଼ିଫିକେସନ୍ ଏଇଟା ହେଲ୍ପ କରିବ ଆଗକୁ। ସୋ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ତୁମେମାନେ ଦେଖିଲ, ଏ ଯାଏ ଆମର କ'ଣ ଥିଲା? ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଆମେ ଦେଖିବା ଏନଭାୟରମେଣ୍ଟ, ଠିକ୍ ଅଛି। ସୋ ଏନଭାୟରମେଣ୍ଟ ଉପରେ କ୍ୱେଶ୍ଚିନ୍ ଆମେ ପ୍ରିଭିୟସଲି ବି ଦେଖିଦେଲେ ଆଣ୍ଡ ଏନଭାୟରମେଣ୍ଟର ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଥାଏ, ସେଗୁଡ଼ାକ କ'ଣ ଥାଏ? ଇଣ୍ଟରେଷ୍ଟିଂ ବି ଥାଏ, ଇଜିଲି ମନେ ବି ରହିଯାଏ, ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ପଚାରିଛି ଏନଭାୟରମେଣ୍ଟ ଉପରେ, where is the Laokhowa Burchapori Wildlife Sanctuary? ଠିକ୍ ଅଛି, ତ ଏଇଟା କେଉଁଠି ଆମକୁ ଦେଖିବାକୁ ମିଳିବ? That is in Assam. Simple ଜିନିଷ, ଆଜ୍ it is ଆକୁ ମନେ ରଖିବ, କୌଣସି ଏକ୍ସଟ୍ରା ଜିନିଷ ତୁମକୁ ଏଠି କରିବାର ନାହିଁ। ନାଁ ଦେଖିଲ, କେଉଁ ଷ୍ଟେଟ୍ରେ ଅଛି ସେଇଟା ମନେ ରଖିବ। ଆଣ୍ଡ ଯଦି ହେବ ନା, ଟିକେ ଏକ୍ସଟ୍ରା ମେହନତ ଏଥିରେ କରିବ। ଯେତେବେଳେ ତୁମେ ପିପିଟି ପାଇବ, ଠିକ୍ ଅଛି, ପିଡିଏଫ୍ ପାଇବ ପର୍ଟିକୁଲାରଲି, ଠିକ୍ ଅଛି, ସେ ପିଡିଏଫ୍ରେ ଏଇ ଯେଉଁ ଏନଭାୟରମେଣ୍ଟ ବାଲା ଚାପ୍ଟର ଅଛି, ସେ ଏନଭାୟରମେଣ୍ଟ ବାଲା ଚାପ୍ଟରକୁ ଦୁଇଥର ପଢ଼ିବ। ବାକି ସବୁକୁ ଥରେ ଲେଖା ପଢ଼ିଲେ ଚଳିବ, ଏନଭାୟରମେଣ୍ଟ ବାଲା ଚାପ୍ଟରକୁ ଦୁଇଥର ପଢ଼ିବ। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଛ, ତାହେଲେ ଲାଇକ୍ କର, ଠିକ୍ ଅଛି, ସେୟାର କର ୱିଥ୍ your friend ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଯଦି ତୁମକୁ କଣ୍ଟେଣ୍ଟ ଭଲ ଲାଗୁଛି, ଦେନ୍ ସେ ଜିନିଷ ବି ଜଣାଅ କମେଣ୍ଟ ସେକ୍ସନରେ। ଆଣ୍ଡ ଯେଉଁଟା ମୁଁ କ୍ୱେଶ୍ଚିନ୍ ପଚାରୁଛି, ତାର ଅବଭିୟସଲି ଆନ୍ସର୍ ପ୍ରୋଭାଇଡ଼ କର, ଠିକ୍ ଅଛି। ତ ଏଇଟା ଆମର କେଉଁଠି ଅଛି? ଆସାମରେ ପର୍ଟିକୁଲାରଲି ରହିଛି। Then a pair of rare white winged duck has recently spotted in which national park of Assam? That is in Dihing Patkai National Park. Dihing Patkai National Park କୋଉଠି ଅଛି? That is in Assam. First question. ଏଠି କ'ଣ ଦେଖିବାକୁ ମିଳିଛି ନା ହ୍ୱାଇଟ୍ ୱିଙ୍ଗ ଡକ୍ ଦେଖିବାକୁ ମିଳିଛି। ଏଇଟା କ'ଣ? ଆସାମର ଗୋଟେ ଷ୍ଟେଟ୍ ବାର୍ଡ, ଠିକ୍ ଅଛି। So state bird of Assam କିଏ? ଦିହିଂ ଆମର କ'ଣ ହ୍ୱାଇଟ୍ ୱିଙ୍ଗ ଡକ୍। ଏଇଠି ତୁମେମାନେ ଦେଖିପାରୁଥିବ ଏଇଭଳିଆ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମକୁ ପଚାରିଛି କଟର୍ନିଘାଟ, କଟର୍ନି କଟନିଆ ଘାଟ, ଠିକ୍ ଅଛି। ଯେମିତି ଆମର ବହୁତ ସାରା ଘାଟ ଅଛି, କଟନିଆ ଘାଟ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଏଇଟା ଆମର କେଉଁଠି ଦେଖିବାକୁ ମିଳିବ? That is in Uttar Pradesh, right? ଉତ୍ତରପ୍ରଦେଶରେ ଦେଖିବାକୁ ମିଳିବ। ମନେ ରଖିବ, ଏ wild life sanctuary, national park, ଯେତକ ଲେକ୍ ଅଛି, ସେଗୁଡ଼ାକ ସବୁ ଯେଉଁଗୁଡ଼ା ନ୍ୟୁଜ୍ରେ ହିଁ ଥାଏ, ଏକ୍ଜାମ୍ରେ ଆସେ। ତ ଯଦି ଏନଭାୟରମେଣ୍ଟ ଉପରୁ ଏକ୍ଜାମିନର ଚାହିଁବ କୋଶ୍ଚିନ୍ ବନେଇବା ପାଇଁ, କେଉଁଠୁ ବନେଇବ କୋଶ୍ଚିନ୍? ଯେଉଁଟା ଆମର କରେଣ୍ଟ ଆଫେୟାର୍ସରେ ପଢ଼ା ହେଉଛି। ସୋ ମେକ୍ ସିଓର କି ଏଇଟା ତୁମର ସବୁ ଯାକ ମନେ ରହୁଛି, ବୁଝିଲା? ଏଇଟା କେଉଁଠି ଦେଖିବାକୁ ମିଳିବ? ଅପର ଗାଙ୍ଗାଟିକ୍ ପ୍ଲେନ୍, ଉତ୍ତରପ୍ରଦେଶରେ ଦେଖିବାକୁ ମିଳିବ। ଆଣ୍ଡ ଦୁଧୁଆ ଟାଇଗର ରିଜର୍ଭ, ଠିକ୍ ଅଛି। ଏଇଟା ଗୋଟେ ହିଁ ଟାଇଗର ରିଜର୍ଭ ଆମର କେଉଁଠି ପ୍ରେଜେନ୍ସ ଅଛି? ଉତ୍ତରପ୍ରଦେଶରେ ପ୍ରେଜେନ୍ସ ରହିଛି। ସେଇ ପାଖରେ ଦେଖିବାକୁ ମିଳିବ। ଏ ଯେଉଁ ରହିଛି ଆମର କ'ଣ, that is ଯେଉଁ wild life sanctuary buffer zone ହିସାବରେ। ଆଣ୍ଡ ପ୍ରୋଜେକ୍ଟ ଟାଇଗର ଅଣ୍ଡରରେ ଏଇଟା ବି ଆସିବ। ପ୍ରୋଜେକ୍ଟ ଟାଇଗର ଆମର କେବେ ଷ୍ଟାର୍ଟ ହେଇଥିଲା? ଇୟର ମନେ ରଖିବା ବହୁତ ଆବଶ୍ୟକ, 18, ସରି, 1987 ମସିହା, ରାଇଟ୍? ଆମର ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି, କେବେ? 1972 ମସିହା। ଏଭଳିଆ କ୍ୱେଶ୍ଚିନ୍ ବି ପଚାରୁଛି ତୁମକୁ, ଆକ୍ଟ ଦେଇଦେଇଥିବ, ତାର ଇୟର ପଚାରିଥିବ। Then Trial Guard AI system, ଏଇଟାକୁ ଇମ୍ପ୍ଲିମେଣ୍ଟେସନ୍ କରାହେଇଛି କ'ଣ ପାଇଁ ନା ଆଣ୍ଟି ପୋଚିଂ ଟୁଲ୍ ହିସାବରେ। କେଉଁ ଟାଇଗର ରିଜର୍ଭରେ? ତ ଏଇଟା ସିମିଲିପାଲ ଟାଇଗର ରିଜର୍ଭ, ଯେଉଁଟାକି ଆମର ମୟୂରଭଞ୍ଜରେ ପ୍ରେଜେନ୍ସ ଅଛି ଓଡ଼ିଶାରେ, ସେଠି ଆମର ଏଟାକୁ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଲଞ୍ଚ କରାହେଇଛି। ତ ଏଠି ପର୍ଟିକୁଲାରଲି କ'ଣ କରାଯିବ? ଦେଖ, ଏଠି ବି ଏଆଇ ସିଷ୍ଟମ୍ ୟୁଜ୍ କରାହେଉଛି, ଟ୍ରାଏଲ୍ ଗାର୍ଡ଼। That means ଆମର ଯେଉଁ ପୋଚିଂ ଅଛି, ପୋଚର୍ସ ମାନେ ଆସୁଛନ୍ତି, ତାଙ୍କୁ ଆଇଡେଣ୍ଟିଫିକେସନ୍ ଫାଷ୍ଟ କରିବ। ହ୍ୟୁମାନ୍ ଆନିମଲ୍ କନଫ୍ଲିକ୍ଟକୁ ଏଇଟା ରିଡ୍ୟୁସ୍ କରିବ। ଆନିମଲ୍ ମାନଙ୍କର ଯେଉଁ ମୁଭମେଣ୍ଟ ଅଛି, ତାକୁ ଟ୍ରାକ୍ କରିବ, ଆନିମଲ୍ ମାନେ କେଉଁଠୁ କେଉଁଠିକି ଯାଇଛନ୍ତି, ଠିକ୍ ଅଛି। ତ ଏଇଟା ମନେ ରଖିବ, ଟ୍ରାଏଲ୍ ଗାର୍ଡ଼ ଏଆଇ ସିଷ୍ଟମ୍ କେଉଁଠି ଲଞ୍ଚ ହେଇଛି, କେଉଁ ଟାଇଗର ରିଜର୍ଭରେ? That is in Similipal Tiger Reserve. Then next question ଆମେ ଦେଖିବା, which zoological park is home to India's first biobank? ଏଇଟା ବି ଅଲରେଡ଼ି ଆମେ ପ୍ରିଭିୟସ୍ ମନ୍ଥର ଦେଖିଥିଲେ କି ଆମର କେଉଁଠି ବାୟୋ ବ୍ୟାଙ୍କ ବନିଥିଲା। ତ ଏଇଟା ଆମର କ'ଣ? ପଦ୍ମଜା ନାଇଡୁ ହିମାଲୟନ ଜୁଲୋଜିକାଲ ପାର୍କ। ଏଇଟା ପ୍ରେଜେନ୍ସ କେଉଁଠି ଅଛି? ଆମର ୱେଷ୍ଟ ବେଙ୍ଗଲରେ ପ୍ରେଜେନ୍ସ ଅଛି। ସିମ୍ପଲ୍ ଜିନିଷ, ଇଣ୍ଡିଆର ଫାର୍ଷ୍ଟ ବାୟୋ ବ୍ୟାଙ୍କ କେଉଁଠି ବନିଛି? ଜୁଲୋଜିକାଲ ପାର୍କରେ ଯେଉଁଟା ବନିଛି, ପଦ୍ମଜା ନାଇଡୁ Himalayan Zoology Park, that is in ଆମର ୱେଷ୍ଟ ବେଙ୍ଗଲ, ରାଇଟ୍? ସିଗ୍ନିଫିକାନ୍ସ ବି ମୁଁ ତୁମକୁ କହିଦେଲି। ଏଇଟା ରିସର୍ଚ୍ଚରେ ଆମକୁ ସପୋର୍ଟ କରିବ। ଦେନ୍ ପରମବିକୁଲମ ଟାଇଗର ରିଜର୍ଭ। ପରମବିକୁଲମ ଟାଇଗର ରିଜର୍ଭ କେଉଁଠି, କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିବ? That is in Kerala. କେରଳରେ ଆମର ପରମବିକୁଲମ ଟାଇଗର ରିଜର୍ଭ ଦେଖିବାକୁ ମିଳିବ। Simple as it is, right? Palakkad and Thrissur district କେରଳରେ ଏଇଟା ଆମର ପ୍ରେଜେନ୍ସ ରହିଛି। Next question, the Sauparnika river, ଠିକ୍ ଅଛି। ସୁପର୍ଣ୍ଣିଖା ତମେ ଯେଉଁ ପଢ଼ିଥିବ ସେଇଟା ନୁହଁ, ସୌପର୍ଣ୍ଣିକା, ଠିକ୍ ଅଛି। ଏଇଟା ହେଲା କ'ଣ? ପର୍ଟିକୁଲାରଲି ଗରୁଡ଼ର ନାଁ ଗୋଟେ। ଏଇଟା ନ୍ୟୁଜ୍ରେ ଥିଲା। ଏଇଟା କେଉଁଠି ଅଛି? କର୍ଣ୍ଣାଟକରେ ପ୍ରେଜେନ୍ସ ଅଛି। ଆଣ୍ଡ ଏଇଟା ଗୋଟେ ଆମର west flowing river. So what is east flowing river and west flowing river? ଏଇଟା ହେଲା ପେନିନସୁଲା ଇଣ୍ଡିଆ। ପେନିନସୁଲା ଇଣ୍ଡିଆରେ କିଛି ରିଭର ଆମର ଆସିକି ବେ ଅଫ୍ ବେଙ୍ଗଲରେ ମିଶିଥାନ୍ତି, ତାକୁ ଆମେ ଇଷ୍ଟ ଫ୍ଲୋଇଂ ରିଭର ବୋଲି କହିଥାଏ। କିଛି ରିଭର ଆମର ଆସିକି ୱେଷ୍ଟରେ ମିଶିଥାନ୍ତି, ଯେମିତିକି ନର୍ମଦା ହେଇଗଲା, ତାପ୍ତି ହେଇଗଲା, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରିଭର ଯେଉଁଟା, ତ ସେଗୁଡ଼ାକୁ ଆମେ କ'ଣ କହିବା? ୱେଷ୍ଟ ଫ୍ଲୋଇଂ ରିଭର। ସେମାନେ ଆସିକି ଆରବିଆନ୍ ସିରେ ମିଶିଥାନ୍ତି। ତ ତାଙ୍କ ଭିତରୁ ଗୋଟେ ହେଲା କ'ଣ? ସୌପର୍ଣ୍ଣିକା ରିଭର, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, what is the name of the awareness campaign launched by IOCL, Indian Oil or Bharat Petroleum fuel conservation ପାଇଁ? ସେଇଟା ହେଲା କ'ଣ? ସକ୍ଷମ। ତ ଭାରତ ପେଟ୍ରୋଲିୟମ ଆଣ୍ଡ ଇଣ୍ଡିଆନ୍ ଅଏଲ୍ ମିଶେଇକି ଗୋଟେ କ୍ୟାମ୍ପେନ୍ ଚଲେଇଛନ୍ତି। କେତେ ଦିନର? 14 ଦିନର, 14 ଡେଜ୍ର ଗୋଟେ କ୍ୟାମ୍ପେନ୍ ବନେଇଛନ୍ତି। ତ ସେଥିରେ କ'ଣ କରାଯିବ କି କେମିତି ଆମେ କନଜର୍ଭ କରିପାରିବା କାହାକୁ? ଫୁଏଲ୍କୁ, ଫୁଏଲ୍ କନଜରଭେସନ୍, ଠିକ୍ ଅଛି। ଯେମିତିକି ତୁମେ ଟ୍ରାଫିକ୍ରେ ରହିଲେ ଗାଡ଼ି ବନ୍ଦ କରିବ, ଏଇଟା ଆୱାରନେସ୍ କ୍ୟାମ୍ପେନ୍ ଗୋଟେ। ତ ସେଇ ଆୱାରନେସ୍ କ୍ୟାମ୍ପେନ୍ର ନାଁ ହେଲା କ'ଣ? ସକ୍ଷମ। ଆମେ କେମିତି ଏଫିସିଏଣ୍ଟଲି ୟୁଜ୍ କରିପାରିବା ଆମର ଫସିଲ୍ ଫୁଏଲ୍କୁ, ସେଥିପାଇଁ Indian oil and Bharat petroleum ମିଶିକି ଗୋଟେ କ୍ୟାମ୍ପେନ୍ ବନେଇଛନ୍ତି। ସିମ୍ପଲ୍ ଜିନିଷ। ପେପାରା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଏଇଟା କେଉଁଠି ଅଛି? କେରଳରେ ଅଛି। ଏଇଥର ତୁମେ ଦେଖିପାରୁଥିବ, ବହୁତ ସାରା ନ୍ୟାସନାଲ୍ ପାର୍କ, ଆମର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେରଳ ଆଣ୍ଡ ଆସାମରୁ ବନିଛି, ଠିକ୍ ଅଛି। ଦେନ୍ ନେକ୍ସଟ ହେଲା ଏଇଟା ଅଲରେଡ଼ି ଏ କ୍ୱେଶ୍ଚିନ୍ଟା ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ, ଠିକ୍ ଅଛି। ଏଇଟା ରିପିଟେଡ୍ କ୍ୱେଶ୍ଚିନ୍ ଆମର। Then next question, the second All India State Water Commission Water Ministers Conference ଏଇଟା କେଉଁଠି ହେଇଛି? ଉଦୟପୁର, ରାଜସ୍ଥାନ, ଯେଉଁଠି ଆମର ୱାଟର ସ୍କାରସିଟି ଅଛି। ରାଜସ୍ଥାନ ଆମେ ଯଦି ଦେଖିବା, ଥାର୍ ଡେଜର୍ଟ, ଠିକ୍ ଅଛି, ଆମର ରାଜସ୍ଥାନରେ ଅଛି, ଗୁଜୁରାଟରେ ଅଛି। ସୋ ଅବଭିୟସଲି ରାଜସ୍ଥାନରେ ଆମକୁ ୱାଟର ସ୍କାରସିଟି ଦେଖିବାକୁ ମିଳିବ। ପର୍ଟିକୁଲାରଲି କେଉଁଠି ନା ୱେଷ୍ଟର୍ଣ୍ଣ ରାଜସ୍ଥାନ, ୱେଷ୍ଟର୍ଣ୍ଣ ରାଜସ୍ଥାନ। ତ ଯେଉଁଠି ଆମର ୱାଟର ସ୍କାରସିଟି ଦେଖିବାକୁ ମିଳିବ, ସେଠି ଆମକୁ ୱାଟର କନଜରଭେସନ୍ କରିବାକୁ ପଡ଼ିବ। ସେଥିପାଇଁ ଆମର ୱାଟର ମିନିଷ୍ଟର କନଫରେନ୍ସ ବନିଛି କେଉଁଠି? ଉଦୟପୁର, ରାଜସ୍ଥାନ। ଠିକ୍ ଅଛି, ତମେମାନେ ଦେଖିପାରୁଥିବ ଏଇଟା ଡେଟ୍ କେବେ? ଫେବୃଆରୀ ଏଥର ହେଇଛି। ଆଣ୍ଡ ଆର ଥିମ୍ ଗୋଟେ ଅଛି। ଏ ଯେଉଁ ଇଭେଣ୍ଟ ହେଇଛି, ମୁଁ ତୁମକୁ କହିଥିଲି ଇଭେଣ୍ଟ ଆଣ୍ଡ ଡେଜ୍ର ଥିମ୍ସ ଥାଏ। ତ ଏ ଇଭେଣ୍ଟର ଥିମ୍ ଗୋଟେ ଅଛି India @2047 water secure nation। 2047 ମସିହା ଭିତରେ ଇଣ୍ଡିଆ ଗୋଟେ ୱାଟର ସିକ୍ୟୋର ମିଶନ ହେବ ବୋଲି ବା ୱାଟର ସିକ୍ୟୋର ନେସନ୍ ହେବ ବୋଲି ଆମର ପ୍ରଣ ଅଛି ବା ଥିମ୍ ଅଛି। Why 2020, sorry, 2047? Because 1947ରେ ଆମେ ଆଜାଦି ହେଇଥିଲେ, ତ 2047ରେ ଆମର 100 ଇୟର୍ ହେବ। ତ ଆମେ ଏବେ ଅମୃତ କାଳରେ ଚାଲିଛେ, ବୁଝିଲା? Next question, which government has launch Jal Kalash? ଏଇଟା ଗୋଟେ ଇନିସିଏଟିଭ୍, ପ୍ରିଭେଣ୍ଟ କରିବ plastic waste from entering Ganga river। କେଉଁଠି ହେଇଛି ଏଇଟା? ଉତ୍ତରପ୍ରଦେଶରେ। ସିମ୍ପଲ୍ ଜିନିଷ। କାହିଁକି ନା ଏବେ ଆମର ପ୍ରୟାଗରାଜରେ ମହାକୁମ୍ଭ ଚାଲିଛି, ତ ସେଠି ଆମର ପଲ୍ୟୁସନ୍ ଲେବୁଲ୍ ବା ଆମର ଯେଉଁ କ'ଣ ଅଛି, ପ୍ଲାଷ୍ଟିକ୍ ଲେବୁଲ୍ ଅଛି ନା ଗଙ୍ଗା ରିଭର ଭିତରେ, ତାକୁ ଆମେ କେମିତି କମ୍ କରିପାରିବା, ସେଥିପାଇଁ ଆମର କ'ଣ ଗୋଟେ ଜଲ କଲସ, ଠିକ୍ ଅଛି, ଏ ଇନିସିଏଟିଭ୍ ଲଞ୍ଚ କରିଛି କିଏ ନା ଉତ୍ତରପ୍ରଦେଶ government. Next question, which is the nodal agency responsible for soil health card scheme? Soil health card ମାନେ ହେଲା କ'ଣ? ଯେମିତି ତୁମର ହେଲ୍ଥ ଭଲ ଅଛି କି ଭଲ ନାହିଁ, ସେଇଟା ତୁମେ ଜାଣିବା ପାଇଁ ଡକ୍ଟର ପାଖକୁ ଯାଉଛ। ସଏଲ୍ରେ ଆମେ କଲ୍ଟିଭେସନ୍ କରୁଛେ, ସେଠି କ୍ରପ୍ ଲଗାଉଛେ। ତ ଯଦି ସଏଲ୍ରେ ଆମର କ'ଣ ଅଛି, ନ୍ୟୁଟ୍ରିଏଣ୍ଟସର ମାତ୍ରା ଠିକ୍ ନାହିଁ, ଠିକ୍ ଅଛି, ମଏଶ୍ଚର ମାତ୍ରା ଠିକ୍ ନାହିଁ, ତାହେଲେ ଫାର୍ଷ୍ଟ ଆମକୁ ଟେଷ୍ଟିଂ କରିବାକୁ ପଡ଼ିବ। ସଏଲ୍ ହେଲ୍ଥ କାର୍ଡ଼ ଗୋଟେ ପ୍ରୋଭାଇଡ଼ କରାଯାଏ। କିଏ ଦେବ? ଅବଭିୟସଲି ସଏଲ୍ ହେଲ୍ଥ କାହାକୁ ଦରକାର? ମୋତେ ଥୋଡ଼ି ନା ଦରକାର ଅଛି, ତମକୁ ଥୋଡ଼ି ନା ଏବେ ଦରକାର ଅଛି, unless if you are farmer, if I am a farmer। ତ ଫାର୍ମରକୁ ପର୍ଟିକୁଲାରଲି ଦରକାର ହେବ। ସେଥିପାଇଁ Department of Agriculture and Farmer Welfare ଯେଉଁଟା ଅଛି, ସେ ନୋଡାଲ ଏଜେନ୍ସି କାହାର ନା ଆମର ଏଇ ଯେଉଁ ସଏଲ୍ ହେଲ୍ଥ କାର୍ଡ଼ ଅଛି ନା, ତାକୁ ଦେବା ପାଇଁ, ବୁଝିଲା? ତ ପ୍ରପୋଜ ହେଲା କ'ଣ? Provide soil health card with nutrient status and fertility recommendation। ତ ସେଇ ହିସାବରେ ଯେତେ ଫର୍ଟାଇଲ୍ ଥିବ, ଆମେ ସେଇ ହିସାବରେ ସେଠି କ'ଣ ଲଗେଇବା? ଗଛ ଲଗେଇବା। Help farmer to suitable crops based on the soil condition, right? ଯଦି ଆମର କଣ୍ଡିସନ୍ ଭଲ ନଥିବ, ତାହେଲେ ଆମେ କ'ଣ କରିବା? ଛାଡ଼ିଦେବା ସେମିତି କିଛି ଦିନ ପାଇଁ। ଛାଡ଼ିଦେଲେ କ'ଣ ହେବ? ନ୍ୟୁଟ୍ରିସନ୍ ପୁଣି ଥରେ ରିଗେନ୍ କରିପାରିବ ଏଇଟା। Then what is a bacterial cellulose? Bacterial cellulose ଏଇଟା ବି ଆମେ ଅଲରେଡ଼ି ଷ୍ଟାର୍ଟିଂରୁ ପଢ଼ି ସାରିଛେ, ଠିକ୍ ଅଛି, recently mention in the news। ଏଇଟା ହେଲା କ'ଣ? ଗୋଟେ natural polymer produced by certain bacteria। ତ ଏଇଟାକୁ କ'ଣ ହୁଏ, ନ୍ୟାଚୁରାଲ ପଲିମର ଯେଉଁଟା ଅଛି ନା, ବ୍ୟାକ୍ଟେରିଆଲ ସେଲୁଲୋଜ୍। ଫାର୍ଷ୍ଟ ଜିନିଷ ମନେ ରଖିବ, ବ୍ୟାକ୍ଟେରିଆଲ ସେଲୁଲୋଜ୍ ହେଲା କ'ଣ? ଏଇଟା ଗୋଟେ ଆମର ନ୍ୟାଚୁରାଲ ପଲିମର। ତ ଏଇଟାର କାମ କ'ଣ ହେଲା? ଆମର ଯେଉଁ ଉଣ୍ଡ ଅଛି, ଉଣ୍ଡକୁ ହିଲ୍ କରିବାରେ ସାହାଯ୍ୟ କରିବ। ତମେ ଜାଣିଛ, ଆମର ସପୋଜ ଗୋଲାପ ଗଛ ଅଛି, ଗୋଲାପ ଗଛକୁ ଆମେ କାଟିକି ଆଉ ଗୋଟେ ଜାଗାରେ ଲଗେଇଲେ ସେଇଟା ଗ୍ରୋଥ୍ ହେବ, ଠିକ୍ ଅଛି ନା ନାହିଁ? ତ ଆମେ ସେଇଟାକୁ ଗ୍ରାଫ୍ଟିଂ ବୋଲି କୁହେ। ତ ସେଠି କ'ଣ କରିବା ଆମେ? ଏଇ ଯେଉଁ ପର୍ଟିକୁଲାରଲି ସେଲୁଲୋଜ୍ ଅଛି, ବ୍ୟାକ୍ଟେରିଆଲ ସେଲୁଲୋଜ୍, ଏଇଠି ଆଣିକି ଲଗେଇଦେବା। ଏଠି ଆମେ କାଟିଦେଲେ ଏଇଠି ଲଗେଇଦେବା। ତ ସେ ଯେଉଁ ଗଛ ଅଛି ଆମର, ତାର କ'ଣ ଉଣ୍ଡ ଯେଉଁଟା ରହିଲା, ସେ ଉଣ୍ଡଟା ଫିଲ୍ଅପ୍ ହେଇଯିବ ଶୀଘ୍ର। ସିମ୍ପଲ୍ ଜିନିଷ, ବୁଝିଲା? Then which day is celebrated as Soil Health Card Day? Soil Health Card Day କେବେ? 19 ଫେବୃଆରୀରେ ଆମର ମନା ହେଇଥାଏ, ବୁଝିଲା? ଏଇଟା ଗୋଟେ ନ୍ୟାସନାଲ୍ ଡେ। ତ ଏ ବର୍ଷର ଥିମ୍ ଆର କ'ଣ ଅଛି? Healthy earth, that is green fields। Healthy ରହିଲେ ଆର୍ଥ, ଆମକୁ ଗ୍ରୀନ୍ ଫିଲ୍ଡସ୍ ଦେଖିବାକୁ ମିଳିବ। ସିମ୍ପଲ୍ ଜିନିଷ। ଏଇଟା କେଉଁଠି ହେଇଛି? ରାଜସ୍ଥାନରେ ପର୍ଟିକୁଲାରଲି ହେଇଥିଲା। କେବେ ନା 2015 ମସିହାରେ ଏଇଟାକୁ ଲଞ୍ଚ କରାଯାଇଥିଲା, ଠିକ୍ ଅଛି। ହେଲ୍ଥ କାର୍ଡ଼ ପ୍ରୋଭାଇଡ଼ କରିବା 2015 ମସିହାରେ ଲଞ୍ଚ କରାଯାଇଥିଲା। 2025 ମସିହାର ଥିମ୍ ହେଲା କ'ଣ? Healthy earth green fields। And ଏଇଟା ତୁମେମାନେ ଦେଖିପାରୁଥିବ କେତେ ବର୍ଷ ହେଇଗଲା, 10 ଇୟର୍ସ ହେଇଗଲା ଏ ସ୍କିମ୍କୁ। ତ 10 ଇୟର୍ସ ମାନେ ଆମର ଇମ୍ପୋର୍ଟାନ୍ସ ବଢ଼ିଗଲା ଅଧିକା କି ଚାନ୍ସେସ୍ ଅଛି ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ସୋ ଏଥିରେ ଆମର ଏନଭାୟରମେଣ୍ଟର କ୍ୱେଶ୍ଚନ୍ ସରିଲା। Right now we'll go to international relation। International relation ବହୁତ ହି ଇଣ୍ଟରେଷ୍ଟିଂ ବାଲା ଜିନିଷ ଅଛି। ସେଇଟାକୁ ଆମେ ଦେଖିବା କି ଆମର ଇଣ୍ଟରନ୍ୟାସନାଲ ରିଲେସନସିପ୍ରେ ବା ଇଣ୍ଟରନ୍ୟାସନାଲ ରିଲେସନରେ ଆମର କ'ଣ କ'ଣ ନ୍ୟୁଜ୍ ବନିଛି ଏଥରକ, ଠିକ୍ ଅଛି। So now we'll see some questions related to international relation, right? So first question ଆମର international relation ରୁ କ'ଣ ବନିଛି କି Jotham Napat, right? Remember the name Jotham Napat ଯିଏ ଅଛନ୍ତି, ସେ ଗୋଟେ କଣ୍ଟ୍ରିର ଆମର କ'ଣ ହେଇଛନ୍ତି ନା ପ୍ରାଇମ୍ ମିନିଷ୍ଟର ହିସାବରେ ଇଲେକ୍ଟ ହେଇଛନ୍ତି ଫେବୃଆରୀ 2025ରେ। ଆଣ୍ଡ ଇଏ ଅନଅପୋଜଡ, ଠିକ୍ ଅଛି। ଅନଅପୋଜଡ ମାନେ କ'ଣ? ତାଙ୍କ ଆଗରେ କେହି ନଥିଲେ ଅପୋନେଣ୍ଟ। ଯେମିତିକି ଆମର କ'ଣ ଅଛନ୍ତି, ଲିଡର ଅଫ୍ ଅପୋଜିସନ୍ ଅଛନ୍ତି ନା, ଠିକ୍ ଅଛି। ଜଣେ ସପୋଜ ପ୍ରାଇମ୍ ମିନିଷ୍ଟର ମୋଦି ଠିଆ ହେଲେ, ତାଙ୍କ ଏଗେନଷ୍ଟରେ ଆଉ ଜଣେ ବି ଠିଆ ହେବ। ତ ଆଙ୍କ ଏଗେନଷ୍ଟରେ କେହି ନଥିଲେ, ତ ଅନଅପୋଜ ସେ ଜିତିଛନ୍ତି। କେଉଁ କଣ୍ଟ୍ରିର? That is your Vanuatu, ଠିକ୍ ଅଛି। ଭାନୁଆତୁ ଏଇଟା ଆମର କ'ଣ ଯେଉଁ ଆଇଲାଣ୍ଡିକ୍ କଣ୍ଟ୍ରି ଆମେ ଦେଖିଥିଲେ, ଫିଜି ବଗେରା ପ୍ରିଭିୟସଲି ଆମେ ପଢ଼ିଥିଲେ, ପାସିଫିକ୍ ଆଇଲାଣ୍ଡରେ ଆମର ପ୍ରେଜେନ୍ସ ଅଛି ସେ କଣ୍ଟ୍ରି।
ତ ସେଇଟା ଗୋଟେ ଛୋଟ ଆଇଲ୍ୟାଣ୍ଡ, ବଟ୍ ସେ ଆଇଲ୍ୟାଣ୍ଡର ଆଜିକାଲି ତୁମେ ଯଦି ଦେଖିବ, କୋଶ୍ଚିନ୍ର ପ୍ୟାଟର୍ନ ଚେଞ୍ଜ ହେଇ ଚାଲିଛି। ତ ଏଇ ଯେଉଁ ଛୋଟ ମୋଟ କୋଶ୍ଚିନ୍ ଅଛି ନା, ଏଇଟା ବି ପଚାରି ଦେଉଛି ଏକ୍ଜାମିନେସନରେ। ତ ଏଇଟା ମନେ ରଖିଥିବ, ଏଇଟା ଗୋଟେ ଆଇଲ୍ୟାଣ୍ଡିକ୍ କଣ୍ଟ୍ରି ଆମର କେଉଁଠି ନା ସାଉଥ୍ ପାସିଫିକ୍ ଓସନ୍ରେ ଦେଖିବାକୁ ମିଳିବ। କେଉଁଠି ନା east of Australia and west of ଫିଜିରେ ଏଇଟା ଲୋକେସନ୍ ଆର ଅଛି। Then which two countries are invited, sorry, involved in Compact Initiative? ଠିକ୍ ଅଛି, ଦେଖ, ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯାଇଥିଲେ କେଉଁଠିକି ନା ଟ୍ରମ୍ପଙ୍କ ପାଖକୁ। ଟ୍ରମ୍ପଙ୍କ ପାଖକୁ ଇନ୍ the sense ତାଙ୍କର USA ଭିଜିଟ୍ରେ ସେ ଯାଇଥିଲେ। ତାପରେ ଯାଇଥିଲେ କେଉଁଠିକି? ଫ୍ରାନ୍ସର ଭିଜିଟ୍ କରିଥିଲେ। ତ ଫ୍ରାନ୍ସ ଯେତେବେଳେ ଭିଜିଟ୍ କରିଥିଲେ, ଆମେ ପ୍ରିଭିୟସ୍ ଲେକ୍ଚରରେ ବି ସେଇଟା ଦେଖିଥିଲେ କି ଆମର ଯେଉଁ ମିଶନ ଇଣ୍ଡିଆ ମିଶନ AI ଅଛି, ଠିକ୍ ଅଛି, AI, ସେ ଉପରେ ଆମେ କଥାବାର୍ତ୍ତା ହେଇଥିଲେ କି କେମିତି AIକୁ ଆମେ ଡେଭଲପମେଣ୍ଟ କରିବା। ସେ ବିଷୟରେ ଆମର ଫ୍ରାନ୍ସ ସହିତ କ'ଣ ଅଛି, ଫ୍ରାନ୍ସ ଆମକୁ ହେଲ୍ପ କରିବ ପର୍ଟିକୁଲାରଲି, ଯେମିତି ସୋଲାର ଆଲାଏନ୍ସେସ୍ରେ ଆମ ସହିତ ଫ୍ରାନ୍ସ ଥିଲା। ତ ରେଗୁଲେସନ୍ ଆମର AI ପାଇଁ ବନେଇବେ। ଲାଇକ୍ that ୟୁଏସ୍ଏକୁ ବି ଟ୍ରାଭେଲ୍ କରିଥିଲେ କିଏ ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ତ ସେଥିରେ ବହୁତ ସାରା ଆମର ଇନିସିଏଟିଭ୍ ହେଇଗଲା, ସ୍କିମ୍ସ ହେଇଗଲା। ସେଥିରେ କ'ଣ ହେଇଥିଲା ନା ସାଇନ୍ କରାହେଇଥିଲା MOU, ଯାହାକୁ ଆମେ କୁହେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ସେଇଟା କ'ଣ ହେଇଥିଲା ନା ସାଇନ୍ କରାହେଇଥିଲା। ସୋ କମ୍ପାକ୍ଟ ଇନିସିଏଟିଭ୍ ଯେଉଁଟା ଅଛି, ସେଇଟା ପର୍ଟିକୁଲାରଲି ଇଣ୍ଡିଆ ଆଣ୍ଡ USA ଭିତରେ ସାଇନ୍ ହେଇଛି ବା ଏ ଦୁଇଟା କଣ୍ଟ୍ରି କ'ଣ ଅଛନ୍ତି, ଇନଭଲ୍ଭ ଅଛନ୍ତି। ଆଣ୍ଡ କମ୍ପାକ୍ଟ ଇନିସିଏଟିଭ୍ ଟୋଟାଲି ଆମର କାହା ଉପରେ ରହିବ ନା ଡିଫେନ୍ସ ସେକ୍ଟରରେ ହିଁ ରହିବ। ଆମର ଡିଫେନ୍ସର ଡେଭଲପମେଣ୍ଟ ଆମେ କେମିତି କରିବା, ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ଆମର କେମିତି ହେବ, ସେ ବିଷୟରେ କଥାବାର୍ତ୍ତା ହେଇଥିଲେ କିଏ ନା ଇଣ୍ଡିଆ ଆଣ୍ଡ USA। ତ ଏଥିରେ କ'ଣ କି ଯେଉଁ ଫୋକସ୍ ଏରିଆଜ କ'ଣ କ'ଣ ଅଛି? ଡିଫେନ୍ସ କୋଲାବୋରେସନ୍ କରିବା, କୋ ପ୍ରଡକ୍ସନ୍ କରିବା, ଟେକ୍ନୋଲୋଜିର ଏକ୍ସଚେଞ୍ଜ କରିବା ଆଣ୍ଡ AIର ୟୁଟିଲାଇଜେସନ୍ ଆମେ କରିବା। ତ ଏଇଟା ହେଲା ଆମର କ'ଣ ନା କି ଫୋକସ୍ ଏରିଆ ରହିଥିଲା। ଦେନ୍ ମାଗା ଆଣ୍ଡ ମିଗା ପ୍ରୋଗ୍ରାମ, ଏଇଟା କ'ଣ? Make India great again and make America great again. ଏଇଟା ଯେଉଁ ମାଗା ପ୍ରୋଗ୍ରାମ ଅଛି, ଏଇଟା ଆମର କିଏ? ଡୋନାଲ୍ଡ ଟ୍ରମ୍ପ କ'ଣ କରିଥିଲେ, ଯେତେବେଳେ ତାଙ୍କର ଇଲେକ୍ସନ୍ ଆସିଲା ନା, ତ ସେ ମ୍ୟାନିଫେଷ୍ଟୋ ଗୋଟେ ବାହାର କରନ୍ତି। ତ ତାଙ୍କର ଇଲେକ୍ସନ୍ କ୍ୟାମ୍ପେନ୍ରେ ସେ କହିଥିଲେ କି "I will make America great again." ଠିକ୍ ଅଛି, କେମିତି କରିବେ ସେ ଆମେରିକାକୁ great again? By job creation. ଠିକ୍ ଅଛି, ଯେଉଁ ଯେତକ ବି ଟ୍ୟାରିଫ୍ ତୁମେମାନେ ଦେଖୁଥିବ ଏବେ ଲାଗୁଛି ଅଲଗା ଅଲଗା କଣ୍ଟ୍ରିମାନଙ୍କ ଉପରେ, କାହିଁକି ନା USA ବା ପର୍ଟିକୁଲାରଲି ଡୋନାଲ୍ଡ ଟ୍ରମ୍ପ କ'ଣ ଚାହୁଁଛନ୍ତି କି ଯେତିକି ବି ସେ ଛୁଟ ଦେଇଛନ୍ତି ଅଲଗା କଣ୍ଟ୍ରିକୁ, ସେତିକି ଆଉ ଛୁଟ ଦେବେନି। କାହିଁକିନା ତାଙ୍କର ଏବେ କ'ଣ ଦରକାର ଅଛି ନା ଜବ୍ ଦରକାର ଅଛି USA ମାର୍କେଟରେ, ଆଣ୍ଡ ସେ ଯେମିତି ନାହିଁ ସେମିତି ଜବ୍ କ୍ରିଏସନ୍ କରାଇବେ। ସୋ କି ଅବଜେକ୍ଟିଭ ଆର ହେଲା କ'ଣ? India's focus on heritage and development, targeting Viksit Bharat 2047, right? India କେମିତି ମିଗାରେ ହେଲା କ'ଣ? Make India great again. ତ India particularly heritage and development ଉପରେ ଫୋକସ୍ କରିଛି। ଡବଲିଂ ବାଇଲାଟେରାଲ ଟ୍ରେଡ୍, ଆମର ଗୋଟେ ମିଶନ 500 ଅଛି, ଠିକ୍ ଅଛି। ମିଶନ 500 ପର୍ଟିକୁଲାରଲି ଆମର କ'ଣ କି ଇଣ୍ଡିଆ ଆଣ୍ଡ ଆମର USA, ସେ ଦୁଇ ଜଣଙ୍କ ଭିତରେ ଆମର ଯେଉଁ ଟ୍ରେଡ୍ ଅଛି, ସେ ଟ୍ରେଡ୍ ଆମର କେତେ ହେବା ଦରକାର? 500 ବିଲିୟନର ହେବା ଦରକାର। କେବେ? 500 billion USD by 2030। ଏଇଟା ଗୋଟେ ଟାର୍ଗେଟ୍ ରଖିଛନ୍ତି, but it is like way too difficult, but ଠିକ୍ ଅଛି, ଗୋଟେ ଟାର୍ଗେଟ୍ ଅଛି। ଦେନ୍ ଗ୍ଲୋବାଲ ଷ୍ଟାନ୍ସ ଯଦି ଦେଖିବା, India support peaceful resolution of Ukraine and Russia war, as you have already known. ତ ଆଙ୍କର ଆକୁ ଛାଡ଼ିକି ବି ଆମର କ'ଣ ହେଇଛି, ୟୁଏସ୍ର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଆଣ୍ଡ ତୁମର ରହିଲା କିଏ, ଭ୍ଲାଦିମିର ପୁତିନ, ସେମାନେ କେଉଁଠି ମିଟ୍ କରିଛନ୍ତି ଏବେ? ଏ ଯେଉଁ ରିଜଲ୍ୟୁସନ୍, ପିସଫୁଲ୍ ରିଜଲ୍ୟୁସନ୍ ପାଇଁ ଯାଇକି ସାଉଥ ଆରବିଆରେ ମିଟ୍ କରିଛନ୍ତି, ଠିକ୍ ଅଛି। Next question, which organization launched the campaign "Imagine a World with More Women in Science"? ଆମେ ଜାଣିଛେ ଆମର ଯେଉଁ ଷ୍ଟିମ୍ ଅଛି, STEM, ଠିକ୍ ଅଛି, science, technology, engineering and mathematics, ଏଥିରେ ଆମର ଯେଉଁ ଗର୍ଲ ମାନେ ଅଛନ୍ତି ତାଙ୍କର ଏନରୋଲମେଣ୍ଟ ରେସିଓ ବହୁତ କମ୍, ଠିକ୍ ଅଛି। ତୁମେମାନେ ଦେଖିଥିବ ପର୍ଟିକୁଲାରଲି ଏବେ ତ ଫିର୍ ବି ଆମର ଅର୍ବାନ୍ ଏରିଆରେ ଏଇଟା କ'ଣ ହେଉଛି ନା ଇନକ୍ରିଜ୍ ହେଇଯାଉଛି, that is good sign, but rural ଏରିଆରେ ତୁମେମାନେ ଦେଖିବ ଗର୍ଲସମାନଙ୍କ ପାର୍ଟିସିପେସନ୍ ଏଇ ଯେଉଁ ସବଜେକ୍ଟସ୍ ଗୁଡ଼ାକ ଅଛି ଏଥିରେ କ'ଣ ଅଛି, ବହୁତ କମ୍ ଅଛି, ଠିକ୍ ଅଛି, ଡିଫରେଣ୍ଟ ରିଜନ୍ ପାଇଁ ଅଛି। ତ ସେଥିରୁ କ'ଣ ହେଉଛି, ଆମର ଯେଉଁ SDG ଅଛି, SDG 5 gender inequality, ତ ସେଇଟା ଆମର କ'ଣ ହେଉଛି, ଇନକ୍ରିଜ୍ ହେଉଛି। ତ ଆମେ ତାକୁ ରିଡ୍ୟୁସ୍ କରିବାର ଅଛି। ସେଥିପାଇଁ ଆମର କ'ଣ ହେଇଥିଲା ନା 10 ବର୍ଷ ପୂର୍ବରେ ୟୁନେସ୍କୋ କ'ଣ କରିଥିଲା, ପର୍ଟିକୁଲାରଲି ଗୋଟେ ୟୁଏନ୍ର ଡେଜିଗ୍ନେଟେଡ୍ ଡେ ଆମର ଅଛି, ଠିକ୍ ଅଛି। କେଉଁ ଡେ ନା International Day of Women and Girls in Science, ଠିକ୍ ଅଛି, ଯେଉଁଟାକି ଆମର 11 ଫେବୃଆରୀରେ କ'ଣ କରାଯାଏ, ଆମେ ସେଲିବ୍ରେଟ୍ କରିଥାଏ। ତ ଏ ବର୍ଷ 11 ଫେବୃଆରୀରେ ଆମର ରଖିଥିଲେ କ'ଣ କ୍ୟାମ୍ପେନ୍ ତାର ଗୋଟେ ରଖିଥିଲେ ୟୁନେସ୍କୋ ଦ୍ୱାରା, ତାର ନାମ ହେଲା କ'ଣ, Imagine a World with More Women in Science. ଯେତେବେଳେ ଓମେନ୍ ପାର୍ଟିସିପେସନ୍ ଅଧିକା ହେବ ରିସର୍ଚ୍ଚ ଆମକୁ ଅଧିକା ଲାଗିବ, ଠିକ୍ ଅଛି। ଆମମାନଙ୍କ ପାଖରେ R&D ଯେଉଁଟା ଅଛି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଆମର ଅଧିକା ହେବ ଆଣ୍ଡ ଆମର GDP ବି ଇନକ୍ରିଜ୍ ହେବ। ତା ସହିତ ଆମର SDG ବି ଆମର ଫୁଲଫିଲମେଣ୍ଟ ହେବ, ଯେଉଁ ସଷ୍ଟେନେବିଲିଟି ଅଛି, ଆମେ ସଷ୍ଟେନେବିଲିଟି ଆଚିଭମେଣ୍ଟ କରିପାରିବା। ତ ଷ୍ଟେମ୍ ମାନେ ତୁମେ ବୁଝିପାରିଲ। ଷ୍ଟେମ୍ରେ ଆମର ଏନରୋଲମେଣ୍ଟ ଯଦି ଦେଖିବା, India specific data, 43% enrollment are women. Scientist ମାନେ କେତେ? 18%। R&D ଯେଉଁଟା ଅଛି, ସେଠାରେ 25% କେଉଁଠି ଅଛି ନା ଓମେନ୍ ମାନେ ପ୍ରେଜେନ୍ସ ରହିଛନ୍ତି। ଆମେ ତାକୁ ସିଗ୍ନିଫିକାଣ୍ଟଲି ଇନକ୍ରିଜ୍ କରିବାକୁ ଚାହୁଁଛେ। Then which two country launch the Trust Initiative? Again ଏଇଟା ହେଲା ଆମର ଯେଉଁ USA visit of Prime Minister Narendra Modi, ତାଙ୍କ ସହିତ ଏଇଟା ରିଲେଟେଡ୍ ଅଛି। ଟ୍ରଷ୍ଟ ଯେଉଁଟା ଅଛି ନା, ତ ସେଇଟା USA and India ମିଶିକି ବନେଇଛନ୍ତି। ଟ୍ରଷ୍ଟ ହେଲା କ'ଣ particularly? Transforming relationship utilizing strategic technology, ଠିକ୍ ଅଛି। ଟ୍ରଷ୍ଟର ଫୁଲ୍ ଫର୍ମ ବି ମନେ ରଖିଦେବ, Transforming Relationship Utilizing Strategic Technology। କାହା କାହା ଭିତରେ ହେଇଛି? ଇଣ୍ଡିଆ ଆଣ୍ଡ USA ଭିତରେ ହେଇଛି। କେଉଁ କେଉଁ ଏରିଆ ଉପରେ ଆମେ ଫୋକସ୍ କରିବା? କ୍ରିଟିକାଲ ମିନେରାଲ, ଯେଉଁଟାକି ଆମର କ'ଣ ଅଛି ନା ରେୟାର ଆର୍ଥ ମିନେରାଲ ଅଛି, ଠିକ୍ ଅଛି। ତ ତା ଉପରେ ଆମେ ପର୍ଟିକୁଲାରଲି ଫୋକସ୍ କରିବା। ଦେଖ, ଏଠି ଆଉ ଗୋଟେ ଜିନିଷ ମୁଁ ତୁମକୁ କହୁଛି, ଟ୍ରଷ୍ଟ ଇନିସିଏଟିଭ୍ରେ ଆମେ ରେୟାର ଟ୍ରଷ୍ଟରେ ଆମେ ରେୟାର ଆର୍ଥ ମେଟେରିଆଲକୁ କ'ଣ କରିବା? ଫାଇଣ୍ଡ ଆଉଟ୍ କରିବା। What is rare earth material? ଆମେ ଜାଣିଛେ ଯେଉଁଟାକି ଇଜିଲି ଆମକୁ ମିଳିବନି, ଯେଉଁଟା ରେୟାର ଥାଏ, ଠିକ୍ ଅଛି। ରେୟାର ମାନେ ହେଲା କ'ଣ? ଯେଉଁଟା ଇଜିଲି ଆମକୁ ଆଭେଲେବଲ୍ ହେବନି। ବଟ୍ ଡଜ୍ ଇଟ୍ ମିନ୍ କି ଏଇଟା ଆମର ଆର୍ଥରେ ନାହିଁ? It is not exactly the same. ଏଇଟା ଆମ ଆର୍ଥରେ ଆବୁଣ୍ଡାଣ୍ଟ ଆମାଉଣ୍ଟରେ ଅଛି, ଆମ ପାଖରେ ବହୁତ ପରିମାଣରେ ଏଇଟା ପ୍ରେଜେନ୍ସ ଅଛି। ବଟ୍ ପ୍ରୋବ୍ଲେମ୍ ହେଲା କ'ଣ? ଆର ଏକ୍ସଟ୍ରାକ୍ସନ୍, ରାଇଟ୍? ଆକୁ ଆମେ ଏକ୍ସଟ୍ରାକ୍ଟ ଠିକ୍ରେ କରିପାରୁନେ। ଯେମିତିକି ଆମର ମ୍ୟାଙ୍ଗନିଜ୍ ନୁଡଲ୍ ଅଛି, ଆମେ ମ୍ୟାଙ୍ଗନିଜ୍ ନୁଡଲ୍ ବିଷୟରେ ଡିସ୍କସନ୍ କରିଥିଲେ, ସି ଫ୍ଲୋରରେ ମିଳିବ। ଆମେ ସେତିକି ଟେକ୍ନୋଲୋଜି ଆମ ପାଖରେ ନାହିଁ, ଆମେ ଯାଇକି କ'ଣ କରିପାରିବା? ଏକ୍ସପ୍ଲୋର କରିପାରିବା। ତ ତାକୁ ଏକ୍ସଟ୍ରାକ୍ସନ୍ କରିବାରେ ଆମର କ'ଣ ଅଛି? ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ଯେତିକି ବି ମ୍ୟାଟେରିଆଲ୍ ଅଛି, ଏ ଏଲିମେଣ୍ଟସ୍ ଗୁଡ଼ାକ, that is limited. ଏଇଟା କ'ଣ ଅଛି? ଲିମିଟେଡ୍ ଅଛି। ଆଣ୍ଡ ଏ ଯେଉଁ ଲିମିଟେଡ୍ ମ୍ୟାଟେରିଆଲ୍ ଭିତରେ ନା ଚାଇନାର ରୋଲ୍ ଅଧିକା ଅଛି, ଠିକ୍ ଅଛି। ଚାଇନା ପାଖରେ ଅଲଦୋ କ'ଣ ଆମର ଯେଉଁ ରେୟାର ଆର୍ଥ ମ୍ୟାଟେରିଆଲର ଖଣି ନାହିଁ, ମାଇନ୍ସ ନାହିଁ, ତାଙ୍କ ପାଖରେ ପ୍ରେଜେନ୍ସ ନାହିଁ, ବଟ୍ ସେମାନେ ପ୍ରୋସେସ୍ କରୁଛନ୍ତି ସେଠି। ତାଙ୍କର ଯେଉଁ ଚାଇନା ଯେଉଁ କଣ୍ଟ୍ରି ଅଛି, approximately 60% rare earth material ଯେଉଁଟା ଅଛି ନା ୱାର୍ଲଡରେ, ସେ ପ୍ରୋସେସ୍ ହେଉଛି କେଉଁଠି? ଚାଇନାରେ। ତ ବୁଝିପାରୁଛ କେଡ଼େ ବଡ଼ ମାର୍କେଟ ଚାଇନା ଧରିକି ବସିଛି। ତ ଆମେ କ'ଣ କରିବା? ସେଇ ଯେଉଁ ରେୟାର ଆର୍ଥ ମ୍ୟାଟେରିଆଲକୁ ରିସର୍ଚ୍ଚ କରିବା, ଠିକ୍ ଅଛି। ତ ସେଇଟାକୁ ୟୁଜ୍ କେଉଁଥିରେ କରିବା? ଯେମିତିକି ଆଡ଼ଭାନ୍ସ ମ୍ୟାଟେରିଆଲ, ଫାର୍ମାସ୍ୟୁଟିକାଲ୍ସ, ଏଥିରେ ସବୁ ଯାକ ୟୁଜ୍ ହେବ ଆମର। ତ ଟ୍ରଷ୍ଟ ଇନିସିଏଟିଭ୍ରେ ଆମେ ଏତିକି କାମ କରିବା। Objective: streamline regulation to reduce technology transfer barrier, address export control for smoother trade. ଠିକ୍ ଅଛି, କେମିତି ଟ୍ରେଡିଂ ସ୍ମୁଥ୍ ହେଇପାରିବ, ତ ଆମ ଦୁଇ ଜଣ ଯେଉଁ ଦୁଇଟା କଣ୍ଟ୍ରି ଅଛି, ବାଇଲାଟେରାଲ ଟ୍ରେଡ୍ ଆମର କେମିତି ଭଲ ହେଇପାରିବ, ସେ ଉପରେ ଆମେ ଡିସ୍କସନ୍ କରିବା ଏଥିରେ। ଦେନ୍ ଆମର ଏଇଟା ବି ଗୋଟେ important question, right? Eighth edition of Indian Ocean Conference, IOC ଯେଉଁଟା ଅଛି ନା, ତ IOCଟା ଆମର କେଉଁଠି ଅଛି? କ୍ୱେଶ୍ଚିନ୍ ତୁମକୁ ପଚାରିଛି, where was the eighth edition of the Indian Ocean Conference organized? ତ ଏଇଟା କେଉଁଠି ହେଇଥିଲା? ମସ୍କଟ, ଓମାନ, ଠିକ୍ ଅଛି। ମସ୍କଟରେ ହେଇଥିଲା, ମସ୍କଟ, ଓମାନ। The next question, ଏଥିର ଥିମ୍ ଯଦି ଥିବ, ଥିମ୍ ତୁମକୁ ପଚାରିବ, ବଟ୍ ଏଠି ଥିମ୍ ନାହିଁ, ତ ମନେ ରଖିବ ସେଥିପାଇଁ କେଉଁଠି ବାସ୍ କ'ଣ କରାହେଇଛି ନା ଅର୍ଗାନାଇଜ୍ କରାହେଇଛି। କାହିଁକି ଅର୍ଗାନାଇଜ୍ କରାହେଇଛି? ଇଣ୍ଡିଆନ୍ ଓସନ୍ ନା, ଇଣ୍ଡିଆନ୍ ଓସନ୍ ବଡ଼ ନୁହଁ, ପାସିଫିକ୍ ଓସନ୍ ବହୁତ ବଡ଼, ବଟ୍ ଆଟଲାଣ୍ଟିକ୍ ଓସନ୍ ଆଣ୍ଡ ଯେଉଁ ଆମର ଇଣ୍ଡିଆନ୍ ଓସନ୍ ଅଛି, ଏଠି ଟ୍ରେଡ୍ ଅଧିକା ହୁଏ, ଠିକ୍ ଅଛି। ଯେତକ ବି ଆମର ୱାଟର ୱେଜ୍ରେ କ'ଣ ହୁଏ, ଟ୍ରାନ୍ସପୋର୍ଟେସନ୍ କରାଯାଏ, ସେଥିରେ ଆମର ଇଣ୍ଡିଆନ୍ ଓସନ୍ରେ ବହୁତ ପରିମାଣର କଣ୍ଟ୍ରିବ୍ୟୁସନ୍ ରହିଛି। ତୁମେମାନେ ଏଠି ଦେଖିପାରିବ ଇକୋନୋମିକ୍ ଇମ୍ପାକ୍ଟସ୍ ଆମର କ'ଣ ରହିଛି, ତାର ଇମ୍ପୋର୍ଟାନ୍ସ କ'ଣ। Handle 70% of global container traffic. ଯେଉଁ ଗ୍ଲୋବାଲି ଯେତିକି କଣ୍ଟେନର ଯାଏ ନା, ତାର 70% ଆମର ଇଣ୍ଡିଆନ୍ ଓସନ୍ ହେଇକି ଯାଏ। Manages 90% of India's energy trade. ଇଣ୍ଡିଆର ଯେଉଁ ଏନର୍ଜି ଟ୍ରେଡ୍ ଅଛି, ତାର 90% ଇଣ୍ଡିଆନ୍ ଓସନ୍ ହେଇକି ଆସେ। ତ ସେଥିପାଇଁ ଆମର ଏଇ ଯେଉଁ ରୁଟ୍ ଅଛି, ସେ ରୁଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ପାଇରେଟ୍ସ ମାନଙ୍କ କଥା ତୁମେ ଜାଣିଛ, ଠିକ୍ ଅଛି। ତ ପାଇରେଟ୍ସ ମାନେ ଉତ୍ପାତ ହେଉଛନ୍ତି, ତ ଆମେ ତାକୁ କଣ୍ଟ୍ରୋଲ କରିବା ଦରକାର। ଇଣ୍ଡିଆନ୍ ଓସନ୍ ଉପରେ ଆମର ଦବଦବା ରହିବା ନିହାତି ଆବଶ୍ୟକ, ଠିକ୍ ଅଛି। ତ ସ୍ମୁଥ୍ କେମିତି ପ୍ରୋସେସିଂ ହେଇପାରିବ, ସ୍ମୁଥ୍ କେମିତି ଆମର ଟ୍ରେଡ୍ ହେଇପାରିବ, ସେ ଉପରେ ଫୋକସ୍ କରାଯାଇଛି। Which country hosted the fourth No Money for Terror? ଠିକ୍ ଅଛି, ଏଇ ଯେଉଁ କନଫରେନ୍ସ ଅଛି, ଏଇଟା କେଉଁଠି ହେଇଥିଲା? ଜର୍ମାନୀ, ମ୍ୟୁନିକ୍ରେ ହେଇଥିଲା। ତ ମ୍ୟୁନିକ୍ ସିକ୍ୟୁରିଟି କନଫରେନ୍ସ ଗୋଟେ ଅଛି, ମ୍ୟୁନିକ୍ ସିକ୍ୟୁରିଟି କନଫରେନ୍ସ। ତ ଏଇଟା ପ୍ରତିବର୍ଷ ଫେବୃଆରୀ ମାସରେ କରାହେଇଥାଏ, ଠିକ୍ ଅଛି। ତ ମନେ ରଖିବ, ମ୍ୟୁନିକ୍ ସିକ୍ୟୁରିଟି କନଫରେନ୍ସ କେଉଁଠି ହେଇଥିଲା? ଜର୍ମାନୀରେ ହେଇଥିଲା। ଆଣ୍ଡ ଏଇଠି ହିଁ ତୁମର ଯେଉଁ ୟୁଏସ୍ଏର ଭାଇସ୍ ପ୍ରେସିଡେଣ୍ଟ ଯାଇକି ୟୁରୋପକୁ ବହୁତ ଭଲା ବୁରା କହିଥିଲେ, and that is a geopolitical tension, ଆମକୁ ସେଥିରେ ଯିବାର ନାହିଁ। ତ ଏଇଟା ବାସ୍ ମନେ ରଖିବ, ମ୍ୟୁନିକ୍ ସିକ୍ୟୁରିଟି କାଉନସିଲ୍ ଉପରେ ଅଲଗା ଯଦି କ୍ୱେଶ୍ଚିନ୍ ପଚାରେ କି ଏଇଟା କେବେ ଷ୍ଟାର୍ଟିଂ କରାଯାଇଥିଲା? ଆରାଉଣ୍ଡ 1963ରେ ଆମର ଏଇ ଯେଉଁ ସିକ୍ୟୁରିଟି କାଉନସିଲ୍ ଅଛି, ସେଇଟା ଷ୍ଟାର୍ଟ କରାଯାଇଥିଲା। ଏଣ୍ଡ କେବେ ହେଲା? ପର୍ଟିକୁଲାରଲି 1991ରେ, ଯେତେବେଳେ କୋଲ୍ଡ ୱାର୍ର ଏଣ୍ଡ ହେଲା, ସେତେବେଳେ ମ୍ୟୁନିକ୍ ସିକ୍ୟୁରିଟି କାଉନସିଲ୍ ତାର ଯେଉଁ ଦବଦବା ଥିଲା, ଯେଉଁଥିପାଇଁ ଆମର ମ୍ୟୁନିକ୍ ସିକ୍ୟୁରିଟି କାଉନସିଲ୍ ବନାଯାଇଥିଲା, ତ ସେଇଟାର ଆଉ କୌଣସି ମହତ୍ତ୍ୱ ରହିଲାନି, କାହିଁକିନା ଆମର କୋଲ୍ଡ ୱାର୍ ଶେଷ ହେଇଗଲା। ବଟ୍ ତା ପରଠାରୁ ପ୍ରତି ବର୍ଷ ଆମେ ଫେବୃଆରୀ ମାସରେ ମ୍ୟୁନିକ୍ ସିକ୍ୟୁରିଟି କାଉନସିଲ୍କୁ କ'ଣ କରୁଛେ? ସେଲିବ୍ରେଟ୍ କରୁଛେ। କେମିତି ଗ୍ଲୋବାଲି ଆମେ ପିସ୍କୁ ରଖିପାରିବା, ଗ୍ଲୋବାଲ ପିସ୍କୁ ଆମେ ଏନହାନ୍ସ କରିପାରିବା, ଟ୍ରେଡ୍ କେମିତି ହେଇପାରିବ, ଠିକ୍ ଅଛି, ରେଗୁଲେସନ୍ ଆମେ କେମିତି ଭଲ କରିପାରିବା, ସେଥିପାଇଁ ହୁଏ। ତ ସେଇଠି ହିଁ ଆମର ହେଇଛି କ'ଣ? No Money for Terror conference ଯେଉଁଟା ଅଛି, ସେଇଟା ସେ ମ୍ୟୁନିକ୍ ଆମର ଜର୍ମାନୀରେ କରାହେଇଛି, ବୁଝିଲା? ଟପିକ୍ ଯେଉଁଟା ଡିସ୍କସ୍ କ'ଣ କରାହେଇଛି? Terror financing, finance inclusion, financial inclusion, risk based approach, ଏସବୁ ଜିନିଷ ଉପରେ ଆମେ ଡିସ୍କସନ୍ କରିଛେ, ଠିକ୍ ଅଛି। ପ୍ରିଭିୟସ୍ ଏଡିସନ୍ ଯଦି ଦେଖିବ, ପ୍ରିଭିୟସଲି ଆମର ପ୍ୟାରିସରେ ହେଇଥିଲା, ମେଲବର୍ଣ୍ଣରେ ହେଇଥିଲା ଆଣ୍ଡ ନ୍ୟୁ ଦିଲ୍ଲୀରେ 2022 ମସିହାରେ ଆମର ଏଇଟା କରାଯାଇଥିଲା, ବୁଝିଲା? ଦେନ୍ ଦେଖ, ଏଇଟା ହେଲା କ'ଣ କହିଲ ତୁମର, କ'ଣ ଲେଖା ହେଇଛି ଏଠି? No money for terror financing ବା no money for conference, terror conference. ତ ଏଇଟା ହେଇଥିଲା କେଉଁଠି? ଜର୍ମାନୀରେ, ମ୍ୟୁନିକ୍ରେ। ମୁଁ ତୁମକୁ ଯେଉଁଟା କହିଲି ମ୍ୟୁନିକ୍ ସିକ୍ୟୁରିଟି କାଉନସିଲ୍, ସେଇଟା ବି ଜର୍ମାନୀରେ ହେଇଥିଲା। ବଟ୍ ଏ ଦୁଇଟାକୁ ତୁମେ ଇଣ୍ଟରଲିଙ୍କ କରିବନି, ଠିକ୍ ଅଛି? ଏଇଟା ପ୍ରତିବର୍ଷ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ହୁଏ, କିନ୍ତୁ ମ୍ୟୁନିକ୍ ସିକ୍ୟୁରିଟି କାଉନସିଲ୍ ଯେଉଁଟା ଅଛି ନା, ସେଇଟା ପ୍ରତିବର୍ଷ ମ୍ୟୁନିକ୍ରେ ହିଁ ହେଇଥାଏ। Then next question, BRICS Summit. Which country is hosting BRICS Summit 2025? That is Brazil. Super important question and exam ରେ ଏଇଟା question ଆସିବ, as it is question ଆସିବ କି କେଉଁ କଣ୍ଟ୍ରି 2025 ମସିହାର ବ୍ରିକ୍ସ ସମିଟ୍କୁ ଆୟୋଜନ କରୁଛି? That is your Brazil, right? ତ ବ୍ରିକ୍ସ ହେଲା କ'ଣ? ତମେ ଯଦି ଦେଖିବ, 2009 ମସିହା, ଠିକ୍ ଅଛି, ସେତେବେଳେ ବ୍ରିକ୍ସର ସ୍ଥାପନ କରାଗଲା ଆଣ୍ଡ 2010 ମସିହାରେ ଆମର ସାଉଥ ଆଫ୍ରିକା କ'ଣ ହେଇଥିଲା ନା ବ୍ରିକ୍ସରେ ଜଏନ୍ କରିଥିଲା। And it is a alternative. ଆମେ ଏଇଟାକୁ ଅଲ୍ଟରନେଟିଭ୍ କ'ଣ ଦେଖୁଛେ? ବ୍ରିକ୍ସର କରେନ୍ସି ବି ଆସିବ। ବ୍ରିକ୍ସରେ ଆମର ଆପ୍ରୋକ୍ସିମେଟଲି ପପୁଲେସନ୍ ଯଦି ଦେଖିବା ନା, 40% ଆବଭ୍ ପପୁଲେସନ୍ ଅଛନ୍ତି, 33% ଟୋଟାଲ୍ ୱେଲ୍ଥ ଅଛି। ତ ବ୍ରିକ୍ସ ନେସନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନେସନ୍ସ, ଠିକ୍ ଅଛି। ତ ଏଥିରେ ବହୁତ ଲୋକ ବା ବହୁତ କଣ୍ଟ୍ରି ଏବେ କ'ଣ କରୁଛନ୍ତି? ଜଏନ୍ କରୁଛନ୍ତି। ଆମର ଯେଉଁ ବ୍ରିକ୍ସ ସମିଟ୍ ଅଛି ବା ବ୍ରିକ୍ସ ଆଜ୍ ଏ କନଫରେନ୍ସ ଆମର ଯେଉଁଟା ଅଛି, ଠିକ୍ ଅଛି, ଗୋଟେ ଅର୍ଗାନାଇଜେସନ୍, ସେଥିରେ ଆମର କ'ଣ କହୁଛନ୍ତି, ଯେଉଁ ମାନେ ଆମର ନେବରିଂ କଣ୍ଟ୍ରି ଯେଉଁଗୁଡ଼ାକ ଅଛନ୍ତି, ସେମାନେ ଆସିକି ଜଏନ୍ କରୁଛନ୍ତି। ଆଣ୍ଡ ବ୍ରିକ୍ସ ଭିତରେ ଆମର ଯେଉଁ ଗୋଟେ NATO country, that is Turkey, Turkey B join କରିବାର ପ୍ରସ୍ତାବ ଆସିଥିଲା, ଠିକ୍ ଅଛି। ତ ସେଥିପାଇଁ ବ୍ରିକ୍ସ ବହୁତ ନ୍ୟୁଜ୍ରେ ଥିଲା। ବ୍ରିକ୍ସ କରେନ୍ସି ବି ଆସିବାର ଥିଲା। ସେଥିପାଇଁ USA president କ'ଣ କହିଥିଲେ କି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଯଦି ବ୍ରିକ୍ସର କରେନ୍ସି ଆସିବ, ତାହେଲେ ମୁଁ ବ୍ରିକ୍ସ କଣ୍ଟ୍ରି ସମସ୍ତଙ୍କ ଉପରେ କ'ଣ ଲଗେଇଦେବି? ଟ୍ୟାରିଫ୍ ଲଗେଇଦେବି। ତ ଏଇଟା ଷ୍ଟାର୍ଟ କେବେ ହେଇଥିଲା? ତମେ ଦେଖ, ଫାଉଣ୍ଡେଡ୍ 2009ରେ ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା ବନେଇଥିଲେ ଆଣ୍ଡ ସାଉଥ ଆଫ୍ରିକା 2010ରେ କ'ଣ କରିଥିଲା ନା ଜଏନ୍ କରିଥିଲା। କରେଣ୍ଟଲି 11ଟା ମେମ୍ବର ଅଛନ୍ତି ଆଣ୍ଡ ଇଣ୍ଡୋନେସିଆ ସବା ଲାଷ୍ଟ ମେମ୍ବର, ମାନେ ଯିଏ ଜଏନ୍ କରିଛି କାହାକୁ ନା ବ୍ରିକ୍ସକୁ। ଓପେକ୍ ପ୍ଲସ୍ ଏଇଟାକୁ କିଏ ଜଏନ୍ କରିବ? That is also Brazil. OPEC ହେଲା କ'ଣ? ଯେଉଁ ଆମର ଅଏଲ୍ ରେଗୁଲେଟରୀ ଅଛି, ଠିକ୍ ଅଛି। ଆମର କଣ୍ଟ୍ରି ପାଖରେ ଆମର କ୍ରୁଡ୍ ଅଏଲ୍ ନାହିଁ, but all over world globally ଯଦି ଦେଖିବା ନା, କ୍ରୁଡ୍ ଅଏଲ୍ର ପ୍ରାଇସ୍ ଷ୍ଟାବିଲିଟି ଦେଖିବାକୁ ମିଳିବ। ଆମକୁ ଗୋଟେ ବ୍ୟାରେଲ୍ କିଣିବାକୁ କେତେ ପଇସା ପଡ଼ୁଛି। ସପୋଜ୍ ଆମର ସାଉଦି ଆରବିଆ କିମ୍ବା କତର କହିବ ଆମେ ପ୍ରଡକ୍ସନ୍ କରିବୁନୁ। ଯଦି ପ୍ରଡକ୍ସନ୍ ସେମାନେ କରିବେନି, ତାହେଲେ ଅଏଲ୍ ପ୍ରାଇସ୍ଟା କ'ଣ ହେବ? ଇନକ୍ରିଜ୍ ହେଇଯିବ। ତ ଅଏଲ୍ ପ୍ରାଇସ୍ଟା କେବେ ଇନକ୍ରିଜ୍ କରିବାର ଅଛି, କେବେ ଡିକ୍ରିଜ୍ କରିବାର ଅଛି, ଏ ଯେଉଁ ଓପେକ୍ ପ୍ଲସ୍ କଣ୍ଟ୍ରି ଅଛନ୍ତି ନା, ସେମାନେ ବସିକି ରେଗୁଲେଟ୍ କରିଥାନ୍ତି, ବୁଝିଲା? ତ ରିସେଣ୍ଟଲି ବ୍ରାଜିଲ ଏଇଟାକୁ କ'ଣ କରିଛି? ଜଏନ୍ କରିଛି। ଆଣ୍ଡ ଏଇଟା ଭଲ ଜିନିଷ ବି, ବ୍ରାଜିଲ ଜଏନ୍ କଲା। ସୋ ଓପେକ୍ର ଫୁଲ୍ ଫର୍ମ ହେଲା କ'ଣ? Organisation of Petroleum Exchange Countries plus Allies, right? ତ ଏଠି 22 ଜଣ ମେମ୍ବର ଅଛନ୍ତି ଆଣ୍ଡ ଆର ପ୍ରପୋଜ ହେଲା କ'ଣ? Regulate global crude oil supply, ଠିକ୍ ଅଛି। ଏଇଟା ରେଗୁଲେଟ୍ ପର୍ଟିକୁଲାରଲି କରିବ, ଷ୍ଟାବିଲାଇଜ୍ କରିବ oil market and regularly determine oil production levels. କିଏ କେତେ ଅଏଲ୍ ପ୍ରଡକ୍ସନ୍ କରିବ, ସେଇଟା ଡିଟରମାଇନ୍ ମଧ୍ୟ ଏଇ ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ ମାନେ କରନ୍ତି। ରିସେଣ୍ଟଲି ବ୍ରାଜିଲ ଏଇଟାକୁ ଜଏନ୍ କରିଛି। ଦେନ୍ ଏଇଡି ମାନେ ହେଲା ଏସିଆ ଇକୋନୋମିକ୍ ଡାଇଲଗ୍। କେଉଁଠି ହେଇଛି? ସିମ୍ପଲ୍ କ୍ୱେଶ୍ଚନ୍। ଏଇଟା ଆମର ହେଇଛି କେଉଁଠି? ପୁନେ। ମନେ ରହିଲା? କେଉଁ ଷ୍ଟେଟ୍ରେ ଆମର କରାହେଇଛି, କେଉଁ ସିଟିରେ କରାଯାଇଛି? That is, Pune is hosting the Asia Economic Dialogue. Simple question. ଆର କିଛି ଥିମ୍ ନଥିଲା ଏ ବର୍ଷ। ଦେନ୍ ଆମେ ଇକୋନୋମିକ୍ କ୍ୱେଶ୍ଚନ୍କୁ ଏବେ ଦେଖିବା। ଇକୋନୋମିକ୍ କ୍ୱେଶ୍ଚନ୍ର ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ବନିଛି ଅନଏମ୍ପ୍ଲୟମେଣ୍ଟ ରେଟ୍ ଉପରେ, ଯେଉଁଟାକି ସବୁଠାରୁ ବଡ଼ ପ୍ରୋବ୍ଲେମ୍। ଆମ ପାଖରେ ୟୁଥ୍ ଅଛି, ଠିକ୍ ଅଛି, ଆମ କଣ୍ଟ୍ରିରେ ୟୁଥ୍ ଅଛନ୍ତି, ବଟ୍ ଜବ୍ ନାହିଁ, ଯେଉଁଟାକି ବହୁତ ବଡ଼ ପ୍ରୋବ୍ଲେମ୍। ଆଣ୍ଡ ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ହିଁ ଲାଗିଛନ୍ତି। 10ଟା ଜବ୍କୁ 10,000 ଲୋକ ଆପ୍ଲିକେସନ୍ ଭରୁଛନ୍ତି, ବୁଝିଲା ନା ନାହିଁ?
ଓକେ, ସୋ ଆମର ଦେଖିବା ଏଠି କ'ଣ ଅଛି। ଅନଏମ୍ପ୍ଲୟମେଣ୍ଟ ରେଟ୍ ଆମର ଫାଇନାନ୍ସିଆଲ ଇୟର ଯେଉଁଟା ଅଛି 2025 October December ଭିତରେ ଯେଉଁଟା ଅଛି କେତେ ଥିଲା? That is 6.4। ଠିକ୍ ଅଛି, you can see here ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ ଥିଲା? 6.4। ତା ଭିତରୁ ମେଲ୍ ହେଲା କେତେ? 5.8 ଆଣ୍ଡ ଫିମେଲ୍ ହେଲା 8.1। ତମକୁ ବାସ୍ ଏତିକି ଡାଟା ମନେ ରଖିବାର ଅଛି, 6.4 ଡାଟା ମନେ ରଖିବାର ଅଛି, ରାଇଟ୍? ଦେନ୍ ଏଇଟାକୁ କିଏ ପବ୍ଲିଶ କରିଛି? ୟାର ସୋର୍ସ ହେଲା କ'ଣ? ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ, ଯେଉଁଟାକି ଆମର NSSO ଅଣ୍ଡରରେ କାମ କରେ। ଏଇ ଦୁଇଟା ଜିନିଷ ବି ମନେ ରଖିବ, this is super important. Conducted by NSSO and source ହେଲା କ'ଣ? Periodic Labour Force Survey, PLFS, right? କେଉଁ ମିନିଷ୍ଟ୍ରି ଆସିବ? ମସ୍ପି ଅଣ୍ଡରରେ ଏଇଟା କାମ କରେ, Ministry of Statistics and Programme Implementation, MoSPI ତାକୁ ଆମେ କୁହେ। ଏନ୍ଏସ୍ଏସ୍ଓଟା ବି ପର୍ଟିକୁଲାରଲି ଯେଉଁଟା ଅଛି ନା, ଏନ୍ଏସ୍ଏସ୍ଓଟା ମସ୍ପି ଅଣ୍ଡରରେ ଆସେ। ଏଇଟା ଆମର ଇକୋନୋମିକ୍ର କ୍ୱେଶ୍ଚିନ୍, ଠିକ୍ ଅଛି? ତମେ OCS examination ଉଠେଇକି ଦେଖିଦେବ। OCS ଏକ୍ଜାମିନେସନ୍ରେ, UPSC ଏକ୍ଜାମିନେସନ୍ରେ ବି ପଚାରି ସାରିଛି ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚିନ୍ରେ। ସୋ ସର୍ଭେର ପର୍ପୋଜ୍ କ'ଣ? Provides frequent labour force data and policy for policy making. ଆମକୁ ଯେତେବେଳେ ଜଣାପଡ଼ିବ ଆମର ଲେବର ମାର୍କେଟ ବା ଆମର ଯେଉଁ ୟୁଥ୍ ଅଛନ୍ତି ସେମାନେ କେତେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ସେଇ ହିସାବରେ ଆମେ କ'ଣ କରିବା? ଗୋଟେ ପଲିସି ବନେଇବା। ଗଭର୍ଣ୍ଣମେଣ୍ଟର କାମ ହେଲା କ'ଣ? ପଲିସି ବନେଇବା, ଗୋଟେ ସ୍କିମ୍ ଆଣିକି ଆସିବା, ସୋ that ତାଙ୍କର ଯେଉଁ ଲୋକମାନେ ଅଛନ୍ତି, ସିଟିଜେନ୍ ମାନେ ଅଛନ୍ତି, ସେମାନେ କ'ଣ ହେଇପାରିବ, ସେଥିରୁ ତାଙ୍କୁ ଲାଭ ମିଳିପାରିବ। And it assess employment and unemployment trends in the urban and rural areas. ଏ ଯେଉଁ କ'ଣ ସର୍ଭେ ଦ୍ୱାରା ଆମକୁ ଜଣାପଡ଼ିବ କି ରୁରାଲ୍ ଏରିଆରେ କେତେ ଅନଏମ୍ପ୍ଲୟମେଣ୍ଟ ଅଛି, ଅର୍ବାନ୍ ଏରିଆରେ କେତେ ଅନଏମ୍ପ୍ଲୟମେଣ୍ଟ ରେଟ୍ ଅଛି। Then there is a committee also, it is also important. What is the name of the committee formed by the IRDAI? ଠିକ୍ ଅଛି, IRDAI ହେଲା କ'ଣ? Insurance Regulatory and Development Authority of India, ଯାହାକୁ ଆମେ IRDAI କୁହେ। ତା ଅଣ୍ଡରରେ ଗୋଟେ କମିଟି ବସିଥିଲା, ଠିକ୍ ଅଛି, ଯେଉଁଟା ରିଭ୍ୟୁ କରିବ କାହାକୁ ନା Insurance Act 1938। Insurance Act 1938କୁ review କରିବା ପାଇଁ ଆମର ଦିନେଶ ଖାର କମିଟି ବସିଥିଲା, ଠିକ୍ ଅଛି। ସିମ୍ପଲ୍ ଜିନିଷ, ଏଟାକୁ ମନେ ରଖିବ। ଇନ୍ସୁରାନ୍ସ ଯେଉଁ ଆକ୍ଟ ଅଛି 1938ର, ତାକୁ ଆମର ରିଭ୍ୟୁ କରିବା ପାଇଁ IRDAI କାହାକୁ ଗୋଟେ କମିଟି ଦେଇଥିଲା? That is Dinesh Khar committee. Dinesh Khar ହେଲା କ'ଣ? ପ୍ରିଭିୟସଲି ଆମର SBI chairperson ଥିଲେ, ରାଇଟ୍? ଦେଖିପାରୁଥିବ, ଫର୍ମର SBI chairman. କାହାକୁ ରିଭ୍ୟୁ କରିବେ? ଇନ୍ସୁରାନ୍ସ ଆକ୍ଟକୁ, ଯେଉଁଥିରେ ଆମର କ'ଣ ହେବ? FDI ଆମ 100% ଆସିପାରିବ କେଉଁଠି? ଇନ୍ସୁରାନ୍ସ ସେକ୍ଟରରେ। FDI ହେଲା କ'ଣ? Foreign direct investment. That means ଆମର ଯେଉଁ ବାହାର କଣ୍ଟ୍ରିଜ୍ ଅଛି, ସେ କମ୍ପାନିଜ୍ ମାନେ ସେମାନେ ଡାଇରେକ୍ଟଲି ଇନଭେଷ୍ଟମେଣ୍ଟ କରିପାରିବେ କେଉଁଥିରେ ନା insurance sector in India. Then defence related question, BrahMos NG। BrahMos ଉପରେ ଅଲରେଡ଼ି ଏକ୍ଜାମିନେସନରେ କ୍ୱେଶ୍ଚିନ୍ ପଚାରି ସାରିଛି। ବ୍ରହ୍ମୋସ NG ହେଲା କ'ଣ? ଏଇଟା ଗୋଟେ ସୁପରସୋନିକ୍ କ୍ରୁଜ୍ ମିସାଇଲ୍, ଠିକ୍ ଅଛି। ବ୍ରହ୍ମୋସ ଯେଉଁ ମିସାଇଲ୍ ଅଛି, ଏଟାକୁ କିଏ କିଏ ମିଶିକି ବନେଇଛନ୍ତି? ରଷିଆ ଆଣ୍ଡ ଇଣ୍ଡିଆ ମିଶିକି ବନେଇଛନ୍ତି, ଠିକ୍ ଅଛି। ତ ଏଇଟା ଆମର ବ୍ରହ୍ମୋସ I guess କି ଗୋଟେ ହେଲା ବ୍ରହ୍ମପୁତ୍ର ରିଭର ଆଣ୍ଡ ମସ୍କୋ ଉପରେ ଦୁଇଟାକ ମିଶିକି କ'ଣ, ରଷିଆର ମସ୍କୋ ଆଣ୍ଡ ବ୍ରହ୍ମପୁତ୍ର ଇଣ୍ଡିଆର ମିଶିକି ହିଁ ଆମର କ'ଣ ହେଇଛି? ବ୍ରହ୍ମୋସ ମିସାଇଲ୍ ବନିଛି। ଆଣ୍ଡ ଆମେ ବ୍ରହ୍ମୋସ ଯେଉଁ ମିସାଇଲ୍ ଥିଲା, ଏଇଟା ଆମେ କାହାକୁ ସେଲ୍ କରିଥିଲେ? ଫିଲିପାଇନ୍ସକୁ ବି ସେଲ୍ କରିଥିଲେ, ରାଇଟ୍? ଏଇଟା ମନେ ଅଛି କି ନାହିଁ? So which country is partnering with development of BrahMos? BrahMos ଆସିଲା ମାନେ that is Russia, right? ତ ଏଇଟା ହେଲା କ'ଣ? ଆର ଆଡ଼ଭାଣ୍ଟେଜେସ୍ ଯଦି ଦେଖିବ, ଲାଇଟର ଅଛି NG, ଠିକ୍ ଅଛି। ଯେଉଁ ବ୍ରହ୍ମୋସ ଭ୍ୟାରିଏଣ୍ଟ ଠାରୁ NG variant ତାର କ'ଣ ନା it is lighter, smaller than the previous 3 ton 9 meter version, ଠିକ୍ ଅଛି। 3 ଟନ୍ 9 ମିଟର ଭର୍ସନ୍ ଠାରୁ ଏଇଟା କ'ଣ ଟିକେ ଲାଇଟର ଅଛି। ତ ଡିପ୍ଲୟମେଣ୍ଟରେ ଆମେ କାହାକୁ ଡିପ୍ଲୟ କରିପାରିବା? Compatible with Sukhoi 30 MKI and LCA Tejas. ଆମର ଯେଉଁ ଇଣ୍ଡିଜିନିୟସ୍ ଡେଭଲପଡ ହେଇଛି କ'ଣ ତେଜସ୍ ଏୟାରକ୍ରାଫ୍ଟ, ତା ଦ୍ୱାରା ଆମେ କ'ଣ କରିପାରିବା? ଏଟାକୁ ଲଞ୍ଚ ବି କରିପାରିବା, ଧରିକି ନେଇ ଯାଇପାରିବା। କେବେଠାରୁ? 2027ରୁ 28 ଭିତରେ ଏଟାର ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯିବ। ନେକ୍ସଟ ହେଲା the Grave Hawk hybrid surface to air missile system. Grave Hawk surface to air missile system କେଉଁ କଣ୍ଟ୍ରି ଡେଭଲପ୍ କରିଛି? That is UK. Simple question as it is, ତୁମକୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ସେମିତି ଆମେ ଦେଖିବା ଏୟାର ଡିଫେନ୍ସ ସିଷ୍ଟମ୍ ଆମର କ'ଣ ଅଛି? ଏୟାର S-400। ଏଇଟା ଆମେ କାହାଠାରୁ ଆଣିଛେ? ରଷିଆ ଠାରୁ ଆମେ ପରଚେସ୍ କରିଛେ S-400, ମନେ ରହିଲା? ତ ଏଇଟା କ'ଣ ଗ୍ରେଭ୍ ହକ୍ ହାଇବ୍ରିଡ୍ ଯେଉଁଟା ଅଛି, ସେଇଟା କ'ଣ ଗୋଟେ surface to air missile system. ଏଇଟା UK develop କରିଥିଲା ଆଣ୍ଡ ଦେଇଛି ଏବେ ପର୍ଟିକୁଲାରଲି କାହାକୁ ନା ୟୁକ୍ରେନ୍କୁ ଦେଇଛି ସେ, ସୋ that ସେ ଯେଉଁ ଆମର ଆସୁଛି କାହାଠାରୁ, ରଷିଆ ଠାରୁ ଯେତିକି ବି ଆମର ୱେପନ୍ସ ଆସୁଛି, ତାଙ୍କ ଉପରେ ଆଟାକ୍ ହେଉଛି, ତାକୁ ସେମାନେ କ'ଣ କରିପାରିବେ? ଷ୍ଟାବିଲାଇଜ୍ କରିପାରିବେ। ତାର ପ୍ରପୋଜ ହେଲା କ'ଣ? Design to counter short range threats, particularly fast moving airborne objects, right?
ରିସେଣ୍ଟ ଅପଡେଟ୍ ହେଲା Ukraine has acquired this system to counter missile attacks from Russia. Then exercise Komodo. Komodo exercise କେଉଁଠି ଏ ବର୍ଷ 2025 ମସିହାରେ କରାଯାଇଛି? ଏଇଟା ହେଲା ଆମର କ'ଣ ଇଣ୍ଡୋନେସିଆରେ କରାଯାଇଛି। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି? ଯେଉଁଟା କହୁଛି ମୁଁ ତୁମକୁ super important question, mark it. ଏଇଟା ଏକ୍ଜାମିନେସନରେ ତୁମକୁ ଦେଖିବାକୁ ମିଳିବ। ଲୋକେସନ୍ ବାଲିରେ କରାଯାଏ। ଆଣ୍ଡ ଆର ଯଦି ଦେଖିବ କେତେଟା କଣ୍ଟ୍ରି ଏଠି ପାର୍ଟିସିପେଟ୍ କରିଛନ୍ତି, 39 କଣ୍ଟ୍ରି ପାର୍ଟିସିପେଟ୍ କରିଛନ୍ତି। ଆଣ୍ଡ ଇଣ୍ଡିଆ ତରଫରୁ ଆମର INS ଶ୍ରଦ୍ଧାଳୁ ଯାଇଛି, P-81 aircraft from the Indian Navy, they have gone there and participate there. ମନେ ରହିଲା, INS ଶ୍ରଦ୍ଧାଳୁ ଯାଇଛି କେଉଁଠିକି ପାର୍ଟିସିପେଟ୍ କରିବା ପାଇଁ ଆମର ରହିଲା ଯେଉଁ ଏକ୍ସରସାଇଜ କମୋଡୋରେ, ରାଇଟ୍? ଦେନ୍ ନେକ୍ସଟ ହେଲା ଧର୍ମ ଗାର୍ଡ଼ିଆନ୍। ଧର୍ମ ଗାର୍ଡ଼ିଆନ୍ ଉପରେ ବହୁତ ସାରା କୋଶ୍ଚିନ୍ ପଚାରି ସାରିଛି। ଜାପାନ ଇଣ୍ଡିଆ ଭିତରେ ହୁଏ କ'ଣ ଧର୍ମ ଗାର୍ଡ଼ିଆନ୍। ଏ ବର୍ଷ 2025 ମସିହାରେ କେଉଁଠି କରାଯାଇଛି? ଜାପାନରେ କରାଯାଇଛି। ସିମ୍ପଲ୍ ଜିନିଷ, ବୁଝିଲା ତ? କୋଶ୍ଚିନ୍ ତୁମର ଯେଉଁ ଡିଫେନ୍ସ ରିଲେଟେଡ୍ ଆସିବ ନା, ସେମିତି ହିଁ ଆସିବ। ଏ ଏକ୍ସରସାଇଜ କେଉଁଠି କାହା କାହା ଭିତରେ ହୁଏ ଆଣ୍ଡ ପର୍ଟିକୁଲାରଲି ଏଇ ବର୍ଷ କାହା ସହିତ ହେଇଛି ବା କେଉଁ କଣ୍ଟ୍ରିରେ ହେଇଛି। ଏଇଟା ମାଉଣ୍ଟ ଫୁଜିରେ ହେଇଛି ଏଇଟା ଏ ବର୍ଷ, right? Then Javelin anti tank guided missile, ଏଇଟା କେଉଁ କଣ୍ଟ୍ରି ଡେଭଲପ୍ କରିଛି? ଏଇଟା ହେଲା କି ଆମର USA develop କରିଛି। ସିମ୍ପଲ୍। ଦେଖିଲେ ଆମେ ଗ୍ରେଭ୍ ହକ୍ ଯେଉଁଟା ଥିଲା ସେଇଟା UK develop କରିଥିଲା। ଏଇଟା ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍, ଠିକ୍ ଅଛି? ମାନେ ଫାୟାର ଆଣ୍ଡ ଫରଗେଟ୍, ଥରେ ଫାୟାର କରିକି ତମେ ଭୁଲିଯାଅ, ସେତେବେଳେ ଅଟୋମେଟିକାଲି ଯାଇକି ଖୋଜିକି ଟ୍ୟାଙ୍କକୁ ଉଡ଼େଇଦେବ, ଠିକ୍ ଅଛି? ତ ଆର ଯଦି ଦେଖିବ ଟାଇପ୍ ହେଲା man portable fire and forget anti tank missile, right? ଏଟାକୁ କିଏ ଡେଭଲପମେଣ୍ଟ କରିଛି? Raytheon and Lockheed Martin. Lockheed Martin ଗୋଟେ ବହୁତ ହି ଆମର କ'ଣ ବଡ଼ ଡିଫେନ୍ସ କମ୍ପାନୀ ଗୋଟେ, ଯେଉଁଟାକି USAରେ ରହିଛି। ତ ସେଇଟାକୁ ହିଁ ଡେଭଲପମେଣ୍ଟ କରିଛି କି ଲକହେଡ୍ ମାର୍ଟିନ୍ ବି ଡେଭଲପମେଣ୍ଟ କରିଛି କ'ଣ ଆମର Javelin anti tank missile. Then next question, what is the name of the India's first privately made supersonic ramjet engine developed by Hyprix? ତ ଏଥିରୁ ନା ତୁମକୁ ବହୁତ ଜିନିଷ ମନେ ରଖିବାକୁ ଅଛି। ଫାର୍ଷ୍ଟ ଜିନିଷ ହେଲା କି ଆମର ଯେଉଁ ତାର ନାଁ ହେଲା କ'ଣ ତେଜ। ତମେମାନେ ଦେଖିପାରୁଥିବ, ଆନ୍ସର is ତେଜ। ତମକୁ କ୍ୱେଶ୍ଚିନ୍ ପଚାରିବ ତେଜକୁ କିଏ ଡେଭଲପ୍ କରିଛି, ତ ତାର ଆନ୍ସର କ'ଣ ହେଇଯିବ? ହାଇପ୍ରିକ୍ସ। ହାଇପ୍ରିକ୍ସ ଗୋଟେ କ'ଣ ଆମର ଗୋଟେ ଷ୍ଟାର୍ଟଅପ୍, ଠିକ୍ ଅଛି? ଏଇଟା ଗୋଟେ ଡିଫେନ୍ସ ଷ୍ଟାର୍ଟଅପ୍ ଗୋଟେ, ସିଏ ଡେଭଲପମେଣ୍ଟ କରୁଛି କାହାକୁ ନା ତେଜକୁ ଡେଭଲପମେଣ୍ଟ କରୁଛି। ଏଥିରେ AIର ଇନକ୍ଲୁଡ଼ ବି ହେବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଇନକ୍ଲୁଡ଼ ବି ହେବ। ତ ଇଣ୍ଡିଆର ପ୍ରଥମ privately made supersonic ramjet engine ହେଲା କେଉଁଟା ଆମର ତେଜ। ତ ଏଠି ଗୋଟେ କ୍ୱେଶ୍ଚିନ୍, ରାମଜେଟ୍ ଆଣ୍ଡ ସ୍କ୍ରାମଜେଟ୍ ଏ ଦୁଇଟା ହେଲା କ'ଣ? ଦୁଇଟାକ ତମେମାନେ ଦେଖିଛ, ଗୋଟେ ଏରୋପ୍ଲେନ୍ ଅଛି, ରାଇଟ୍? ତ ଏରୋପ୍ଲେନ୍ର ଦୁଇପଟ ସାଇଡ଼୍ରେ ଆମର କ'ଣ ଥାଏ? ତାର ପ୍ରୋପେଲର ଥାଏ, ଠିକ୍ ଅଛି? ତ ସେ ପ୍ରୋପେଲର ଭିତରେ ହିଁ ଆମର ଗୋଟେ ପଙ୍ଖା ଲାଗିଥାଏ ଆଣ୍ଡ ତାର ଲାଷ୍ଟ ଆଡ଼କୁ ତମେମାନେ ଦେଖିବ ଆମର ରାମଜେଟ୍ର ପ୍ରେଜେନ୍ସ ଥାଏ। ତ ରାମଜେଟ୍ ଯେତେବେଳେ ଘୁରିବ, ଟର୍ବାଇନ୍ ଘୁରିବ ଆଣ୍ଡ ସେ ଟର୍ବାଇନ୍ରୁ ଆମକୁ ମିଳିବ କ'ଣ ନା ଏନର୍ଜି ମିଳିବ, ଯେଉଁଥିରେ ଆମର ଯେତକ ବି କ୍ରୁ ମେମ୍ବର ଯାଉଛନ୍ତି ତାଙ୍କୁ ଇଲେକ୍ଟ୍ରିସିଟି ବଗେରା ସବୁ ମିଳିଥାଏ। That is a vast topic, ramjet and scramjet. ବାସ୍ ତୁମକୁ ଏତିକି ଜିନିଷ କହିଲି କି ରାମଜେଟ୍ ସ୍କ୍ରାମଜେଟ୍ କ'ଣ ଥାଏ। ଆଣ୍ଡ ଏଇଟା କ'ଣ ହୁଏ ନା ଯେତେବେଳେ ପବନଟା ଆ ଭିତରେ ପାସ୍ କରେ ନା, ଠିକ୍ ଅଛି, ଏୟାରଟା ଯେତେବେଳେ ଆ ଭିତରେ ପାସ୍ କରେ ତାକୁ ସେ କମ୍ପ୍ରେସ୍ କରିବ, କମ୍ପ୍ରେସ୍ କରିକି ଆଣିକି ଏ ଟର୍ବାଇନ୍ ଉପରେ ପକାଇବ। ସିମ୍ପଲ୍ ଜିନିଷ। ତ ତେଜ କିଏ ବନେଇଥିଲା ଆମର ମନେ ରହିଲା କେଉଁ କମ୍ପାନୀ ନା ହାଇପ୍ରିକ୍ସ ଆମର ବନେଇଥିଲା, ରାଇଟ୍? ସିଗ୍ନିଫିକାନ୍ସ କ'ଣ? ମେକ୍ ଇନ୍ ଇଣ୍ଡିଆକୁ ଆମର ସପୋର୍ଟ କରିବ। ଆମେ ଏଇନା ଦେଖିଲେ ଯେଉଁ ମିଗାରେ particular make India great again, ଠିକ୍ ଅଛି? ତ ତା ଭିତରେ ବି ଆମେ ଏଇଟାକୁ ଇନିସିଏଟ୍ କରିପାରିବା। ପର୍ଟିକୁଲାରଲି ମେକ୍ ଇନ୍ ଇଣ୍ଡିଆକୁ ଏଇଟା ସପୋର୍ଟ କରିବ। ଇଣ୍ଡିଆ ଭିତରେ କ'ଣ ହେଉଛି, ନିଜର ଡିପେଣ୍ଡେନ୍ସି ସେ ଫୁଲଫିଲମେଣ୍ଟ କରିପାରୁଛି। ଫରେନ୍ ଯେଉଁ ଡିପେଣ୍ଡେନ୍ସ ଅଛି ଆମର ରିଡ୍ୟୁସ୍ ହେବ। Advance AI guided precision supersonic system ଆମର ଡେଭଲପମେଣ୍ଟ ହେବ। ଦେନ୍ ନେକ୍ସଟ ହେଲା କେଉଁଠି ଆମର ଇଣ୍ଡିଆନ୍ ଆର୍ମି କଣ୍ଡକ୍ଟ କରିଛି ମିଲିଟାରୀ ଏକ୍ସରସାଇଜ ଯାହାର ନାଁ ହେଲା କ'ଣ ଜଲ ଥଲ ରକ୍ଷା 2025। ତ ଏଇଟା କେଉଁଠି ହେଇଛି? ଗୁଜୁରାଟରେ ହେଇଛି। ଆଣ୍ଡ ଏଥିରେ ଆମର ଯେଉଁ କୋଷ୍ଟ ଗାର୍ଡ଼ ଅଛି, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଆଣ୍ଡ ଆମର ଇଣ୍ଡିଆନ୍ ଆର୍ମି, ସେମାନଙ୍କ ଭିତରେ କ'ଣ ହେଇଛି? ପର୍ଟିକୁଲାରଲି ସେମାନେ କୋଅପରେଟ୍ କରିଛନ୍ତି କେମିତି ଏ ଏକ୍ସରସାଇଜକୁ ଆମେ ଠିକ୍ରେ କଣ୍ଡକ୍ଟ କରିପାରିବା। ମନେ ରହିଲା ଜଲ ଥଲ ରକ୍ଷା ଏଇଟା କେଉଁଠି ହେଇଛି? ଗୁଜୁରାଟରେ ହେଇଛି। ବୁଝିହେଲା? ପାର୍ଟିସିପେସନ୍ ଯଦି ଦେଖିବ, କଣ୍ଡକ୍ଟ ବାଇ ଇଣ୍ଡିଆନ୍ ଆର୍ମି, ଠିକ୍ ଅଛି? ଆଣ୍ଡ ଆର ପ୍ରପୋଜ ହେଲା କ'ଣ? Enhance coordination between defence forces, paramilitary units and district authority, so that କେତେବେଳେ ବି ଆମର ଯଦି ଆଟାକ୍ ହେଲା ତ ଆମକୁ ରେଡ଼ିନେସ୍ ଦେଖିବାକୁ ମିଳିଥିବ। ବୁଝିଲା? ତ ତାଙ୍କ ଭିତରେ ଆମର କ'ଣ ଅଛି, ଯେତିକି ବି କୋର୍ଡ଼ିନେସନ୍ ଅଛି, ସେ କୋର୍ଡ଼ିନେସନ୍କୁ ଡେଭଲପମେଣ୍ଟ କରିବା ପାଇଁ ଆମେ ଏ ଡିଫେନ୍ସ ଏକ୍ସରସାଇଜ କରିଛେ କେଉଁଠି? That is in Rajasthan. Miscellaneous କ୍ୱେଶ୍ଚନକୁ ଆମେ ଦେଖିବା ଏବେ।
Which ministry organizes the Kashi Tamil Sangam event? ତ କାଶୀ ତାମିଲ ସଙ୍ଗମ ଇଭେଣ୍ଟ ହେଲା କ'ଣ? ଗୋଟେ ଆମର କଲଚରାଲ ଇଭେଣ୍ଟ ଏଇଟା ଗୋଟେ, ଠିକ୍ ଅଛି। ତ ତାମିଲ ଆଣ୍ଡ କାଶୀ ଭିତରେ ଆମର କ'ଣ କଲଚରାଲ କନେକ୍ସନ୍ ଅଛି, ଏଇଟାକୁ ଶୋକେସ୍ କରିବା ପାଇଁ ଏ ଅର୍ଗାନାଇଜେସନ୍ କରାହେଇଛି। ଏଇଟା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କରିଛି। This is also very important question ଆମର, ରାଇଟ୍? ତ ପ୍ରପୋଜ ହେଲା କ'ଣ? To rediscover and celebrate historical ties between Tamil Nadu and Kashi. Clear ହେଲା? Next question, in which city in the Northern Unity Festival begin from the February 15 to 20? ତ ଏଠି ତମେ ଦେଖୁଥିବ ନର୍ଥ ଇଷ୍ଟର୍ଣ୍ଣ ୟୁନିଟି ଫେଷ୍ଟିଭାଲ ଅଛି, ତ ତମେ ଭାବୁଥିବ କି ଆମର ଯେଉଁ ଇଣ୍ଡିଆ ରହିଲା, ଇଣ୍ଡିଆର ନର୍ଥ ଇଷ୍ଟର୍ଣ୍ଣ ଯେତିକି ଷ୍ଟେଟ୍ ରହିଲେ ତାଙ୍କ ପାଖରେ କ'ଣ ହେଇଥିବ ନା ସେଠି ସେଲିବ୍ରେଟ୍ ହେଉଥିବ। ବଟ୍ ଆକ୍ଚୁଆଲି ସେଇଟା ହେଉଛି କେଉଁଠି ନା ନ୍ୟୁ ଦିଲ୍ଲୀରେ ଆମର ଏଇଟା ଆୟୋଜନ କରାଯାଇଛି। ମନେ ରହିଲା? ଆନ୍ସର୍ ହେଇଯିବ କ'ଣ ନା ନ୍ୟୁ ଦିଲ୍ଲୀ। ସୋ ଇଭେଣ୍ଟ ହେଲା କ'ଣ? ଇଭେଣ୍ଟର ନାଁ North Eastern Unity Festival, right? Unity ଉତ୍ସବ ବୋଲି ଆମେ ତାକୁ ମଧ୍ୟ କୁହେ। ଦିଲ୍ଲୀରେ କରାଯାଇଛି ଏଇଟା। ଆର ଥିମ୍ ଅଛି ୱାନ୍ ଭଏସ୍ ୱାନ୍ ନେସନ୍। ଏ ଯେଉଁ ୟୁନିଟି ଫେଷ୍ଟିଭାଲ ଅଛି, ତ ୟୁନିଟି ଫେଷ୍ଟିଭାଲରେ ଥିମ୍ ହେଲା କ'ଣ ଏ ବର୍ଷର? One voice one nation, correct? Then where was the Adi Mahotsav? ଆଦି ମାନେ ହେଲା କ'ଣ? ଆମର ଆଦି ପୁରୁଷ ଭାବିବନି, ସେଇଟା ହେଲା ଆମର କ'ଣ ଆଦିବାସୀ ଯେଉଁଟା ଅଛନ୍ତି, ଜନଜାତୀୟ ଜୀବ, ଜନଜାତୀୟ ବା ଜନଜାତି ଆମେ ଯାହାକୁ କୁହେ, ଟ୍ରାଇବାଲ ପିପୁଲ। ତ ଆଦି ମହୋତ୍ସବ କ'ଣ ପାଇଁ କରାଯାଏ? ଟ୍ରାଇବାଲ କଲଚରକୁ ଆମେ ପ୍ରମୋଟ୍ କରିବା ପାଇଁ, ତାଙ୍କର ୱେଲଫେୟାର ଆମେ କେମିତି କରିପାରିବା, ସେଥିପାଇଁ ଏଟାକୁ ଆମେ ସେଲିବ୍ରେଟ୍ କରେ। ଏଇଟା କେଉଁଠି ହେଇଛି? ନ୍ୟୁ ଦିଲ୍ଲୀରେ ସେଲିବ୍ରେଟ୍ କରାହେଇଛି, ଠିକ୍ ଅଛି। ହାଇଲାଇଟ୍ ହେଲା କ'ଣ? Platform for tribal artisan and entrepreneurs, ଠିକ୍ ଅଛି। ତ ତାଙ୍କ ପାଇଁ ଆମେ କ'ଣ କରିପାରିବା? ଗୋଟେ ସୁବିଧା ସୁଯୋଗ ଦେଇପାରିବା, so that they can stable, ମାନେ ତାଙ୍କର ଯେଉଁ ଇକୋନୋମିକାଲ ଗ୍ରୋଥ୍ ଅଛି ନା, ସେମାନେ ଇକୋନୋମିକାଲ ଗ୍ରୋଥକୁ ଆଚିଭମେଣ୍ଟ କରିପାରିବେ। ଆମେ ଯେଉଁ ପ୍ୟାରିଟି ଦେଖୁଛେ କି tribal area and rural area, urban area ଭିତରେ ଡିଫରେନ୍ସେସ୍ ଦେଖୁଛେ, ସେ ଡିଫରେନ୍ସେସଟା ଆମର କମ୍ ହେଇପାରିବ। Cultural programs promoting unity and diversity, particularly tribal people, they are known for their culture, right? ତ ସେଇଟାକୁ ବି ଆମେ ଏଥିରେ ପ୍ରମୋଟ୍ କରାଇବା। ନେକ୍ସଟ ହେଲା a 900 year old Kannada inscription from the Kalyan Chalukya dynasty, ଠିକ୍ ଅଛି, Kalyan Chalukya dynasty was discovered in which district of Telangana? That is Vikarabad, ଠିକ୍ ଅଛି, ଭିକାରାବାଦ। ତ ଫାର୍ଷ୍ଟ ଜିନିଷ, ଏଇ ଯେଉଁ ଷ୍ଟେଟମେଣ୍ଟରେ ହିଁ ତୁମର ବହୁତ ସାରା କ୍ୱେଶ୍ଚିନ୍ ଅଛି। କ'ଣ କ୍ୱେଶ୍ଚିନ୍ ଅଛି? ତୁମକୁ ପଚରାଯିବ, ରିସେଣ୍ଟଲି ଗୋଟେ 900 ବର୍ଷ ପୂର୍ବରୁ କନ୍ନଡ଼ା ଇନସ୍କ୍ରିପସନ୍ ମିଳିଛି, କେଉଁଠୁ ମିଳିଛି, କେଉଁ ଷ୍ଟେଟ୍ରୁ? That is Telangana. ସେଟା କେଉଁ ଡାଇନେଷ୍ଟି ସହିତ ରିଲେଟେଡ୍ ଅଛି? ତୁମକୁ ପଚାରିବାକୁ ଯଦି ପଚାରିଲା ଏକ୍ଜାମିନେସନରେ, କେଉଁ ଡାଇନେଷ୍ଟି ସହିତ ସେଇଟା ରିଲେଟେଡ୍ ଅଛି? That is your Kalyana Chalukya dynasty, ଠିକ୍ ଅଛି। ଚାଲୁକ୍ୟ ଡାଇନେଷ୍ଟି ସହିତ ସେଇଟା ରିଲେଟେଡ୍ ଅଛି। ସିମ୍ପଲ୍, ମନେ ରହିଲା? ଏଇଟାକୁ ୱାନ୍ ଲାଇନର ଫର୍ମାଟ୍ରେ ହିଁ କ୍ୱେଶ୍ଚିନ୍ ପଚାରିବ। ଯେଉଁଟାକୁ ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚିନ୍ ପଚାରିବାର ଅଛି, ସେଇଟାକୁ ମୁଁ ଅଲରେଡ଼ି ତୁମକୁ ବୁଝେଇ ବୁଝେଇ ଚାଲୁଛି। Then which country won the Asia Mixed Team Badminton Championship 2025? ଏଇଟା ଇଣ୍ଡୋନେସିଆ ଜିତିଛି। ସ୍ପୋର୍ଟସର ଏଇଟା ଗୋଟେ କ'ଣ question. Mixed team badminton championship ଆମର କିଏ ଜିତିଛି? That is Indonesia. Winner ହେଲା ଇଣ୍ଡୋନେସିଆ। ଆଣ୍ଡ ତୁମେ ଯଦି ଦେଖିବ, ଏଇଟା କେଉଁଠି ଅଛି? Bronze medalist Japan and Thailand, right? Significance, Indonesia's first gold in this championship. ତ ସେଥିପାଇଁ ଏଇଟା କ'ଣ ଇମ୍ପୋର୍ଟାଣ୍ଟ ବନିଯାଏ। The statue of Tamil poet Thiruvalluvar was recently unveiled in which country? That is Philippines. Philippines ସହିତ ଇଣ୍ଡିଆର ଟାଇଜ୍ ବହୁତ ଭଲ ଅଛି। ତ ସେମାନେ ଆମର ଯେଉଁ କଲଚର ଅଛି, ସେ କଲଚରକୁ ବି ରେସ୍ପେକ୍ଟ କରନ୍ତି। ଇନଫ୍ୟାକ୍ଟ ଯେଉଁ ଚୋଲା ଡାଇନେଷ୍ଟି ଅଛି, ଚୋଲା ଡାଇନେଷ୍ଟିର ପ୍ରେଜେନ୍ସ ତମେମାନଙ୍କୁ ଇଣ୍ଡୋନେସିଆ ଆଣ୍ଡ ଆମର ଫିଲିପାଇନ୍ସ, ଆମ ସାଉଥ ଇଷ୍ଟର୍ଣ୍ଣ ଯେତିକି କଣ୍ଟ୍ରି ଅଛି, ସେଥିରେ ଟିକେ ଟିକେ ଦେଖିବାକୁ ମିଳିବ, because they are good at navy. ତାଙ୍କ ପାଖରେ ନାଭି ଯେଉଁ ପାୱାର ଅଛି, ସେଇଟା କ'ଣ ଥିଲା? ବହୁତ ଭଲ ଥିଲା। ସୋ ସେଥିପାଇଁ ଷ୍ଟାଚ୍ୟୁ ଅଫ୍ ତାମିଲ ପୋଏଟ୍ ଆମର କିଏ? ତିରୁଭଲ୍ଲୁଭର। କେଉଁଠି ଅନଭିଲ୍ ହେଇଛି? That is in Philippines. ଫିଲିପାଇନ୍ସରେ ଅନଭିଲ୍ ହେଇଛି। Here you can see that, right? Then next question ଆମର, where was the Joint Regional Official Language Conference organized? Joint Regional Official Language Conference, ତ ଏଇଟା କେଉଁଠି ହେଇଛି? ଜୟପୁର। ଜୟପୁର ଆମର କେଉଁଠି ଅଛି? ରାଜସ୍ଥାନ, ରାଇଟ୍? ଜୟପୁରକୁ ଆମେ କ'ଣ କୁହେ? ପିଙ୍କ ସିଟି ବୋଲି ମଧ୍ୟ କହିଥାଏ, ରାଇଟ୍? ଆର କୌଣସି ଥିମ୍ ନାହିଁ, ବଟ୍ ଆକୁ ଅର୍ଗାନାଇଜ୍ କିଏ କରିଛି? Official Language Department, Ministry of Home Affairs ଦ୍ୱାରା ଏଇଟା କ'ଣ କରାଯାଇଛି ନା ଅର୍ଗାନାଇଜ୍ କରାଯାଇଛି। କାହିଁକିନା ଆମର ଲାଙ୍ଗୁଏଜ୍ ଆସିବ କାହା ଉପରେ? ହୋମ୍ ଆଫେୟାର୍ସ ଉପରେ ଆସିବ। ଦେନ୍ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଜାକବ କିଲିମୋ। ଜାକବ କିଲିମୋ କେଉଁ ଦେଶର ଲୋକ ଗୋଟେ ବା କେଉଁ ଦେଶର ଆଥଲେଟ୍ ଗୋଟେ, ଯିଏକି ନୂଆ ୱାର୍ଲଡ ରେକର୍ଡ ବନେଇଛନ୍ତି, ହାଫ୍ ମାରାଥନ୍ ରେକର୍ଡ, ଠିକ୍ ଅଛି? New world half marathon record Belongs to which country? That is Uganda. ସେ ଉଗାଣ୍ଡାକୁ ବିଲଙ୍ଗ କରନ୍ତି। ତାଙ୍କର 2021 ମସିହାରେ ରେକର୍ଡ଼ ଥିଲା, ଠିକ୍ ଅଛି। ତାପରେ ସେଇଟା ରେକର୍ଡ଼ଟା ଭଙ୍ଗ ହେଲା। ଷ୍ଟିଲ୍ ସେ ଏବେ 2025 ମସିହାରେ କ'ଣ କରିଛନ୍ତି? ତାଙ୍କ ନିଜ ରେକର୍ଡ଼କୁ ଭାଙ୍ଗିଛନ୍ତି ଆଣ୍ଡ ୱାର୍ଲଡ ରେକର୍ଡ଼ ବନେଇଛନ୍ତି। ସୋ ଟାଇମିଂ କେତେ ଅଛି? 58, 56 minute and 42 second. Previously ତମେ ଯଦି ଦେଖିବ, broke the previous record by the Ethiopia Yomif Kejelcha, ଠିକ୍ ଅଛି, ବାଇ 48 ସେକେଣ୍ଡ। ତ ସିଏ ଯେଉଁ ଇଥୋପିଆର ଯେଉଁ ଆଥଲେଟ୍ସ ଥିଲେ, ସିଏ 55 ମିନିଟ୍, ସରି, କେତେ ଥିଲା? 8 ହେଲା 50, 1 hour and 10 second approximately ତାଙ୍କର କ'ଣ ଥିଲା, ଏତିକି ଥିଲା ତାଙ୍କର ଟାଇମ୍। ତ ସେ ତାକୁ ଭାଙ୍ଗିକିରି 48 ସେକେଣ୍ଡରେ ସେ ତାକୁ ଭାଙ୍ଗିଛନ୍ତି ଆଣ୍ଡ 56 ମିନିଟ୍ରେ ହିଁ କ'ଣ କରିଛନ୍ତି? ଫୁଲଫିଲ୍ କରିଛନ୍ତି ବା ଏ ଯେଉଁଟା ରେସ୍ ଅଛି ଏଇଟାକୁ କମ୍ପ୍ଲିଟ୍ କରିଛନ୍ତି। ହାଫ୍ ମାରାଥନ୍ ୱାର୍ଲଡ ରେକର୍ଡ଼ ବନେଇଛନ୍ତି। ସିମ୍ପଲ୍ ଜିନିଷ, ଏଇଟା ମନେ ରଖିବ। ତାଙ୍କର ନାଁ ମନେ ରଖିବ, ଜ୍ୟାକବ କିପ୍ଲିମୋ। ସେ କେଉଁ କଣ୍ଟ୍ରିକୁ ବିଲଙ୍ଗ କରନ୍ତି? That is Uganda, right? Then which country is hosting the All India Transgender Conference? ଏଇଟା ହେଲା ଅଜମେର। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେତକ ଇଭେଣ୍ଟସ୍ ଅଛି, ସବୁ ଯାକ ଇଭେଣ୍ଟ ଆମର ଇମ୍ପୋର୍ଟାଣ୍ଟ। ଆଣ୍ଡ ଏ କନଫରେନ୍ସ କାହିଁକି ବନା ହେଉଛି? ସୋ that ଯେଉଁ ଟ୍ରାନ୍ସଜେଣ୍ଡର ଆମର ଅଛନ୍ତି ନା, ତ ତାଙ୍କୁ ଆମେ ସୋସିଆଲି କ'ଣ ଦେଖୁଛେ? ତଳେ ଦେଖୁଛେ। ତ ତାଙ୍କର କେମିତି ଅପଲିଫ୍ଟମେଣ୍ଟ କରାଯାଇପାରିବ, ସେଥିପାଇଁ ଏଇଟାକୁ ହୋଷ୍ଟ କରାଯାଉଛି, ରାଇଟ୍? କେଉଁଠି ଅଛି? ଅଜମେରରେ ହେଉଛି। And it is first ever All India Transgender Conference, ଠିକ୍ ଅଛି। 10 ଦିନ ଯାଏ ଏଇଟା ଚାଲିବ। ନେକ୍ସଟ କ୍ୱେଶ୍ଚନ୍ ହେଲା ସ୍ପୋର୍ଟସରୁ। BBC Indian Sports Women of the Year 2020, Sports Women of the Year BBC କାହାକୁ ଦେଇଛି? ଏ ଯେଉଁ ଆୱାର୍ଡ଼ ଅଛି, ଏଇଟା କାହାକୁ ଦେଇଛି ନା ମନୁ ଭାକରକୁ ଦେଇଛି। ସିଏ ସୁଟିଂରୁ ବିଲଙ୍ଗସ୍ କରନ୍ତି, ଠିକ୍ ଅଛି। କ୍ୱେଶ୍ଚନ୍ ତୁମକୁ ଏଇଟା ବି ପଚାରିପାରିବ, ମନୁ ଭାକର କେଉଁ ଫିଲ୍ଡରୁ ବିଲଙ୍ଗ କରନ୍ତି, କେଉଁ ସ୍ପୋର୍ଟସ ସେମାନେ ଖେଳନ୍ତି? That is shooting. ତାଙ୍କୁ ମିଳିଥିଲା କେଉଁଠି? ଯେଉଁ ଆମର ଅଲିମ୍ପିକ୍ସରେ ମେଡାଲ ବି ମିଳିଥିଲା। ମନୁ ଭାକର ଡବଲ ଅଲିମ୍ପିକ୍ ମେଡାଲିଷ୍ଟ। ତାଙ୍କୁ ଏବେ କ'ଣ କରିଛି? ବିବିସି ସ୍ପୋର୍ଟସ ଓମେନ୍ର ଆୱାର୍ଡ଼ ଦେଇଛି। ତମେମାନେ ଦେଖିପାରୁଥିବ, ଏଇ ଯେଉଁ ପର୍ସନ୍ ହେଲେ ସେ ହେଲା ମନୁ ଭାକର, right? Then the Mising tribe is primarily found in which Indian state? Mising ମାନେ ଭାବିବନି କି ସେମାନେ ମିସ୍ ଅଛନ୍ତି, ଠିକ୍ ଅଛି। ତ ମିସିଂ ଟ୍ରାଇବ୍ ଗୋଟେ ଅଛି, ଯେଉଁଟାକି ପର୍ଟିକୁଲାରଲି ଆସାମ ଆଣ୍ଡ ଅରୁଣାଚଳ ପ୍ରଦେଶରେ ଦେଖିବାକୁ ମିଳନ୍ତି, ନର୍ଥ ଇଷ୍ଟ ଇଣ୍ଡିଆରେ। ଆଣ୍ଡ ଆସାମର ସବୁଠାରୁ ବଡ଼ ଟ୍ରାଇବ୍ ହେଲା କ'ଣ? That is your Mising tribe, okay? Then next question, which organization released the report assessing global infrastructure resilience? ଆମର ଯେତିକି ବି ଆମର କ'ଣ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ କେତେ ତାର ରେଜିଲିଏନ୍ସ କେତେ ଅଛି, ସେ କେତେ ଆମର ଡିଜାଷ୍ଟରକୁ ସହିପାରିବ, ତାର ଗୋଟେ ରିପୋର୍ଟ ରିଲିଜ୍ କରିଛି କିଏ? Coalition for Disaster Resilient Infrastructure, CDRI, right? CDRI. Obviously disaster resilience ମାନେ ଏଇଟା ତୁମେ ଦେଖିଲେ ଅପସନ୍ରେ ତୁମକୁ ଆନ୍ସର ମିଳିଯିବ, ବଟ୍ ଷ୍ଟିଲ୍ ଏଇଟା ତୁମେ କ'ଣ କର, ପଢ଼ିକି ଯାଇଥାଅ। Then next question, where was the Chief Information Officer Conference 2025 held? That was held in New Delhi. ଦେଖ, CIC ଯୋଉଟା ଅଛି ନା, CIC, ଠିକ୍ ଅଛି, ତ it is not a constitutional body. ଏଇଟା କନଷ୍ଟିଟ୍ୟୁସନାଲ ବଡି ନୁହଁ। ଆମର କ'ଣ ହେଇଥିଲା ନା, ଯେତେବେଳେ ଆମର RTI act ଆସିଲା, RTI Act 2005, right? ଯେତେବେଳେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଆସିଲା, ସେତେବେଳେ ହିଁ ଆମର CICର ଫର୍ମେସନ୍ କରାଯାଇଥିଲା କି ଚିଫ୍ ଇନଫର୍ମେସନ୍ କମିଶନ ଗୋଟେ ହେବା ଦରକାର, ସୋ that ଆମର ଯେଉଁ ଇନଫର୍ମେସନ୍ ଅଛି ତାକୁ ଆମେ ଠିକ୍ରେ କ'ଣ କରିପାରିବା, ମ୍ୟାନେଜ୍ କରିପାରିବା, ଆମର ଟ୍ରାନ୍ସପାରେନ୍ସି ରହିପାରିବ। ସୋ ଏଇ ଯେଉଁ କନଫରେନ୍ସ ଅଛି, ଏଇଟା କେଉଁଠି ହେଇଛି? That is in New Delhi. Location ହେଲା New Delhi. Event first chief CIC conference ହେଇଛି, ଫାଷ୍ଟ ଏଇଟା ହେଇଛି, right? Then focus area, harmonizing government websites for on unified digital brand identity, right? ଏଇଟା ଆମେ ୟୁନିଫାଇଡ୍ କରିବା ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ସ ଅଛି। Enhancing website accessibility and performance through government.in platform and localizing content to ensure inclusivity for all users. ତାର କି ଏରିଆଜ ବା focus areas is not that important. ତମେ ବାସ୍ ମନେ ରଖିବ, ଏଇ ଯେଉଁ ଇଭେଣ୍ଟ ଅଛି, ସେ ଇଭେଣ୍ଟ ଆମର କେଉଁଠି ହେଇଛି? That is in New Delhi, right? Then which 2000 year old stone art recently received GI tag? ଠିକ୍ ଅଛି, ଆମର ଯେଉଁ ଷ୍ଟୋନ୍ ଆର୍ଟ ଅଛି, ଯେମିତି ପଥର କାଟିକି ଆମେ କ'ଣ କରେ, ଆର୍ଟ ବନେଇଥାଏ, ଆମର ସ୍କଲ୍ପଚର୍ସ ବନେଇଥାଏ, ତ ପର୍ଟିକୁଲାରଲି ବିହାରର ଗାୟାରେ ତାକୁ କ'ଣ ମିଳିଛି ଏବେ? GI tag ମିଳିଛି, ଠିକ୍ ଅଛି। ତ GI tag ଆମର କିଏ ଦେଇଥାଏ? ଗୋଟେ ଚେନ୍ନାଇ ବେସ୍ ଅର୍ଗାନାଇଜେସନ୍ ଅଛି, ସିଏ କ'ଣ କରିଥାଏ? GI tag provide କରିଥାଏ। ତ ରିସେଣ୍ଟଲି ମିଳିଛି କାହାକୁ ନା ଗାୟାର ଷ୍ଟୋନ୍ ଆର୍ଟ ଯେଉଁଟା ଅଛି, ତାକୁ GI tag ମିଳିଛି। ଆଣ୍ଡ ଗାୟା କେଉଁଠି ଅଛି? ବିହାର। ବୋଧ ଗୟା ନାମ ଶୁଣିଥିବ ନା ନାହିଁ? ସୋ ଏଇଟା ପର୍ଟିକୁଲାରଲି ଆମେ କ'ଣ ଷ୍ଟୋନ୍କୁ କାଟିକି ସେଥିରେ ସ୍କଲ୍ପଚର୍ସ ବନେଇଥାଏ।
So these were the questions. ଠିକ୍ ଅଛି, ଏ ଯେଉଁ ଆମର ଫୋର୍ଥ ୱିକ୍ ଥିଲା, fourth week of February 2025ର question ଏଇଟା। ଠିକ୍ ଅଛି, ଯାହା ବି ତୁମକୁ ମୁଁ କୋଶ୍ଚିନ୍ ପଚାରିଲି, ସେ କୋଶ୍ଚିନ୍ର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଣ୍ଡ ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର ଅଛି, you can also tell me where to improve. And join କରିବ କେଉଁଠି? Telegram channel and app download କରିବ ଆମର ଓଡ଼ିଶା ପ୍ରେପ୍ର ଆପ୍, ସେଥିରୁ ତୁମେମାନେ PDF download କରିପାରିବ। Along with that, like the video. ଯଦି ତୁମକୁ କଣ୍ଟେଣ୍ଟ ଭଲ ଲାଗୁଛି, then like the video, share the video with your friends. Thank you for watching this video.